Hello friends, welcome back to our channel. ତ ଫ୍ରେଣ୍ଡସ୍, ମୁଁ ରମ୍ୟ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ କ୍ଲାସ୍ଟିକୁ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆଜି ଆମେ ପଢ଼ିବା ଗସାଗୁ HCF। ତ ଫ୍ରେଣ୍ଡସ୍, ଆମେ ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି ଲସାଗୁ ସାରି ଦେଇଥିଲେ। ଲସାଗୁଟି ଆମେ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ସାରି ଦେଇଥିଲେ। ଯେଉଁମାନେ ଦେଖିନାହାନ୍ତି, ଦେଖି ରଖନ୍ତୁ। ଲସାଗୁ ବିଷୟରେ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛେ। ତାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆମେ ମ୍ୟାକ୍ସିମମ୍ ଡିସ୍କସନ୍ କରିଦେଇଥିଲେ, ବୁଝିଲା କି? ତ ସେ କ୍ଲାସ୍ରେ କିଛିଟା ଜିନିଷ ଆପଣଙ୍କର ଡାଉଟ୍ ଥିଲା, ଯେଉଁମାନେ କମେଣ୍ଟ କରୁଥିଲେ ଫ୍ରେଣ୍ଡସ୍, ସେଇଟା ମୁଁ ଅଲରେଡ଼ି ଦେଖିଥିଲି। ସେଇଟା ମୁଁ ଆପଣଙ୍କୁ ଏ କ୍ଲାସ୍ରେ କହି ମଧ୍ୟ ବୁଝେଇଦେବି ବୋଲେ ସେଇଟା ମଧ୍ୟ କହିଥିଲି। ତ ସିମ୍ପଲି ଯେଉଁ ପାର୍ଟଟା ଆପଣଙ୍କ କନସେପ୍ଟ କ୍ଲିୟର କରିନଥିଲା, ସେ ପାର୍ଟଟା ମୁଁ ଦେଖିଛି ଅଲରେଡ଼ି। ତ ସେଇଟାକୁ ଆମେ ବର୍ତ୍ତମାନ ଏବେ ଡିସ୍କସନ୍ ଫାଷ୍ଟ କରିନେବା। ସେଇଟା ଆଗ ଆପଣଙ୍କ ଡାଉଟ୍ କ୍ଲିୟର କରିନେବା, ଦେନ୍ ତାପରେ ଆମେ ଯିବା ଆମର ଗସାଗୁ ପାର୍ଟଟାକୁ, ବୁଝିଲା କି ଫ୍ରେଣ୍ଡ? ତ ଆଗ ଡାଉଟ୍ଟା କ୍ଲିୟର କରିଦେଲେ ସମସ୍ତେ କ୍ଲିୟର ହେଇଯିବେ। ତ ଚାଲନ୍ତୁ, ଲସାଗୁର ଯେଉଁ ପାର୍ଟଟା, ଯେଉଁ ମୁଁ ଆପଣଙ୍କ ଡାଉଟ୍ ଲାଗୁଥିଲା, କିଛି ପିଲା କମେଣ୍ଟ କରୁଥିଲେ, ସେ ପାର୍ଟଟା ମୁଁ ଆଉଥରେ ଡିସ୍କସନ୍ କରିଦେଉଛି, ଆପଣମାନଙ୍କର ପୁରା କ୍ଲିୟର ହେଇଯାନ୍ତୁ। କେହି ବି ହେଲେ ଡାଉଟ୍ ରୁହନ୍ତୁନି କିଛି ଫ୍ରେଣ୍ଡସ୍। ଯାହା ବି ଆପଣ କମେଣ୍ଟ କରୁଛନ୍ତି ଟେଲିଗ୍ରାମ ଚ୍ୟାନେଲରେ, ଆମେ ସବୁକିଛି ତାକୁ ମନିଟରିଂ କରୁଛୁ। ସବୁକିଛି ଆପଣଙ୍କ ଡାଉଟ୍ ଆମେ କ୍ଲିୟର କରିବୁ। କେବେ ବି ହେଲେ ଭାବିବେନି ଯେ ଆମେ କାହାକୁ ଆନ୍ସର କରିବୁନୁ। ସବୁକିଛି ଆପଣଙ୍କର ଆନ୍ସର ଆମେ ଦେବୁ, ଜମା ବି ବ୍ୟସ୍ତ ହେବେନି। କିଛି ବି ସିଙ୍ଗଲ ଡାଉଟ୍ ଆସୁଛି, ଆପଣମାନେ ଆମକୁ ଯେମିତି ହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ପଚାରିବେ। ଆଉ ବହୁତ ସାରା ପିଲା ମଧ୍ୟ ତାର ଆନ୍ସର ପାଇଯାଉଛନ୍ତି, ଆଶା ରଖୁଛି। ତ ଚାଲନ୍ତୁ, ପୁରା ଜମା ଡେରି କରିବାନି। ଆମର ଆଜି ତ ଗସାଗୁ ପଢ଼ିବା ନା କମ୍ପ୍ଲିଟ୍ ପୁରାପୁରି ଏଣ୍ଟାୟାର କ୍ଲାସ୍ ଆଜି ଆମର ଗସାଗୁରେ ହିଁ ସାରିଦେବା, ଗସାଗୁଟା ସାରିଦେବା। ତ ତା ପୂର୍ବରୁ ଆମେ ଯେଉଁ କନସେପ୍ଟ ଅଛି, ସେଇଟା ଚାଲନ୍ତୁ ପଢ଼ି ନେବା ଆଗ। ତ ଆଗ ତା ପୂର୍ବରୁ କହି ରଖୁଛି ଫ୍ରେଣ୍ଡ, ଯେଉଁମାନେ ଆମ କ୍ଲାସ୍ ଅଲରେଡ଼ି କରିଛନ୍ତି ଫାଷ୍ଟରୁ, ସେମାନେ ଜାଣିଛନ୍ତି ଆମେ ଅଲରେଡ଼ି LCM HCF ପଢ଼ଉଛୁ ଅଲରେଡ଼ି ଏବଂ ୟା ସହିତ ମ୍ୟାଥର ଅଲରେଡ଼ି ମ୍ୟାକ୍ସିମମ୍ କନସେପ୍ଟ ମଧ୍ୟ ଆମେ ପଢ଼େଇ ସାରିଛୁ। AP, GP, ଦେନ୍ ଆମ number series, then number system ପଢ଼ା ହେଇଯାଇଛି। କମ୍ପ୍ଲିଟ୍ ସେ କ୍ଲାସ୍ ସରିଯାଇଛି। ତାର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିଦେଇଛୁ, ତା ସହିତ ବହୁତ ସାରା କ୍ୱେଶ୍ଚିନ୍ସ ମଧ୍ୟ ପ୍ରାକ୍ଟିସ୍ କରିଦେଇଛୁ। ଏଇଟା ଆପଣଙ୍କର କମ୍ପ୍ଲିଟ୍ ରହିବ। ASO ପାଇଁ ଅଧିକ ଫୋକସ୍ ରହୁଛି ଏ କ୍ଲାସ୍ ଗୁଡ଼ାକ ଅଧିକ ଫ୍ରେଣ୍ଡସ୍। ଏଥିରେ କନସେପ୍ଟ ଆପଣଙ୍କର ପୁରା କମ୍ପ୍ଲିଟଲି କ୍ଲିୟର କରାଯାଉଛି। ତା ସହିତ ଆପଣଙ୍କୁ ସର୍ଟ ଟ୍ରିକ୍ସ ମଧ୍ୟ କିଛି ଦିଆଯାଉଛି, ଯାହାଦ୍ୱାରା ଆପଣ ଇଜିଲି କରିପାରିବେ। ଲେନ୍ଦି ମେଥଡ଼କୁ ଆପଣଙ୍କର କ'ଣ କରାଯାଉଛି ନା ଆଭଏଡ଼ କରାଯାଉଛି। ଓକେ, ଏବଂ ମ୍ୟାଥରେ ଆପଣଙ୍କର କମ୍ପ୍ଲିଟ୍ ସ୍କୋର ରଖିବା ପାଇଁ ଆମର ଟାର୍ଗେଟ୍ ରହୁଛି ଆମ ଚ୍ୟାନେଲ ଥ୍ରୁରେ। ତ ସିମ୍ପଲି ଆପଣମାନେ ଯେମିତି ହେଲେ ସବୁଦିନ କ୍ଲାସ୍ କରନ୍ତୁ। ସବୁଦିନ କ୍ଲାସ୍ ଟାଇମିଂ ମେ ବି ବେଳେବେଳେ ଚେଞ୍ଜ ହେଇଯାଉଛି, କିନ୍ତୁ କ୍ଲାସ୍ କମ୍ପ୍ଲିଟ୍ ସବୁଦିନ ସାର୍ ଆସୁଛି, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, ବୁଝିହେଲା ନା ନାହିଁ? ଏବଂ ଯେଉଁମାନେ ଟେଲିଗ୍ରାମରେ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ତା ସେଠି ତଳେ ଲିଙ୍କ୍ ଅଲରେଡ଼ି ଡେସ୍କ୍ରିପସନ୍ ଅଛି, ଜଏନ୍ କରନ୍ତୁ। ଟେଲିଗ୍ରାମର ନାଁ ହେଉଛି OPSC ASO aspirant. ସେ ଟେଲିଗ୍ରାମରେ ଆପଣ ସମସ୍ତେ ଆଗେ ଜଏନ୍ କରନ୍ତୁ ଯାଇକିରି। ସେଠି ଆପଣମାନେ ନିଜର ପର୍ସନାଲ ଡାଉଟ୍ ପୁରା କମ୍ପ୍ଲିଟଲି ବୁଝିପାରିବେ। ଜମା ବି ହେଲେ ଆପଣଙ୍କୁ ସମୟ ନଷ୍ଟ କରନ୍ତୁ ନାହିଁ। ସବୁତକ ପିଲା ଅଲରେଡ଼ି ସେଠି ଜଏନ୍ ହେଉଛନ୍ତି, ଆପଣ ବି ଯାଇ ଜଏନ୍ ହୁଅନ୍ତୁ। ସମସ୍ତେ ଜଏନ୍ ହେଇକି ସେଠି ଆପଣମାନେ ନିଜର ଡାଉଟ୍ କ୍ଲିୟର କରନ୍ତୁ। କମ୍ପ୍ଲିଟ୍ PDF ଆପଣ କ୍ଲାସ୍ ନୋଟ୍ର PDF ଆପଣ ସେଇ ଟେଲିଗ୍ରାମ ଚ୍ୟାନେଲରେ ପାଇବେ। ସବୁ ଏକ୍ସଟ୍ରା ନଲେଜ ଆପଣ ସେଇ PDF ସେଇଠି ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇବେ। ତ ଜମା ଡେରି କରନ୍ତୁ ନା, ଆଗ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଡେସ୍କ୍ରିପସନରେ ଲିଙ୍କଟି ଅଛି। ଓକେ ଫ୍ରେଣ୍ଡସ୍, ଡେସ୍କ୍ରିପସନ ଆମର କ୍ଲିକ୍ କରିକି ଯାଆନ୍ତୁ, ଲିଙ୍କ ସେଠି ଲେଖା ହେଇଥିବ, ସେଇ ଟେଲିଗ୍ରାମ ଲିଙ୍କ। ସେ ଟେଲିଗ୍ରାମ ଲିଙ୍କ ଉପରେ କ୍ଲିକ୍ କଲେ ଡାଇରେକ୍ଟ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଆମର ପହଞ୍ଚିଯିବେ, ସେଠି ଜଏନ୍ ହେଇଯିବେ, ବୁଝିଲା ଫ୍ରେଣ୍ଡସ୍? ତ ଚାଲନ୍ତୁ, ଆଉ ଡେରି କରିବାନି। ଆମର କନସେପ୍ଟ କାଲି ଏଚ୍ ସବୁ ସାରି ଦେଇଥିଲା ଆମେ ସବୁ। ଆଜି କ୍ଲାସରେ ଆମେ କନସେପ୍ଟ ଆଗ ଏଠି ସାରିଦେବା, ଦେନ୍ ଯିବା ଆଗକୁ। ଓକେ, ତ ଯେଉଁ କନସେପ୍ଟଟା କାଲି ଆପଣଙ୍କୁ ମୁଁ ବୁଝାଉଥିଲି ଫ୍ରେଣ୍ଡସ୍, LCMର କ'ଣ ସେ କନସେପ୍ଟଟା ଥିଲା ନା, ସେ କନସେପ୍ଟଟା ଫାଷ୍ଟ ଲେଖିଦିଅନ୍ତୁ ଭଲସେ, ଆପଣମାନେ ଆଜି ବୁଝିଦେବେ ସେ କନସେପ୍ଟଟା। ମନେକର ମୁଁ କ'ଣ କହିଲି ଯେ ମନେକର ତିନିଟା ନମ୍ବର, ଓକେ, ମୁଁ କନସେପ୍ଟ ଲେଖିଦେବି, ତାପରେ ତାକୁ ଏକ୍ସପ୍ଲେନ୍ କରିଦେବି। ଲେଖ, କନସେପ୍ଟ ଲେଖ ଆଗ। The least number which, okay, which when divided by, the least number which when divided by, ମନେକର ସର୍ଟନ ତିନିଟା ନମ୍ବର A B C, ତିନିଟା ନମ୍ବର ଦ୍ୱାରା ଗୋଟେ ନମ୍ବର ଯୋଉଟାକୁ ଆମେ ଡିଭାଇଡ କରିବା କାହା କାହା ଦ୍ୱାରା? ଏ ରେ ଡିଭାଇଡ କରିବା, ବି ରେ ବି ଡିଭାଇଡ କରିବା, ସି ରେ ବି ଡିଭାଇଡ କରିବା, ବୁଝିହେଲା? ଗୋଟେ ନମ୍ବର ଆମେ ନଉଛେ, ଯୋଉ ନମ୍ବରକୁ ଏ ଦ୍ୱାରା ଡିଭାଇଡ କରିବା, ବି ଦ୍ୱାରା ଡିଭାଇଡ କରିବା ଏବଂ ସି ଦ୍ୱାରା ଡିଭାଇଡ କରିବା, କଲେ କ'ଣ ହବ ନା ଲିଭ୍ସ ମାନେ ଛାଡ଼ି ଦିଏ। କ'ଣ ଛାଡ଼େ ନା leaves remainder, okay, leaves remainder କ'ଣ କ'ଣ ନା x, y and z respectively। ମାନେ ବୁଝିହେଲା କି? ମାନେ ଗୋଟେ ନମ୍ବରକୁ ଯଦି ଆମେ ଏ ଦ୍ୱାରା ଡିଭାଇଡ କରିବା, ବି ଦ୍ୱାରା ବି ଡିଭାଇଡ କରିବା ଏବଂ ସି ଦ୍ୱାରା ବି ଡିଭାଇଡ କରିବା, ସେଥିରେ କ'ଣ ହେଉଛି ନା ସେ ନମ୍ବରଟି ଆମର ଏ ଦ୍ୱାରା ଡିଭାଇଡ ହେଲେ ଏକ୍ସ ରଖୁଛି କ'ଣ ନା ଆମର ରିମାଇଣ୍ଡର ବଳି ପଡୁଛି, ଭାଗଶେଷ ବଳି ପଡୁଛି। ବି ଦ୍ୱାରା ଡିଭାଇଡ କଲେ ୱାଇ ଭାଗଶେଷ ବଳି ପଡୁଛି। ସି ଦ୍ୱାରା ସେ ନମ୍ବରଟାକୁ ଡିଭାଇଡ କଲେ ଜେଡ୍ ଭାଗଶେଷ ଆମର ବଳି ପଡୁଛି। ଓକେ, ତ ସେ ଜାଗାରେ କ'ଣ ହବ? ସେ ଜାଗାରେ କ'ଣ ହବ ନା ଫ୍ରେଣ୍ଡ, ଦେଖନ୍ତୁ, ଯଦି ଗୋଟେ ନମ୍ବରକୁ ଆମେ ମନେକର ସେ ନମ୍ବରଟି ପଚାରିଯିବ ପରୀକ୍ଷାରେ, କୋଶ୍ଚିନ୍ ତ ଏମିତି ହିଁ ଆସିବ ନା। ପରୀକ୍ଷାରେ କୋଶ୍ଚିନ୍ ଆପଣ ପଚାରିବ, ଗୋଟେ ଛୋଟରୁ ଛୋଟ ନମ୍ବର କୁହନ୍ତୁ, ଯୋଉ ନମ୍ବରକୁ ଏ ଦ୍ୱାରା ଡିଭାଇଡ କଲେ, ବି ଦ୍ୱାରା ଡିଭାଇଡ କଲେ ଏବଂ ସି ଦ୍ୱାରା ଡିଭାଇଡ କଲେ ଯଥାନୁକ୍ରମେ ଏକ୍ସ, ୱାଇ ଆଉ ଜେଡ୍ ଭାଗଶେଷ ବଳି ପଡୁଛି, ତ ସିମ୍ପଲି ସେ ନମ୍ବରଟି କେତେ କୁହନ୍ତୁ। ଆମକୁ ପରୀକ୍ଷାରେ ଏମିତି ହିଁ କୋଶ୍ଚିନ୍ ପରୀକ୍ଷାରେ ପଡ଼ିବ, ବୁଝିହେଲା? ସମସ୍ତେ ଜାଣିଛନ୍ତି ଏଇ ଟାଇପ୍ର କୋଶ୍ଚିନ୍ ଅଲରେଡ଼ି ଲସାଗୁରୁ ଆସେ। ସମସ୍ତେ ଅଲରେଡ଼ି ଏକ୍ଜାମରେ ଆପଣମାନେ ଦେଖିଥିବେ, ଯେଉଁମାନେ ଦେଇଥିବେ ଏକ୍ଜାମ। ତ ଏଇଭଳିଆ କୋଶ୍ଚିନ୍କୁ ଆମେ ହ୍ୟାଣ୍ଡେଲ କରିବା ପାଇଁ ସିମ୍ପଲି ଗୋଟେ ବଢ଼ିଆ ମେଥଡ଼ ଅଛି। ମେଥଡ଼ଟି ଆପ୍ଲାଏ କରିଦେଲେ କ'ଣ ନା ଇଜିଲି ଆପଣ ଆନ୍ସରଟି ପାଇଯିବେ। ମେଥଡ଼ ଆଗ ଫାଷ୍ଟ ମୁଣ୍ଡରେ ଆଗ ଫାଷ୍ଟ ମାଇଣ୍ଡରେ ରଖିବା ଯେ ମେଥଡ଼ଟି କ'ଣ ଅଛି, ବୁଝିଲେ? ଏତିକି ଜିନିଷ ଆପଣମାନେ କ୍ଲିୟର ହେଲେ, ଏ ପ୍ରଥମ କନସେପ୍ଟରୁ କ୍ଲିୟର ହେଲେ ଆପଣମାନେ। ଏ ସେଇ ନମ୍ବରଟାକୁ ଏ ଦ୍ୱାରା, ବି ଦ୍ୱାରା, ସି ଦ୍ୱାରା ଡିଭାଇଡ୍ କଲେ ଯଥାକ୍ରମେ ଏକ୍ସ, ୱାଇ ଆଉ ଜେଡ୍ ରିମାଇଣ୍ଡର ବଳି ପଡ଼ିବ। ତ ସିମ୍ପଲି ସେ ଯେଉଁ ନମ୍ବରଟି ରହିବ, ସେ ନମ୍ବରଟି ପ୍ରଥମ କଥା କ'ଣ ହେବ? ସେ ଯେଉଁ ନମ୍ବରଟି ଆପଣଙ୍କର ଆସିବ, ସେଇଟା ଏହାର ଗୋଟେ ଫ୍ୟାକ୍ଟର ଯେମିତି ସେ ଏମାନଙ୍କର ଗୋଟେ ମଲ୍ଟିପଲ୍ ଯେମିତି ହେଲେ ହେବ। କାହାର କାହାର ମଲ୍ଟିପଲ୍ ଅଫ୍? ଦେଖ, ଯେଉଁ ଏ ଅଛି, ଏ କୁ ଯଦି ସେ ନମ୍ବର ଦ୍ୱାରା ଡିଭାଇଡ୍ କରୁଛେ ଆମେ, ଏକ୍ସ ବଳି ପଡ଼ୁଛି। ଏତିକି ଆଗ କ୍ଲିୟର ହୁଅନ୍ତୁ। ଏ କୁ ସେଇ ନମ୍ବର ଦ୍ୱାରା ଡିଭାଇଡ୍ କଲେ ଆମେ ଏକ୍ସ ବଳି ପଡ଼ୁଛି। ତ ଏ ରୁ ଯଦି ମୁଁ ଏକ୍ସ କୁ ମାଇନସ୍ କରିଦେବି, ଏ ରୁ ଯଦି ଏକ୍ସଟା ରିମାଇଣ୍ଡର, ଏ ଦ୍ୱାରା ଡିଭାଇଡ୍ କଲେ ଯଦି ଆମେ କ'ଣ ହେଉଛି, ରିମାଇଣ୍ଡର ତାର ବଳୁଛି ନା? ତ ଏଇଟା ଯଦି ୟାଙ୍କ ଭିତରେ ଡିଫରେନ୍ସଟା କେତେ ରହୁଛି? ଏ ମାଇନସ୍ ଏକ୍ସ ରହୁଛି। ସେମିତି ବି ରୁ ୱାଇ କୁ ଯଦି ମାଇନସ୍ କରିଦେବା, ବି ମାଇନସ୍ ୱାଇ, ସେମିତି ଇକ୍ୱାଲ୍ ଟୁ ସି ରୁ ଯଦି ଜେଡ୍ କୁ ମାଇନସ୍ କରିଦେବା, that is equal to C minus Z। ଏମାନେ କାହିଁକି ସେମ୍ ହେବେ, ଆପଣମାନେ ଏଇଠୁ ବୁଝିପାରିବେ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଇ ଆପଣ ବଢ଼ିଆ ସେ ବୁଝେଇଦେବି। ଏ ଜିନିଷଟା ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଇ ବୁଝେଇଦେଲେ ଆପଣମାନେ ପୁରା କ୍ଲିୟର ହେଇଯିବେ ବୋଲି ଆଶା ରଖୁଛି। ବୁଝିହେଲା ନା ଫ୍ରେଣ୍ଡସ୍? ଆରାମସେ ବୁଝିପାରିବେ, ଜମା ବି ବ୍ୟସ୍ତ ହୁଅନ୍ତୁନି। ଗୋଟେ ବଢ଼ିଆ ଏକ୍ଜାମ୍ପଲ୍, ଆପଣମାନେ ନିଜେ ଆକୁ କ୍ଲିୟର ହେଇପାରିବେ। ଦେଖ ଫ୍ରେଣ୍ଡସ୍, ମନେକର ମୁଁ ତିନିଟା ନମ୍ବର ଏଠି ନେଉଛି। ମନେକର ମୁଁ ତିନିଟା ନମ୍ବର ନେଉଛି। ମନେକର ଦେଖ, ଗୋଟେ ନମ୍ବର ନେଲି 10, ଗୋଟେ ନମ୍ବର ନେଲି ଆପଣଙ୍କର 20, ଆଉ ଗୋଟେ ନମ୍ବର ନେଲି ଆପଣଙ୍କର 30। ବୁଝିଲା? ତିନିଟା ନମ୍ବର ନେଲି ବର୍ତ୍ତମାନ। ଗୋଟେ ନମ୍ବର ନେଲି 10, ଗୋଟେ ନମ୍ବର ନେଲି 20, ଗୋଟେ ନମ୍ବର ନେଲି 30। ବର୍ତ୍ତମାନ ଆପଣଙ୍କୁ ଏଇଟା ହେଲା ଏ, ଏଇଟା ହେଲା ଆପଣଙ୍କର ବି, ଏଇଟା ହେଲା ଆପଣଙ୍କର ସି। କ୍ଲିୟର? ଏଇଟା ହେଲା 10, ଏଇଟା ହେଲା 20, ଏଇଟା ହେଲା 30। ତ ବର୍ତ୍ତମାନ ମନେକର ଗୋଟେ ନମ୍ବରକୁ, ଗୋଟେ ଛୋଟରୁ ଛୋଟ ନମ୍ବର ଯୋଉଟା, ସେ ନମ୍ବରଟା ମନେକର ମୁଁ ଜାଣିନି, ସେ ନମ୍ବରଟା ମନେକର ହେଉଛି ଏକ୍ସ। ସେ ନମ୍ବରକୁ ମୁଁ ଏକ୍ସକୁ 10 ଦ୍ୱାରା ଡିଭାଇଡ୍ କଲି, ମୋର ରିମାଇଣ୍ଡର ବଳି ପଡ଼ିଲା 7। ବୁଝିହେଲା? 10 ଦ୍ୱାରା ଡିଭାଇଡ୍ କଲି, ମୋର ରିମାଇଣ୍ଡର ବଳି ପଡ଼ିଲା 7। ମନେକର 20 ଦ୍ୱାରା ଡିଭାଇଡ୍ କଲି, ତ ରିମାଇଣ୍ଡର ମୋର ବଳି ପଡ଼ୁଛି ମନେକର 17 ଏବଂ 30 ଦ୍ୱାରା ଡିଭାଇଡ୍ କଲି, ମୋ ରିମାଇଣ୍ଡର ବଳି ପଡ଼ୁଛି ମନେକର 27। ବୁଝିହେଲା ଫ୍ରେଣ୍ଡସ୍? ତିନିଟା ନମ୍ବର ଏଠି ବର୍ତ୍ତମାନ ପାଇଲେ। 10 ଦ୍ୱାରା ଡିଭାଇଡ୍ କଲି, ରିମାଇଣ୍ଡର ପାଇଲେ 7। 20 ଦ୍ୱାରା ଡିଭାଇଡ୍ କଲି, ରିମାଇଣ୍ଡର ପାଇଲେ 17। 30 ଦ୍ୱାରା ଡିଭାଇଡ୍ କଲି, ରିମାଇଣ୍ଡର ପାଇଲେ 27। ଏତିକି କ୍ଲିୟର ହେଲେ? ଏକ୍ସଟାକୁ, ଏଇ ଏକ୍ସଟାକୁ ଡିଭାଇଡ୍ କରୁଛେ ଆମେ, ବୁଝିହେଲା? ତ ଡିଭାଇଡ୍ କରିବା ଦ୍ୱାରା କ'ଣ ଆମର ଏଠି ପାଉଛେ ନା ଫ୍ରେଣ୍ଡସ୍, ସିମ୍ପଲି ଆମେ ଯେଉଁ ରିମାଇଣ୍ଡର 7 ପାଉଛେ, ଏରା କ'ଣ ରହୁଛି? ଏମାନଙ୍କ ଭିତରେ ଆଗ ଡିଫରେନ୍ସ ଦେଖିଦେବା। ଏଇ ଯେଉଁ 10ରୁ 7 ଗଲେ ହେରି, ଆନ୍ସର କେତେ ହେବ ଫ୍ରେଣ୍ଡସ୍? 3 ହେବ। 3 ହେବ ନା ନାହିଁ? 10ରୁ 7 ଯିବ ହେରି। କାହିଁକି 10ରୁ 7 ଯିବ ହେରି? କାହିଁକି ନା ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ 10 ରହୁଛି, 10କୁ 10 ଦ୍ୱାରା ଡିଭାଇଡ୍ କଲେ ଆମେ ଯେଉଁ 7 ରିମାଇଣ୍ଡର ବଳି ପଡୁଛି, ତାର ଭିତରେ ଡିଫରେନ୍ସଟା ଆମେ ଏଠି ପାଇଯାଉଛେ କେତେ? 3 ପାଇଯାଉଛେ। ବୁଝିହେଲା ନା ନାହିଁ? ଏଇ ଯେଉଁ ରିମାଇଣ୍ଡରଟା ଯେଉଁ 10ରୁ 7 ଗଲେ ଆନ୍ସର ରିମାଇଣ୍ଡର କେତେ ବଳି ଯାଉଛି? 3 ବଳି ଯାଉଛି। ସେମିତି ଏଠି 20, 20ରୁ ଆମେ ଯଦି 17କୁ ମାଇନସ୍ କରିଦେବା, ଆନ୍ସର କେତେ ହେବ? ଏଠି 3 ବଳି ପଡ଼ିବ। ଏବଂ ଦେଖ, 30ରୁ 27କୁ ଯଦି ମାଇନସ୍ କରିଦେଉଛେ, ଏଠି ମଧ୍ୟ ତାର ଡିଫରେନ୍ସ କେତେ ବଳି ପଡୁଛି? 3 ବଳି ପଡୁଛି। ତ ଦେଖନ୍ତୁ, ତିନି ନମ୍ବରରେ, ତିନିଟା ଯାକ ନମ୍ବରରେ ଡିଫରେନ୍ସଟା କେତେ ରହୁଛି? ସେମ୍ ରହୁଛି। ରହୁଛି ନା ରହୁନି? ଏଇ ଯେଉଁ ଡିଫରେନ୍ସଟା ସେମ୍ ରହୁଛି ଫ୍ରେଣ୍ଡସ୍, ସେଇଟାକୁ ଆମେ ଗୋଟେ ଭ୍ୟାଲୁ ସର୍ଟନ୍ କେ ନେଇଯାଉଛେ, ତିନି ଜଣଙ୍କ ଭିତରେ ଡିଫରେନ୍ସଟା। ବୁଝିହେଲା? ସେ ଗୋଟାକ ସର୍ଟନ୍ ଭ୍ୟାଲୁ ଗୋଟେ କେ ନେଇଯାଉଛେ। କେମିତି ସାର୍ 3 ଆମେ ଡିଫରେନ୍ସ କାହିଁକି ନେଲେ, ସେଇଟା ଯଦି ଆପଣଙ୍କ ମାଇଣ୍ଡକୁ କୋଶ୍ଚିନ୍ ଆସେ, ଦେଖ ଭାଇ, ସେଇଟା ମଧ୍ୟ ବୁଝେଇ ଦେଉଛି। ଏଟା ନମ୍ବର ସିଷ୍ଟମରେ ଆପଣଙ୍କୁ ମେ ବି ପଢ଼ିବାର ଥିଲା, ବଟ୍ ମୁଁ ସେଇଟା ସ୍କିପ୍ କରିଦେଇଛି, ସେଇଟା ମୁଁ ପଢ଼େଇ ପାରିନି। ଦେଖ, 10କୁ ଗୋଟେ ନମ୍ବରରେ ଡିଭାଇଡ୍ କରୁଛେ, 7କୁ। ଓକେ, ମନେକର ମୁଁ ଗୋଟେ ନମ୍ବର ଏଠି ନେଉଛି ଆପଣଙ୍କର 23। ବୁଝିଲା ଫ୍ରେଣ୍ଡସ୍? ଗୋଟେ ନମ୍ବର ମୁଁ ଏଠି ନେଉଛି ଆପଣଙ୍କର 23, ତାକୁ ମୁଁ ଡିଭାଇଡ୍ କରୁଛି ମନେକର 5ରେ। ବୁଝିଲା? ତାକୁ ମୁଁ ମନେକର ଡିଭାଇଡ୍ କରୁଛି 5ରେ। ତ ଏଠି କ'ଣ ହେଲା? 5ରେ ଡିଭାଇଡ୍ କଲେ ତାର ଗୋଟେ ରିମାଇଣ୍ଡର ଆସେ କେତେ? ଏଠି 5ରେ ଡିଭାଇଡ୍ କଲେ 5କୁ 20, ଆପଣଙ୍କର ଏଠି ବଳି ପଡ଼ୁଛି 3। ତ 3 ହେଉଛି ଗୋଟେ ରିମାଇଣ୍ଡର, ଏଇଟା ପଜିଟିଭରେ ରିମାଇଣ୍ଡର ରହୁଛି। ଏଇଟା ଆପଣଙ୍କର ପଜିଟିଭରେ ରିମାଇଣ୍ଡର ରହୁଛି। ବୁଝିହେଲା? 5କୁ 20 ପକେଇଲେ ଏଇଟା ଆପଣଙ୍କର ହେଉଛି ପଜିଟିଭ ରିମାଇଣ୍ଡର। ଆଚ୍ଛା, ତାହେଲେ କେତେ ଏଠି ଆଡ୍ କଲେ ସେଇଟା କ'ଣ ହେଇଯିବ? ଆପଣଙ୍କ ନେଗେଟିଭ ହେଇଯିବ। ଦେଖ ଫ୍ରେଣ୍ଡସ୍, ଯଦି ମୁଁ ଏଠି 5କୁ 23ରେ ସିନା କାଟିଦେଲି, ମନେକର ଏଠି 5କୁ, ଓକେ, 5 ପଞ୍ଚା ମନେକର ଏଠି 25 ନେଇଥାନ୍ତି। ବୁଝିଲା? 5 ପଞ୍ଚା ଆଜି 25 ନେଇଥାନ୍ତି। ତ 5 ପଞ୍ଚା 25 ହେଲେ ଏଠି 25 ପଡ଼ିବ। ତ ନେଗେଟିଭ ରିମାଇଣ୍ଡର ଆପଣଙ୍କର ବଳିଯିବ -2। ବୁଝିହେଲା ଫ୍ରେଣ୍ଡସ୍? ଏଠି ନେଗେଟିଭ ରିମାଇଣ୍ଡର ଆପଣ ପଳେଇ ଆସିବ -2। ଦେଖ, ଏଠି ଏଇଟା ହୁଏନି, କିନ୍ତୁ ଏଇଟା ନମ୍ବର ସିଷ୍ଟମର ଗୋଟେ ଟର୍ମ, ଏଇଟା ଗୋଟେ ନମ୍ବର ସିଷ୍ଟମର ଏଇଟା ଗୋଟେ କନସେପ୍ଟ। ଦେଖ, ଏଠି ଆମେ ପଜିଟିଭ ରିମାଇଣ୍ଡର ଦେଖୁଛେ 3 ବାହାରୁଛି। ଯଦି 4 ପକଉଛେ ଆମେ ଏଠି, 5କୁ 20 ପକେଇଲେ 3 ରିମାଇଣ୍ଡର 25, 25 କେତେ ବାହାରୁଛି ଆପଣ? 3 ବାହାରୁଛି। କିନ୍ତୁ ଯଦି 5 ପଞ୍ଚା ମୁଁ 25 ପକେଇଦେଲି, ତ ନେଗେଟିଭ ରିମାଇଣ୍ଡର ଗୋଟେ ପଳେଇ ଆସିବ -2। ବୁଝିଲା? ଦି ଜଣ ଯେତେବେଳେ ସେମ୍ କନସେପ୍ଟ ସେମ୍ ରହୁଛି, ତ ଯଦି ଆମେ ଏଠି 3 ଗୋଟେ କ'ଣ ମାନେ 3 ଜାଗାରେ ଯଦି ଆମେ ଏଠି ଗୋଟେ -2 ବି ଆମେ ଲେଖିପାରିବା। ଏତିକି କ୍ଲିୟର ହେଲା ଆପଣମାନେ? 3 ଜାଗାରେ ଏଠି -2 ଆମେ ଲେଖିପାରିବା। ଏତିକି ହେଲା ଆପଣମାନେ କ୍ଲିୟର? ବାସ୍, ମାନେ ଏଇ ତିନି ଜାଗାରେ ଆମେ ଏଠି କ'ଣ -2 ବି ଲେଖିପାରିବା। ତ ଏଇଟା ଗୋଟେ ପଜିଟିଭ ରିମାଇଣ୍ଡର ରହୁଛି 3 ଆଉ ନେଗେଟିଭ ରିମାଇଣ୍ଡର ରହୁଛି କେତେ ଆପଣଙ୍କର ନା -2। ସେମିତି ଦେଖ ଏଠି ଭାଇ, 10ରେ ଗୋଟେ ନମ୍ବରକୁ ଡିଭାଇଡ୍ କରୁଛୁ ଯେତେବେଳେ ଆମେ, ତ ପଜିଟିଭ ରିମାଇଣ୍ଡର ଯେତେବେଳେ 10 ଆସୁଛି, ନେଗେଟିଭ ରିମାଇଣ୍ଡର କେତେ ଆସିବ? -3 ପଳେଇ ଆସିବ। କ୍ଲିୟର? ସେମିତି 20ରେ ଯେତେବେଳେ ଡିଭାଇଡ୍ କରୁଛେ, 17 ରହୁଛି ପଜିଟିଭ ରିମାଇଣ୍ଡର, ଏଇଟା କେତେ ରହିବ ଆପଣଙ୍କର ନା -3 ରହିବ। କାରଣ ଆଉ 20ରେ ଯେତେବେଳେ ଆମେ 3 ଆଡ୍ କରିଦେବା, 23, 17 କଲା ବେଳେ ସେଟା ଆପଣଙ୍କ ରିମାଇଣ୍ଡର କେତେ ବଳି ଯାଉଛି ନା, ସରି, ସେ ନମ୍ବର ଯଦି ଆପଣ 3 ଆଉ ଆଡ୍ କରିଦେଉଛନ୍ତି, ସେ ନମ୍ବର ଆପଣ ଯଦି 3 ଆଡ୍ କରିଦେବେ, ତ ତାର ରିମାଇଣ୍ଡର 17 ବଳି ଆସିବ।
ବୁଝିହେଲା ଫ୍ରେଣ୍ଡସ୍? ସରି, 3 ଆଡ୍ କରିବେନି, 3 ମାଇନସ୍ କଲେ। ବୁଝିହେଲା କି? ତ ପୁଣି 30ରେ ଯେତେବେଳେ 27କୁ କ'ଣ କରିବେ ଆପଣ ଆଡ୍ କରିବେ, 30ରୁ ଯେତେବେଳେ 27 ଆପଣ କ'ଣ କରିବେ ନା ମାଇନସ୍ କରିବେ, ଆପଣ ସେଠି ମଧ୍ୟ ସେଠି ନେଗେଟିଭ୍ ରିମାଇଣ୍ଡର ଆପଣ କେତେ ପଳେଇ ଆସିବ ନା -3 ଏଠି ପଳେଇ ଆସିବ। କାରଣ ଦେଖ, 27ରେ ପୁଣି 3 ଆଡ୍ କରିଦେଲେ କେତେ ହେଇଯିବ? 30, ଯେଉଁଟା କମ୍ପ୍ଲିଟ୍ କଟିଯିବ। ତ ନେଗେଟିଭ୍ ରିମାଇଣ୍ଡର -3। 20ରେ ପୁଣି 17, ସରି, 17ରେ ପୁଣି -3 ଆଡ୍ କରିଦେବେ, ସିମ୍ପଲି ଆପଣଙ୍କର କେତେ ସେଟା କଟିଯିବ କମ୍ପ୍ଲିଟଲି। ତ ଏଥିରେ ନେଗେଟିଭ୍ ରିମାଇଣ୍ଡର ସବୁବେଳେ -3 ଆସିବ। ବୁଝିହେଲା? ତ ଦେଖ, ବର୍ତ୍ତମାନ ଏଇ ଯେଉଁ କେଟିର ଭ୍ୟାଲୁ କ'ଣ ରହୁଛି ନା ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ରହୁଛି। 20ରୁ 17, 10ରୁ 7, ଏଇଟା ମଧ୍ୟ 30ରୁ 27। ଇଏ ହେଲା କ'ଣ ଆପଣଙ୍କର ନା ଡିଫରେନ୍ସ ରହୁଛି। ସବୁଥିରେ ଭ୍ୟାଲୁ ସେମ୍ ରହୁଛି, 3 ଲେଖେ ରହୁଛି। ବୁଝିହେଲା? ତ ଏଇ ହିଁ ତାର କ'ଣ ରହୁଛି ନା କେ ର ଭ୍ୟାଲୁ ଆମେ ଏଇଠୁ ପାଇଯିବା। ଯେଉଁ କେଟା ବାହାରୁଛି, ସେ କେ ର ଭ୍ୟାଲୁ ଆପଣ ଯଦି ଦୁଇଟା ଯାକ ନମ୍ବର, ମାନେ ନମ୍ବରଟି ତାର ଯିଏ ରିମାଇଣ୍ଡର ତାଙ୍କୁ ମାଇନସ୍ କରିଦେଲେ ଆପଣ ସେ କେଟିର ଭ୍ୟାଲୁ ପାଇଯିବେ। ଏବଂ ଯଦି ଆପଣଙ୍କୁ ପରୀକ୍ଷାରେ କିନ୍ତୁ ପଚାରିବ କ'ଣ ନା ଏଣ୍ଟାୟାର ନମ୍ବରଟି ଆମର କ'ଣ ରହୁଛି, ଯେଉଁ ନମ୍ବର ଏଇ ଯେଉଁ ଆଟଲିଷ୍ଟ ନମ୍ବର ଯେଉଁଟା ଲେଖା ହେଇଛି, ଏଟା ହେଲା ଏଇ ନମ୍ବର, ଏଇ ନମ୍ବରଟି କ'ଣ ରହିବ? ତ ଏଇ ନମ୍ବରଟି ଫ୍ରେଣ୍ଡସ୍ କ'ଣ ରହିବ ନା ଏ ବି ଆଉ କିଏ ସି, ଏ ବି ସି ର କ'ଣ ରହିବ ନା LCM ରହିବ। ଏ ବି ସି ର LCM ରହିବ। ସେଥିରୁ ମାଇନସ୍ କରିଦେବା ଆମେ କେତେ ନା କେ କୁ ମାଇନସ୍ କରିଦେବା। ବୁଝିହେଲା? ସେଥିରୁ ଆମେ କେ କୁ ମାଇନସ୍ କରିଦେଲେ ସେଟା କ'ଣ ହେଇଯିବ ଆପଣଙ୍କର ନା ଟୋଟାଲ ନମ୍ବରଟା, ଯେଉଁଟା ଆମକୁ ଏକ୍ଜାମରେ ପଚାରିଛି। ତ ଏଇଟା ତାର ମେଥଡ଼ ଥିଲା। ବୁଝିହେଲା? କେଟା ଆପଣମାନେ କେମିତି ଜାଣିବେ? କେଟା ଜାଣିବେ କେମିତି ନା କେ ଯଦି ମାଇଣ୍ଡରେ ସାର୍ କ୍ୱେଶ୍ଚିନ୍ ଆସିବ, ସାର୍ ଆମେ ତ ଅଲରେଡ଼ି ପରୀକ୍ଷାରେ କ୍ୱେଶ୍ଚିନ୍ ଦେଇଦେଇଛି ସାର୍, ଏ ବି ସି ଦେଇଦେଇଛି, ଆମେ ସେମାନଙ୍କର LCM କାଢ଼ିଦେବୁ। ଠିକ୍ ଅଛି ସାର୍, ସେଇଟା ଆମେ କାଢ଼ିଦେବୁ, କିନ୍ତୁ କେଟା ସେଠୁ କୋଉଠୁ କାଢ଼ିବୁ? ସେଥିପାଇଁ ତ ଆପଣଙ୍କୁ ଏଠି କହିଲି କେଟା କ'ଣ ନା ଡିଫରେନ୍ସ ବିଟୱିନ୍ ନମ୍ବର, ଯେଉଁ ନମ୍ବରଟା ତାର ଆଉ ତାର ରିମାଇଣ୍ଡରଟା। ବୁଝିହେଲା? ଯେଉଁ ନମ୍ବରରେ ଡିଭାଇଡ୍ କରିବେ ଏବଂ ତାର ରିମାଇଣ୍ଡର ଭିତରେ ଡିଫରେନ୍ସଟା ହେଲା କେ। ତ ଆପଣମାନେ LCM ଆଗ କାଢ଼ିଦେବେ ସେ ତିନିଟା ଯାକ ନମ୍ବରର, ତ ସେଥିରୁ ଆପଣଙ୍କର କେଟିର ଭ୍ୟାଲୁକୁ ମାଇନସ୍ କରିଦେବେ ଏବଂ ଦେଖିବେ ସେଇ ନମ୍ବରଟା ହିଁ ରହୁଛି କ'ଣ ନା ଆପଣଙ୍କର ଲିଷ୍ଟ ନମ୍ବର, ଯାହାଦ୍ୱାରା ଏ ବି ସି ଡିଭାଇଡ୍ ହେଲେ ଏକ୍ସ ୱାଇ ଜେଡ୍ ତିନିଟା ଯାକ ରିମାଇଣ୍ଡର ବଳି ପଡ଼ିବ। କ୍ଲିୟର ହେଲେ? କ୍ଲିୟର ହେଲେ ଫ୍ରେଣ୍ଡସ୍ ମାନେ ଏଠି ନେଗେଟିଭ୍ ରିମାଇଣ୍ଡର କ'ଣ ଆପଣମାନେ ବୁଝିଲେ? ଗୋଟେ ନମ୍ବର ନେଗେଟିଭ୍ ରିମାଇଣ୍ଡର ମାନେ ସେଥିରେ ଆପଣ ଯଦି ସେତିକି ଆଡ଼୍ କରିଦେଉଛନ୍ତି, ତାହେଲେ ସେଟା କମ୍ପ୍ଲିଟଲି ଡିଭିଜିବୁଲ୍ ହେଇଯିବ। ବୁଝିହେଲା? ଦେଖ ଭାଇ, ଏଠି 25ରୁ 2 ପଳେଇଲେ ଏଠି ଯେଉଁ 23 ବାହାରିବ, ସେଇଟା ହିଁ ତ ସେ ପଚାରିଛି ନା। ଏଠି ସେମିତି ଦେଖ, 20ରେ 3 ଆଡ଼୍ କରିଦେଲେ, ଏଠି ଦେଖ, ଏଠି ଯେଉଁ ନେଗେଟିଭ୍ ରିମାଇଣ୍ଡର ଯେଉଁମାନେ ବୁଝି ନ ପାରୁଛ, ଆଉ ଥରେ ଦେଖ, ଏଠି 25ରୁ ନେଗେଟିଭ୍ 2 ହେଲା, 25ରୁ ନେଗେଟିଭ୍ 2 ହେଲା ମାନେ କେତେ ଏଠି ଆପଣଙ୍କର କେତେ ବଳି ଯାଉଛି? 23 ବଳି ଯାଉଛି, ଯେଉଁଟା ଆମର ହେଉଛି କ'ଣ ନା ଡିଭିଡେଣ୍ଡ ଯେଉଁଟା ହେଉଛି। ସେମିତି ଏଠି ଦେଖ, 20ରେ ଏଠି ଯେଉଁ 20 ଦେଇଛି, 20ରେ ଯେତେବେଳେ 3 ଆଡ଼୍ କରିଦେବି, 23 ହେଇଯିବ ନା ନାହିଁ? ତ ସେଇଟା କ'ଣ ହେଇଯାଉଛି ଆପଣଙ୍କର? ସେଇ ଡିଭିଡେଣ୍ଡ ହେଇଯାଉଛି ଆମର। ସେଇ ପଜିଟିଭ୍ ରିମାଇଣ୍ଡର ମାନେ କ'ଣ ନା ଗୋଟେ ନମ୍ବର ସିନା ତା ତଳ ଲେବୁଲରେ କଟିଯାଉଛି, କିନ୍ତୁ ଆଉ କେତେ ଆଡ଼୍ କଲେ ସେଇଟା ଆପଣଙ୍କର ମେନ୍ ଡିଭିଡେଣ୍ଡ ଆସିଯାଉଛି। ସେମିତି ନେଗେଟିଭ୍ ରିମାଇଣ୍ଡର କ'ଣ? ତା ବଡ଼ ସଂଖ୍ୟାରୁ କେତିକି ମାଇନସ୍ କରିଦେଲେ ଆମେ ସେଇ ମେନ୍ ଡିଭିଡେଣ୍ଡଟି ପାଇ ଯାଉଛୁ। କ୍ଲିୟର ହେଲା ଆପଣମାନେ ଏତିକି? ବାସ୍, ସେଇଟା ଆମେ କେମିତି ଜାଣୁଛେ ନା ସେ ଦୁଇଟା ଯାକ ନମ୍ବର, ଯେଉଁଟା ନମ୍ବର ଆଉ ତା ଡିଭିଡେଣ୍ଡ। ଦେଖ, ଏଠି ଯେଉଁ ନମ୍ବରରେ ଡିଭାଇଡ୍ କରୁଛି ତାଙ୍କ ଆଉ ତାର ରିମାଇଣ୍ଡର ଯିଏ, ସେ ଦୁଇଟା ଜାଗାରୁ କ'ଣ ନା ଡିଫରେନ୍ସରୁ ଆମେ ଏଇଟା ଜାଣିପାରୁଛେ। କ୍ଲିୟର ହେଲେ ଫ୍ରେଣ୍ଡସ୍? ଆଉ ଦେଖ, ଏଠି ହେଲା ଯେଉଁ ନମ୍ବରରେ ଡିଭାଇଡ୍ କରୁଛେ ଆମେ ଏଠି କେତେ ନା 5। ଯେଉଁ ନମ୍ବରରେ ଡିଭାଇଡ୍ କରୁଛେ ଆମେ ହେଲା ଏଠି 5। ତ 5ରୁ ଦେଖ, ଏଇଟା ପଜିଟିଭ୍ ରିମାଇଣ୍ଡର ହେଉଛି କେତେ? 3 ରହୁଛି। ପଜିଟିଭ୍ ରିମାଇଣ୍ଡର 3 ରହିବ। ଦେଖ, 5 ଏଠି ଅଛି, ତାର ରିମାଇଣ୍ଡର ଏଠି ଏଇ ଏକ୍ଜାମ୍ପଲଟା ଦେଖ, 5 ଏଠି ଅଛି, ତାର କେତେ ଯେଉଁଥିରେ ଆମେ ଡିଭାଇଡ୍ କରୁଛେ ବା ଡିଭିଜର ଯେଉଁଟା କହୁଛେ, ତ ଡିଭିଜର ଦେଖ, 3 କାହିଁ ପଜିଟିଭ୍ ରିମାଇଣ୍ଡର ଆସିଲା ରି? ତିନିଟା ଯେତେବେଳେ ପଜିଟିଭ୍ ରିମାଇଣ୍ଡର 23କୁ କାଟିଲେ 3 ପଜିଟିଭ୍ ରିମାଇଣ୍ଡର ଆସୁଛି, ତ ନେଗେଟିଭ୍ ରିମାଇଣ୍ଡର କେତେ ଆସିବ ଫ୍ରେଣ୍ଡସ୍? 5କୁ ଗୋଟେ ନମ୍ବର ଆମେ କାଟିଲୁ, ମନେକର ଏ ନମ୍ବରଟା ଆମେ ଜାଣିନୁ, ଏ ନମ୍ବରଟା ଆମେ ଜାଣିନୁ, 5କୁ ସେଥିରେ କାଟିଲୁ, ତାର ପଜିଟିଭ୍ ରିମାଇଣ୍ଡର ଆପଣଙ୍କର ପଳେଇ ଆସିଲା କେତେ? 3 ପଳେଇ ଆସିଲା। ତ ନେଗେଟିଭ୍ ରିମାଇଣ୍ଡର ସାର୍ କେତେ ପଳେଇ ଆସିବ ନା -2, କାରଣ 3 ସହିତ ପୁଣି -2 ମିଶିଲେ କ'ଣ ହେବ ସେଠି? 5 ହେଇଯିବ, ଯେଉଁଟା କମ୍ପ୍ଲିଟଲି କଟିଯିବ। ତ ଏଇଟା ପଜିଟିଭ୍ ରିମାଇଣ୍ଡର ରହିଲା ବେଳକୁ ଏଇଟା ଆପଣଙ୍କ ନେଗେଟିଭ୍ ରିମାଇଣ୍ଡର ରହୁଛି। କ୍ଲିୟର ହେଲେ ଫ୍ରେଣ୍ଡସ୍? କ୍ଲିୟର ହେଲେ ଫ୍ରେଣ୍ଡସ୍? ବର୍ତ୍ତମାନ ଏଇ କଥାଟି ଆପଣଙ୍କୁ ବୁଝେଇଲି। ଯେଉଁ ତିନିଟା ନମ୍ବର ଦେଇଛି, ଆମେ ତିନି ଜଣଙ୍କର LCM କାଟିଦେବା, ସେଥିରୁ ସେଇ ସେମ୍ ନମ୍ବରଟି କ'ଣ ନା ଯେଉଁଟା ତାଙ୍କର ନେଗେଟିଭ୍, ଯେଉଁଟା ତାଙ୍କର ଡିଫରେନ୍ସ ରହୁଛି, ସେ ଡିଫରେନ୍ସଟା କ'ଣ ନା ମାଇନସ୍ କରିଦେଲେ ହିଁ ଆମର ଆନ୍ସରଟି ଏଇ କନସେପ୍ଟରେ ଆସିଯିବ। ଆଶା କରୁଛି ବୁଝିପାରିଥିବେ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆମେ ବର୍ତ୍ତମାନ LCMର ସେ କନସେପ୍ଟଟି ତ ବୁଝିନେଲେ, ଚାଲନ୍ତୁ ଆମେ ବର୍ତ୍ତମାନ ଗସାଗୁ ଆଡ଼କୁ ଯିବା। ଗସାଗୁରେ କମ୍ପ୍ଲିଟ୍ ଆମେ ବୁଝିବା କ'ଣ ରହିଛି ଫ୍ୟାକ୍ଟର, ସେ ଫ୍ୟାକ୍ଟର ବିଷୟରେ କମ୍ପ୍ଲିଟ୍ କରିବା। ତ ଫ୍ୟାକ୍ଟର୍ସ ଆଗ ଗସାଗୁ ପଢ଼ିବା ପୂର୍ବରୁ ପ୍ରଥମ ଜିନିଷ ହେଉଛି ଆମେ ପଢ଼ିବା କ'ଣ ନା ଉତ୍ପାଦ ଗୁଡ଼ିକ କ'ଣ, ଫ୍ୟାକ୍ଟର୍ସ ଗୁଡ଼ିକ କ'ଣ। ତ ଫ୍ୟାକ୍ଟର୍ସ ମାନେ କ'ଣ ଆମେ ପଢ଼ି ଦେଇଥିଲେ ଅଲରେଡ଼ି, ମଲ୍ଟିପଲ୍ ସାରି ଦେଇଥିଲେ। ବର୍ତ୍ତମାନ ପଢ଼ିବା ଫ୍ୟାକ୍ଟର୍ସ। ଫ୍ୟାକ୍ଟର୍ସରେ ଦେଖନ୍ତୁ ଫ୍ରେଣ୍ଡସ୍, ଫ୍ୟାକ୍ଟର ମାନେ ହେଉଛି ଗୋଟେ ନମ୍ବରକୁ କେଉଁ କେଉଁ ନମ୍ବର ଦ୍ୱାରା ଡିଭିଜିବୁଲ୍ ଆମେ କରିପାରିବା। ଯେମିତିକି ଏଠି ଦେଲା 1 ଆଉ ଦେଲା ଏଠି 12। 12କୁ 1 ସହିତ ମଲ୍ଟିପ୍ଲାଏ କଲେ ଆମେ ସିନା ପାଇଗଲେ 12। ତ 12ର ଏଇ 1 ଗୋଟେ ଫ୍ୟାକ୍ଟର ଆଉ ନିଜେ 12 ଗୋଟେ ଫ୍ୟାକ୍ଟର। ଏଇଟା କ୍ଲିୟର ହେଲା ଆପଣମାନେ? 1 ଆଉ 12କୁ ମଲ୍ଟିପ୍ଲାଏ କରିଦେଲେ ଆମେ ପାଉଛେ 12। ତ ସେ କଥାଟା କେମିତି ଓଲଟେଇକିରି କହିବା, ତ ଏଇ 12ର 1 ଆଉ 12 ନିଜେ ଦୁଇ ଜଣ ହେଉଛନ୍ତି ଦୁଇଟା ଯାକ ଫ୍ୟାକ୍ଟର, ଉତ୍ପାଦ। ବୁଝିହେଲା? ସେମିତି ନେକ୍ସଟ 12 ଦେଖିବା, 12ର ଆଉ ଗୋଟେ କ'ଣ ହେଇପାରିବ? 2 ଗୋଟେ ଫ୍ୟାକ୍ଟର ହେଇପାରିବ, 6 ଗୋଟେ ଫ୍ୟାକ୍ଟର ହେଇପାରିବ। ମାନେ 12କୁ ବୋଥ 2 ବି ଡିଭାଇଡ୍ କରିପାରିବ, ବୋଥ 6 ବି ଡିଭାଇଡ୍ କରିପାରିବ। ମଲ୍ଟିପୁଲ୍ସରେ ଆମେ ଏମିତି ଦେଖୁଥିଲେ, ମଲ୍ଟିପୁଲ୍ସରେ ଆମେ ଏପଟୁ ଯାଉଥିଲେ, ଫ୍ୟାକ୍ଟର୍ସରେ ଆମେ ଏପଟୁ ଆସିବା ଆଡ଼ିକି। ବୁଝିହେଲା? 12ର ଦୁଇଟା ଫ୍ୟାକ୍ଟର କିଏ କିଏ? 6 ଗୋଟେ, 2 ଗୋଟେ। ମାନେ 12କୁ ଆମେ, ସରି, 12କୁ ଆମେ ଭାଙ୍ଗିପାରିବା କେଉଁଥିରେ ନା 6ରେ ଭାଙ୍ଗିପାରିବା ଆଉ 2ରେ ଭାଙ୍ଗିପାରିବା। ତ 12ର ଇଏ ଗୋଟେ ଫ୍ୟାକ୍ଟର, ଇଏ ଗୋଟେ ଫ୍ୟାକ୍ଟର। ମଲ୍ଟିପ୍ଲିକେସନରେ କ'ଣ ନା 6ର ଗୋଟେ ମଲ୍ଟିପୁଲ୍ ହେଉଛି 12, 2ର ଗୋଟେ ମଲ୍ଟିପୁଲ୍ ହେଉଛି 12। ବୁଝିଲା? ମଲ୍ଟିପୁଲ୍ ଆମେ ଏପଟୁ ଯାଉଥିଲେ, ଫ୍ୟାକ୍ଟର ଆମେ ଉପରୁ ଆସିବା। ବୁଝିଲା? ବଡ଼ ନମ୍ବରର କେଉଁ କେଉଁ ନମ୍ବରଟା ଫ୍ୟାକ୍ଟର ଗୁଡ଼ା ରହୁଛି ବା କେଉଁ କେଉଁ ନମ୍ବର ତାକୁ ଡିଭାଇଡ୍ କରିପାରୁଛନ୍ତି, ସେଟା ତାର ଫ୍ୟାକ୍ଟର ଆପଣମାନେ ବୁଝିପାରୁଥିବେ। ଆଶା କରୁଛି ବୁଝିପାରିଥିବେ ଏଟାକୁ। ସେମିତି 12ର ଦୁଇଟା ଆଉ ଗୋଟେ ଫ୍ୟାକ୍ଟର କ'ଣ ହେବ? 3 ଦ୍ୱାରା ଡିଭାଇଡ୍ ହେଇପାରିବ, 4 ଦ୍ୱାରା ଡିଭାଇଡ୍ ହେଇପାରିବ। ବୁଝିହେଲା? ସେମିତି 30 ମନେକର ଗୋଟେ ଏକ୍ଜାମ୍ପଲ୍ ନିଆହେଲା ଏଠି ଗୋଟେ। ତ 12ର ଦେଖ କମ୍ପ୍ଲିଟ୍ ଫ୍ୟାକ୍ଟର ନିଆହେଲା କେତେ ଏଠି? 1, 2, 3, 4, 6, 12। ତ 12କୁ ଡିଭାଇଡ୍ କରିପାରୁଛନ୍ତି ଏଇ ସବୁତକ ନମ୍ବର। 1 ଡିଭାଇଡ୍ କରିପାରିବ, 2 ଡିଭାଇଡ୍ କରିପାରିବ, 3 ଡିଭାଇଡ୍ କରିପାରିବ, 4 ଡିଭାଇଡ୍ କରିପାରିବ, 6 ଡିଭାଇଡ୍ କରିପାରିବ ଏବଂ 12 ନିଜେ ଡିଭାଇଡ୍ କରିପାରିବ। ତ 1 ଆଉ 12 ତ ଫିକ୍ସ, 1 ଆଉ 12 ତ ଫିକ୍ସ, କାରଣ ଏ ଦୁଇଟା ଯାକ ନମ୍ବର ସମସ୍ତଙ୍କୁ, ମାନେ 12 ହେଲା ମାନେ କ'ଣ? ଏଇଟା ହେଲା ସେମ୍ ନମ୍ବର, ଯେଉଁ ନମ୍ବର ଆମେ କାଢୁଛେ ସେଟା ସେମ୍ ନମ୍ବର, ଆଉ ଏଇଟା ହେଲା ଫିକ୍ସ। 1 ହେଲା କ'ଣ ନା fix for all number, fix for all number। ସବୁ ନମ୍ବରକୁ ଡିଭାଇଡ୍ କରିପାରିବ, ସବୁ ନମ୍ବରକୁ 1 ଡିଭାଇଡ୍ କରିପାରିବ। ତ 1 is a factor of universal factor of all number। 1 is a, ଲେଖ ସମସ୍ତେ, 1 is the universal factor of all number। ବୁଝିଲା? 1 is a universal factor of all number। 1 ହେଲା କ'ଣ ନା ସବୁ ନମ୍ବର ମାନଙ୍କର କ'ଣ ନା ୟୁନିଭର୍ସାଲ ଫ୍ୟାକ୍ଟର। କ୍ଲିୟର ହେଲା ଆପଣମାନେ? ଏଇଟା ଆପଣମାନେ ସମସ୍ତେ ଲେଖି ରଖନ୍ତୁ, 1ଟା ହେଉଛି universal factor of all number। ସବୁ ନମ୍ବର ମାନଙ୍କର 1। ଦେଖ, ଏଠି ବି 1 ଅଛି ନା ନାହିଁ? 1 ଟେବୁଲରେ ସମସ୍ତେ ରହିବେ। ଇନଫାଇନାଇଟ୍ ନମ୍ବର ମଧ୍ୟ ଯଦି ଆମେ ଯିବା, ତ 1 ଟେବୁଲରେ ସିଏ ବି ଅଛି, କାରଣ 1 ଦ୍ୱାରା ସେ ଡିଭିଜିବୁଲ୍ ହେଇପାରିବ। ତ ଏଇଟା ଆପଣମାନେ ଲେଖି ରଖିଲେ ଦୁଇଟା ଯାକ। ତ 30ର ଏଠି ଦେଖିବା, 30 ଟେବୁଲରେ 30 ନିଜେ ତ ଆଗ ଆସିବ, 1 ବି ନିଜେ ଆଗ ଆସିବ। କ୍ଲିୟର? ତାପରେ ଦେଖିବା 2 ଆସିଲା ଯଦି, ତାହେଲେ 2 ଗୋଟେ ତାର ଫ୍ୟାକ୍ଟର ଏବଂ 15 ଆସିଲା ଯଦି, 15 ବି ତାର ଗୋଟେ ଫ୍ୟାକ୍ଟର। ତ ସେମିତି ଆପଣ ଦେଖିଲେ 3 ବି ତାର ଗୋଟେ ଫ୍ୟାକ୍ଟର ହେଉଛି, 10 ବି ଗୋଟେ ଫ୍ୟାକ୍ଟର ହେଉଛି, 5 ଗୋଟେ ଫ୍ୟାକ୍ଟର ହେଉଛି, 6 ଗୋଟେ ଫ୍ୟାକ୍ଟର ହେଉଛି। ତ 30ର ଏ ସମସ୍ତ ହେଲେ ଫ୍ୟାକ୍ଟର, 1, 2, 3, 5, 6, 10, 15 ଆଉ ନିଜେ 30। ଏ ସବୁ ତ ଗଲେ 30ର ଗୋଟେ ଗୋଟେ ଫ୍ୟାକ୍ଟର। 30କୁ ସମସ୍ତେ ଡିଭାଇଡ୍ କରିପାରିବେ। କ୍ଲିୟର ହେଲା ଆପଣମାନେ? ତ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା ଆମର ହାଇଏଷ୍ଟ କମନ୍ ଫ୍ୟାକ୍ଟର ବା ଯେଉଁ ଫ୍ୟାକ୍ଟର ବିଷୟରେ ଆପଣଙ୍କର କିଛି ଡାଉଟ୍ ନଥିବ। ବୁଝିହେଲା ନା ବୁଝିହେଲାନି? ଫ୍ୟାକ୍ଟର୍ସ ବିଷୟରେ ଆପଣଙ୍କର ଆଉ କିଛି ସେମିତି ଡାଉଟ୍ ନଥିବ ବୋଲି ଆଶା ରଖୁଛି। ବର୍ତ୍ତମାନ ଆମେ ଦେଖିବା ହାଇଏଷ୍ଟ କମନ୍ ଫ୍ୟାକ୍ଟର, ଯେଉଁଟା ଆମେ କହୁଛେ ଗସାଗୁ। ବୁଝିହେଲା? ଯେଉଁଟା ଆମେ କହୁଛେ ଗସାଗୁ, ଆମେ ସେଇଟା ବର୍ତ୍ତମାନ ଭଲସେ ଦେଖିବା। ଫ୍ୟାକ୍ଟର୍ସ ବିଷୟରେ ବୁଝିଗଲେ, କାରଣ ଆମର ଏଇ ଯେଉଁ ଫ୍ୟାକ୍ଟର ଟର୍ମଟାକୁ ଆମେ ଡିଫାଇନ୍ କରୁଛେ ନା, ଆମର ଟର୍ମ ହେଉଛି ଡିଫାଇନ୍ ହେଉଛି ଏଇ ଫ୍ୟାକ୍ଟର ଟର୍ମଟି ନା। ତ ବାସ୍ ଆମର ଏଇ ଫ୍ୟାକ୍ଟରଟିକୁ ଭଲସେ ବୁଝିବାର ଅଛି। ବୁଝିଗଲେ ସେଇଟା ଆମେ ବର୍ତ୍ତମାନ ଆମେ ପଢ଼ିବା ଗସାଗୁ ହେଲା। ହାଇଏଷ୍ଟ କମନ୍ ଫ୍ୟାକ୍ଟର କ'ଣ ସେ ଗସାଗୁ ରହୁଛି, ସେ ବିଷୟରେ ଟିକେ ଜାଣି ରଖିବା। ମନେକର ଏଠି ମୁଁ ଦୁଇଟା ନମ୍ବର ଆପଣଙ୍କ ନେଉଛି। ଗୋଟେ ନମ୍ବର ନେଉଛି ଆପଣଙ୍କର ଏଠି 8 ନେଉଛି, ଆଉ ଗୋଟେ ନେଉଛି ଆପଣଙ୍କର 12। ବୁଝିଲା? ଦୁଇଟା ନମ୍ବର ନେଉଛି, ମନେକର ଗୋଟେ ନେଲି 8 ଆଉ ଗୋଟେ ନେଲି 12। ତ ଫ୍ରେଣ୍ଡସ୍, 8ର ଆପଣମାନେ ଫ୍ୟାକ୍ଟର୍ସ ଗୁଡ଼ା ମୋତେ କହିପାରିବେ, କାରଣ ସାର୍ 1 8ର ଯଦି ଆମେ ଫ୍ୟାକ୍ଟର୍ସ ଗୁଡ଼ା ଲେଖିବା, ତ ସିମ୍ପଲି ସାର୍ 8ଟା 1 ଦ୍ୱାରା କଟିଯାଉଛି, ସାର୍ 8ଟା 2 ଦ୍ୱାରା କଟିଯିବ, 2 2 ଚଉ 8, ସାର୍ 8ଟା 3ରେ କଟିବନି, ସାର୍ 8ଟା 4ରେ କଟିଯିବ। ବୁଝିହେଲା? 4 ଦୁଗୁଣା 8। ତାପରେ ସାର୍ ଆଉ 8 ଆଉ କେଉଁଥିରେ କଟୁଛି? ସାର୍ ନିଜେ 8ରେ ହିଁ କଟିଯିବ, ଆଉ କିଛି ତାର ଉତ୍ପାଦ ନାହିଁ ଆଉ। ନେକ୍ସଟ 12କୁ ଦେଖିବା। 12 ସାର୍ 1ରେ କଟିଯିବ, ସାର୍ 2ରେ କଟୁଛି, ଦେନ୍ 3ରେ କଟୁଛି ନା ନାହିଁ? 3 ଚଉକୁ 12, ହଁ ସାର୍ କଟୁଛି। ଦେନ୍ 4ରେ କଟୁଛି, 4 ତିରିକି 12, ହଁ କଟୁଛି। ଦେନ୍ ଆପଣଙ୍କର ଆସିଲା ହାରି 5ରେ କଟିବନି, 6ରେ କଟିବ, ଦେନ୍ ଆପଣ ଲାଷ୍ଟ ଆସିବ 12। ବୁଝିହେଲା? ଏଇଟା ଆପଣ ଜାଣିଲେ 12ରେ କଟୁଛି। ତ ସିମ୍ପଲି ଆପଣ ଜାଣିଲେ ସାର୍ ଏତିକିଟା ଉତ୍ପାଦ ଆପଣ ଏଠୁ ପାଇପାରିଲେ। ତ ଏଇଭଳିଆ ଜିନିଷକୁ ଆପଣମାନେ ଦେଖିଲେ କ'ଣ ନା ଆପଣମାନେ ଦେଖିଲେ ସବୁତକ ଫ୍ୟାକ୍ଟର ଆପଣମାନେ ଏଠୁ କାଲକୁଲେଟ୍ କରିପାରିଲେ ସେମାନଙ୍କର। ଦେନ୍ ଆମକୁ କ'ଣ କାଢ଼ିବାର ଅଛି? ଆମକୁ କାଢ଼ିବାର ଅଛି highest common factor, highest with common factor। ଏଇ ସବୁ ତ ଗଲେ ଫ୍ୟାକ୍ଟର୍ସ, ଇଏ ସବୁ ତ ଗଲେ ଆଙ୍କର କ'ଣ ନା ଫ୍ୟାକ୍ଟର୍ସ। ତାଙ୍କ ଭିତରେ ହାଇଏଷ୍ଟ ପୁଣି ରହିବ, ୱିଥ୍ କମନ୍ ରହିବ। ଆଗ କମନ୍ କି କିଏ ଦେଖିଦେବା। ଏଠି ଦେଖ, କମନ୍ ହେଉଛି 2 ଗୋଟେ, 2 ଗୋଟେ। ଏଠି କମନ୍ ଆଉ କି ଗୋଟେ 4 ଗୋଟେ, ଏଠି ଗୋଟେ 4 ଗୋଟେ। ଆଉ କିଛି କମନ୍ ଅଛି କି ନାଇଁ ସାର୍, ଆଉ କିଛି କମନ୍ ନାହିଁ। ଆମକୁ ଦରକାର ଏଠି ହାଇଏଷ୍ଟ, ଆମକୁ ଦରକାର ହାଇଏଷ୍ଟ। ଏଲସିଏମ୍ରେ ଥିଲା ଲୋଏଷ୍ଟ, ଏଥିରେ ଅଛି କ'ଣ ନା ସେଥିରେ କିନ୍ତୁ ମଲ୍ଟିପୁଲ୍। ଏଲସିଏମ୍ରେ ଥିଲା ମଲ୍ଟିପୁଲ୍। ଆମେ ଏଠି ଦେଖିବା ଫ୍ୟାକ୍ଟରକୁ, ଫ୍ୟାକ୍ଟରରେ କିନ୍ତୁ କାହାକୁ ଦେଖିବା? ହାଇଏଷ୍ଟକୁ ଦେଖିବା। ତ ଦେଖ ଭାଇ, ଦୁଇଟା ବଡ଼ ରହିବ ନା ଚାରି ବଡ଼ ରହିବ? ଚାରି ବି ସେମ୍ ଅଛି, ଦୁଇ ବି ସେମ୍ ଅଛି, ତ ଚାରି ସାର୍ ବଡ଼ ରହିବ। ତ ସାର୍ ଏଇ କ୍ୱେଶ୍ଚିନ୍ରେ ଚାରିଟା ହେଇଗଲା କ'ଣ ନା ବଡ଼ ଫ୍ୟାକ୍ଟର, ଦୁଇ ଜଣଙ୍କର ସେମ୍ ଆଉ କମନ୍ ବଡ଼ ଫ୍ୟାକ୍ଟର। ଏଇଟା କ'ଣ ରହିଲା? ସେମ୍ ଆଉ କ'ଣ ନା factor, same highest factor, same highest factor ହେଲା ଦୁଇ ଜଣ ପାଇଁ। ବୁଝିହେଲା? ତ ବର୍ତ୍ତମାନ ସାର୍ ଚାରି ଆମେ ପାଇଗଲେ ଯେ 12 ଆଉ 8ର କ'ଣ ଏଇଟା HCF। ଏଇଟା ହେଲା ଆପଣଙ୍କର 12 ଆଉ 8ର ହେଲା HCF, highest common factor। Clear ହେଲା ସମସ୍ତେ ଆପଣମାନେ ସମସ୍ତେ? ଏଇଟା ନର୍ମାଲ ମେଥଡ଼ଟା, ବେସିକ୍ ମେଥଡ଼ଟା, ଯେଉଁଟା ଆପଣମାନେ ବର୍ତ୍ତମାନ ବୁଝିଲେ। ତ ଗସାଗୁ ରହିବ ଆପଣଙ୍କର 4 ରହିବ, ଯେଉଁଟା ଆପଣଙ୍କର ହେଉଛି କ'ଣ ନା HCF। ବୁଝିହେଲା କି? ହାଇଏଷ୍ଟ କମନ୍ ଫ୍ୟାକ୍ଟର ଅଫ୍ 8 ଆଉ 12।
କ୍ଲିୟର ହେଲେ? ଫ୍ୟାକ୍ଟର୍ସରୁ ଆପଣମାନେ ହାଏଷ୍ଟ କମନ୍ ଫ୍ୟାକ୍ଟରକୁ ଦେଖିପାରିବେ। ଏଇଟା ନର୍ମାଲ ମେଥଡ଼ଟା, ବେସିକ୍ ମେଥଡ଼ଟା, ଯଦି ଆପଣ ବୁଝି ନ ପାରୁଛନ୍ତି। ନହେଲେ ଆମେ ତାକୁ ଆହୁରି ସହଜ ମେଥଡ଼ରେ ବ୍ରେକ୍ କରିପାରିବା। ବ୍ରେକିଂ ମେଥଡ଼ଟା ସବୁଠୁ ଇଜି, ଯେଉଁଟା ଆପଣ ପରୀକ୍ଷାରେ ତ ଥୋଡ଼ି ନା ସବୁ ନମ୍ବରକୁ ଆପଣ ଫ୍ୟାକ୍ଟର କାଢ଼ିକି ତାପରେ କରିପାରିବେନି ନା, ଏଇଟା ବହୁତ ଆପଣଙ୍କ ପାଇଁ ଡିଫିକଲ୍ଟ ହେଇଯିବ। ତ ବର୍ତ୍ତମାନ ଆମେ ସେଇ ନମ୍ବରକୁ ନେବା, 8 ଆଉ 12କୁ ନେବା, 8 ଆଉ 12କୁ ନେବା। ତ ସେଇଥିରୁ ଆପଣମାନେ କେମିତି କାଲକୁଲେଟ୍ କରିବେ ଦେଖିବା। ତ ସେମ୍ ନମ୍ବରକୁ ଆପଣମାନେ ଦେଖିବେ, 8କୁ ଭାଙ୍ଗିବା ଦୁଇଟା ନମ୍ବରରେ, 8କୁ ଦୁଇଟା ନମ୍ବରରେ ଭାଙ୍ଗିଦେବେ, ବ୍ରେକ୍ କରିଦେବେ। କୋଉଟା କୋଉଟା? 4 ଗୋଟେ, 2 ଗୋଟେ। 4 ଦୁଗୁଣା 8, ଆପଣମାନେ ସମସ୍ତେ ଜାଣିଛନ୍ତି। 8କୁ ଆମେ ବ୍ରେକ୍ କରିଦେଲେ 4 ଦୁଗୁଣା 8। 12କୁ ଆମେ ବ୍ରେକ୍ କରିଦେବା କୋଉଥିରେ ନା 3 ଚଉ 12। ବୁଝିହେଲା କି? 8କୁ ଆପଣ ବ୍ରେକ୍ କରିଦେଲେ 4 ଦୁଗୁଣା 8, 12କୁ ଆପଣ ବ୍ରେକ୍ କରିଦେଲେ 3 ଚଉକୁ 12। ବୁଝିହେଲା? ଆପଣମାନେ ଏତିକି କ୍ଲିୟର ହେଲେ ଫ୍ରେଣ୍ଡସ୍? ତ 4 ଦୁଗୁଣେ 12, 3 ଚଉକୁ 12। ତ ଏଥିରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ 4 ଆଉ ଏ 4 ସେମ୍ ଅଛନ୍ତି ଫ୍ରେଣ୍ଡସ୍। ଏ 4 ଆଉ 4 ସେମ୍ ଅଛନ୍ତି ନା ନାଇଁ? ଏ ଦୁଇ ଜଣ ଦେଖୁଛନ୍ତି କ'ଣ ତାର HCF। ଏ ଦୁଇ ଜଣ ହେଉଛନ୍ତି ତାର HCF। ବୁଝିହେଲା? ଏ ଦୁଇ ଜଣ ହେଉଛନ୍ତି ତାର HCF ରହୁଛନ୍ତି। 4 ଆଉ 4 ଦୁଇ ଜଣ ଯାକ ସେମ୍ ରହୁଛନ୍ତି। ସେମ୍ ଆମର କମନ୍ ଦରକାର ନା, ଆମର ଦରକାର କମନ୍। କମନ୍ ଆସିଲେ 4 4 ଏବଂ ସବୁଠାରୁ ବଡ଼ ମଧ୍ୟ। ଦେଖ ତ, ଏଇ ଦୁଇ ଜଣଙ୍କୁ ମଲ୍ଟିପ୍ଲାଏ କଲେ ଆମେ 8 ପାଇଯାଉଛେ, ଏଇ ଦୁଇ ଜଣଙ୍କୁ ମଲ୍ଟିପ୍ଲାଏ କଲେ ଆମେ 12 ପାଇଯାଉଛେ। ତ 4 ଦୁଇ ଜଣଙ୍କୁ ଯେଉଁଟା ଡିଭାଇଡ୍ କରିପାରୁଛି, ସେଇଟା ହେଲା ତାଙ୍କର HCF। କେମିତି? ଯଦି ଏ ଜଣ HCF ଅଛନ୍ତି, ସବୁଠାରୁ ବଡ଼ ଅଛନ୍ତି, ତ ବାକି ଦୁଇ ଜଣ ଯାକ କ'ଣ ରହିବ ନା କୋ ପ୍ରାଇମ୍ ନମ୍ବର ଆସିବେ। 2 ଆଉ 3, ଏ ଦୁଇ ଜଣ ହେଲା ଆପଣଙ୍କର କୋ ପ୍ରାଇମ୍ ନମ୍ବର୍ସ, କୋ ପ୍ରାଇମ୍ ନମ୍ବର। ବୁଝିଲା? ବୁଝିଲା ଫ୍ରେଣ୍ଡସ୍? ବୁଝିଲା? ତ 2 ଆଉ 3 ହେଲା ଆପଣଙ୍କର ଏଠି ବର୍ତ୍ତମାନ କୋ ପ୍ରାଇମ୍ ନମ୍ବର। ବାକି ଦୁଇଟା ଯାକ ଯେଉଁ ରହିଲେ ସେମ୍ ଆସୁଛନ୍ତି ୱିଥ୍ ସେମାନଙ୍କର ଡିଭିଜର ମଧ୍ୟ ସେଇଟା। ତ ଏଇଲା ସେ ଦୁଇଟା ଯାକ ହେଇଗଲା ଆପଣଙ୍କର କ'ଣ ନା HCF। ବୁଝିହେଲା? 4 ହେଇଗଲା କ'ଣ ନା ବୋଥ 12 ଆଉ 8ର HCF, ଗସାଗୁ। ତ ବାକି ଦୁଇଟା ଯାକ ନମ୍ବର ଯେଉଁଟା ଆସିଲା 2 ଆଉ 3, ସେ ଜଣ ଯାକ ତାର ହେବେ ତାର କୋ ପ୍ରାଇମ୍ ନମ୍ବର ସେଇଟା ହେବେ। କ୍ଲିୟର ହେଲେ ଫ୍ରେଣ୍ଡ? 2 ଆଉ 3 ହେବେ କୋ ପ୍ରାଇମ୍ ନମ୍ବର, ମାନେ ତାଙ୍କ ଭିତରେ କିଛି ସେମ୍ ହିଁ ରହିବ ନାହିଁ। ଯେଉଁ ଦୁଇଟା ସେମ୍ ଆସିଲା ହାରି, ସେଇଟା ହେଲା ଦୁଇ ଜଣଙ୍କର HCF ବା ଗସାଗୁ। ୟାକୁ ଗୋଟେ ବଢ଼ିଆ ମେଥଡ଼ରେ ଫ୍ରେଣ୍ଡସ୍ ବୁଝାଯାନ୍ତି। ଆମେ ସେ ମେଥଡ଼ଟା ବର୍ତ୍ତମାନ ବୁଝିଦେବା। ସେ ମେଥଡ଼ଟା ବୁଝିଲେ ଆପଣମାନେ କ୍ଲିୟର ହେଇଯିବେ। ଦେଖ, ସେ ମେଥଡ଼ଟା ଆମେ ଏଇଠି ବୁଝିଦେବା। ସେ ମେଥଡ଼ଟା କ'ଣ ରହିଛି ଆମେ ଏଇଠି କ୍ଲିୟର ହେଇଯିବା। ଦେଖ, ସେ ମେଥଡ଼ଟା ଆମେ ଯେମିତି ନେବା ଗୋଟେ ବଢ଼ିଆ ମେଥଡ଼ରେ, ଯେଉଁଥିରେ ଆମେ କ'ଣ କରିବା ନା ଇଜିଲି ଆମର ଗସାଗୁ କାଢ଼ିପାରିବା। ସେ ମେଥଡ଼ଟା ଆପଣମାନେ ସମସ୍ତେ ହେଡ଼ିଂ କରନ୍ତୁ, difference method. Okay, difference method ସେଟାକୁ ଆମେ ଲେଖିବା ଏଠି। ସମସ୍ତେ ହେଡ଼ିଂ କର ନିଜ ଖାତାରେ, ଡିଫରେନ୍ସ ମେଥଡ଼। ଡିଫରେନ୍ସ ମେଥଡ଼ରେ ଆମେ କ'ଣ କରିପାରିବା ନା ଆମର ଗସାଗୁଟୁ ଇଜିଲି କାଢ଼ିପାରିବା। କେମିତି ଗସାଗୁ ବାହାରୁଛି ବୁଝିଲା ନା ନାହିଁ? ତ ସିମ୍ପଲି ଦେଖିବା ଆମେ ଡିଫରେନ୍ସ ମେଥଡ଼ରେ କେମିତି ସାର୍ ଦେଖିନେବା। ମନେକର if HCF of two number, ମନେକର ଦୁଇଟା ନମ୍ବରର HCF of two number is equal to h। ମନେକର ଦୁଇଟା ନମ୍ବରର ଗସାଗୁ ହେଉଛି h। ମନେକର ଦୁଇଟା ନମ୍ବରର ଗସାଗୁ ହେଉଛି h ବୋଲି ମୁଁ ନେଲି h। ତ ଫ୍ରେଣ୍ଡସ୍, ଦୁଇଟା ଯାକ ଗସାଗୁ ଯଦି h ହେଉଛି, ମନେକର ଦେଖ ଦୁଇଟା ନମ୍ବର, ଇଏ ଗୋଟେ ନମ୍ବର, ଇଏ ଗୋଟେ ନମ୍ବର, ୟାଙ୍କର ଗସାଗୁ ହେଉଛି ମନେକର h। ମନେକର ଇଏ ହେଲା ଗୋଟେ h, ଇଏ ବି ହେଲା ଗୋଟେ h। ତ ଯେତେବେଳେ ଇଏ h ଇଏ h ହେଉଛି, ବାକି ଦୁଇଟା ନମ୍ବର ଅଲଗା ଅଲଗା ଆସୁଛି। ମନେକର ଏ ନମ୍ବରଟାକୁ ମୁଁ ନେଇଗଲି ଏ, ଏ ନମ୍ବରଟାକୁ ନେଇଗଲି ମୁଁ ବି। ତ ସିମ୍ପଲି ଆମେ ସେ ଜିନିଷଟି ଲେଖିବା। କ'ଣ ଲେଖିବା ଏଠି ନା ଗୋଟେ ନମ୍ବର ହେଉଛି କ'ଣ ଆପଣଙ୍କର ଏଚ୍ ଏ। ହେଲା ନା ବୁଝିହେଲାନି? ଗୋଟେ ନମ୍ବର ହେଉଛି ଆପଣଙ୍କର କ'ଣ ଏଚ୍ ଇଣ୍ଟୁ ଏ, 8। ମନେକର ଗୋଟେ ନମ୍ବର ଏଠି ହେଉଛି, ଆଉ ଗୋଟେ ନମ୍ବର ଆପଣଙ୍କର ହେଇଗଲା ଏଠି h into b, HB। ବୁଝିହେଲା ନା ବୁଝିହେଲାନି? ଦୁଇଟା ନମ୍ବରର ଗସାଗୁ ହେଉଛି ଏଚ୍, ତ କମନ୍ କିଏ ଆସିବ? ଏଚ୍ କମନ୍ ପଳେଇ ଆସିବ। ଏଚ୍ ଏଠି କମନ୍, ଏଚ୍ ଏଠି କମନ୍। ବାକି ଦୁଇଟା ଏ ଆଉ ବି ଭିତରେ ହେଉଛି କ'ଣ କୋ ପ୍ରାଇମ୍ ନମ୍ବର। ଏଠି ଆପଣଙ୍କୁ ବୁଝେଇଲି, ବାକି ଦୁଇଟା ହେଉଛି ଆପଣଙ୍କର କୋ ପ୍ରାଇମ୍ ନମ୍ବର। ବାସ୍, ସେଇ ଜିନିଷଟି ଆମେ ଦେଖିବା। ତ ଯୋଉ ଏଠି ଏଚ୍ ଆଉ ଏଚ୍ ଦୁଇଟି ସେମ୍ ରହିଲା, ଆମେ ଦୁଇ ଜଣଙ୍କର ଯଦି ଡିଫରେନ୍ସ ଏଠି କାଢ଼ିଦେବା, ଦୁଇ ଜଣଙ୍କର ଏଠି ଆମେ କ'ଣ କାଢ଼ିବା ନା ଫ୍ରେଣ୍ଡସ୍, ଦୁଇ ଜଣଙ୍କର ଆମେ ଏଠି ଯଦି ଡିଫରେନ୍ସ କାଢ଼ିବା, ସମସ୍ତେ ଲେଖୁଥାଅ ଫ୍ରେଣ୍ଡସ୍, ଦୁଇ ଜଣଙ୍କର ଯଦି ଆମେ ଏଠି ଡିଫରେନ୍ସ କାଢ଼ିବା, ଡିଫରେନ୍ସ କାଢ଼ିଲେ ଏଇଟା କ'ଣ ହେଇଯିବ? HA minus HB। Okay, HA minus HB ଏଠି ହେଇଗଲା। ତ ସିମ୍ପଲି ଆମେ ଏଠି ଏଚ୍ଟାକୁ ଯଦି ଦୁଇ ଜଣଙ୍କର କମନ୍ ଆଣିଆରି ବାହାରକୁ, ହେଇଗଲା କେତେ ଏଠି ନା A minus B। Okay, A minus B ହେଲା ଆପଣଙ୍କର ଏଠି ତାଙ୍କ ଭିତରେ ଡିଫରେନ୍ସଟା। କ୍ଲିୟର ହେଲା ଫ୍ରେଣ୍ଡସ୍? ତ ଗସାଗୁରେ ଏଚ୍ଟା ଆମେ ବାହାରକୁ ଆଣିଲେ ଏବଂ ଏ ମାଇନସ୍ ବିଟା ହେଲା କ'ଣ ତାଙ୍କର ଡିଫରେନ୍ସଟା ଏଠି ହେଇଯାଉଛି। ତ ଏଇ ଡିଫରେନ୍ସଟାକୁ ଫ୍ରେଣ୍ଡସ୍ ଆମେ ଦେଖିକିରି ହିଁ ଗସାଗୁ ସେମାନଙ୍କର ବା ଗୋଟେ ବଢ଼ିଆ କନସେପ୍ଟ ମଧ୍ୟ ଏଠୁ ବାହାରି ପାରିବ। ସେ କନସେପ୍ଟ ଦୁଇଟା ଯାକ ଆପଣମାନେ ଲେଖନ୍ତୁ। ଏଇ ଏ ମାଇନସ୍ ବିକୁ ଆମେ ଦେଖିକିରି ମଧ୍ୟ ବହୁତ ସାରା କନସେପ୍ଟ ଏଠି ଆମର ହେଇପାରିବ, ଯେଉଁଥିରେ ଏକ୍ଜାମିନର କୋଶ୍ଚିନ୍ ବନେଇ ପାରିବେ। ବୁଝିହେଲା? ତ ଯେଉଁ ଡିଫରେନ୍ସ ମେଥଡ଼ରେ ଆମେ ଦେଖିବା, ଗୋଟେ ଜିନିଷ ଦେଖୁଛେ କ'ଣ ନା ଯେଉଁ HCFଟା ଯଦି ଡିଫରେନ୍ସଟେ, ଏଇ ଯେଉଁ ତାଙ୍କର HCF ହେଲା ଏଇଟା, ଆଉ ଏଇଟା ହେଲା ବାକି ଦୁଇଟା ଯାକ କୋ ପ୍ରାଇମ୍ ନମ୍ବର ମାନଙ୍କ ଭିତରେ ଡିଫରେନ୍ସଟା। କ୍ଲିୟର? ତ ବାକି ଦୁଇଟା ଯାକ କୋ ପ୍ରାଇମ୍ ନମ୍ବର ଭିତରେ ଡିଫରେନ୍ସଟା ଯଦି ସମାନ ରହୁଛି, ମନେକର ଏ ମାଇନସ୍ ବି, ଏଇ ଯେଉଁ ଏ ମାଇନସ୍ ବି ଏମାନଙ୍କର ଭ୍ୟାଲୁ ଯଦି ଆସିଲା ଆପଣଙ୍କର 1, ଏ ମାଇନସ୍ ବିର ଯଦି ଭ୍ୟାଲୁ ହେଲା ଆପଣଙ୍କର 1, ବୁଝିଲା? ଏ ମାଇନସ୍ ବିର ଭ୍ୟାଲୁ ଯଦି ହେଲା ଆପଣଙ୍କର 1 ହେଇଯାଉଛି, ଦେନ୍ HCF ଯେଉଁଟା ରହିବ ଆପଣଙ୍କର ଏଥିରେ HCF is equal to the difference। ବୁଝିହେଲା? HCFଟା ହେଇଯିବ ଆପଣଙ୍କର କ'ଣ ନା ଡିଫରେନ୍ସ ସହିତ ସମାନ ହେଇଯିବ। ଯଦି ଆପଣଙ୍କର ଏ ମାଇନସ୍ ବିର ଭ୍ୟାଲୁ ଯେଉଁଟା ଦୁଇଟା ଯାକ ପ୍ରାଇମ୍ କୋ ପ୍ରାଇମ୍ ନମ୍ବର, ସେମାନଙ୍କର ଭିତରେ ଡିଫରେନ୍ସ ଯଦି 1 ହେଇଯାଉଛି, ତ ହେଲା ଆପଣଙ୍କର HCFଟା ଡିଫରେନ୍ସ ସହିତ ସମାନ ହେଇଯିବ। ଏଇଟା ବଢ଼ିଆ କନସେପ୍ଟ, ଏଇଟା ଆପଣମାନେ ସମସ୍ତେ ଲେଖି ରଖନ୍ତୁ ଖାତାରେ, ଏମିତି ଯେମିତି ମୁଁ ବନେଇଛି ସେମିତି ଲେଖି ରଖନ୍ତୁ। ଦେଖନ୍ତୁ ଏଠି ଫ୍ରେଣ୍ଡସ୍, ଏକ୍ଜାମ୍ପଲ୍ ହେଲା 8 ଆଉ 12। ଏକ୍ଜାମ୍ପଲ୍ ହେଲା ଆପଣଙ୍କର ଏଇ 8 ଆଉ 12। ତ ଏଠି ଦେଖ, 8 ଆଉ 12ରେ ଆମେ ଏଠି କ'ଣ ଦେଖିଲେ? 8 ରହୁଛି HCF ହେଉଛି 4, 12ର ବି HCF ହେଉଛି, ସରି, 12ର ବି ହେଉଛି କ'ଣ ନା କମନ୍ ଫ୍ୟାକ୍ଟର ଗୋଟେ ରହୁଛି 4। ତ 4 ହେଇଗଲା ଦୁଇ ଜଣଙ୍କର HCF, ଗସାଗୁ ହେଇଗଲା। ବାକି ଦୁଇ ଜଣଙ୍କର କୋ ପ୍ରାଇମ୍ ନମ୍ବର କି କି? 2 ଆଉ 3। 2 ଆଉ 3 ଭିତରେ ଡିଫରେନ୍ସଟା ଫ୍ରେଣ୍ଡସ୍ କେତେ ରହୁଛି? 1 ରହୁଛି। 3ରୁ 2 ଗଲେ ଆନ୍ସର ହେଇଯିବ 1। ତ ଯେଉଁ 1 ଏଠି ପଳେଇ ଆସିଲା, ଏଇଟା ହେଲା କ'ଣ ତାଙ୍କ ଭିତରେ କମନ୍ ଡିଫରେନ୍ସ। ତ ଫ୍ରେଣ୍ଡସ୍, ବାକି ଦୁଇଟା ଯାକ ଯିଏ ରହିଲା, ଏଇଟା ଯଦି 1 ହେଇଯାଉଛି, ଏ ମାଇନସ୍ ବିଟା ଯଦି 1 ହେଇଯାଉଛି, ତ ଗସାଗୁ ଯିଏ ରହିବ ସେମାନଙ୍କ ଡିଫରେନ୍ସଟା ସେତିକି, ସେମାନଙ୍କ ଡିଫରେନ୍ସଟା କ'ଣ ରହିବ ନା ସହିତ ସମାନ ରହିଯିବ। ବୁଝିଲା? ଗସାଗୁ ଆମର ଯେତିକି ଆସିବ, ସେମାନଙ୍କର ଡିଫରେନ୍ସ ସହିତ ସେଇଟା ସମାନ ରହିଯିବ। ମାନେ ଏ ମାଇନସ୍ ବିଟା ଯଦି 1 ଆସିବ ହେରି, ଏ ଦୁଇଟା ଯାକ ନମ୍ବର ଡିଫରେନ୍ସ ସେତିକି ସମାନ। ଦେଖିବା ନମ୍ବର କିଏ କିଏ? 12 ଆଉ 8 ଅଛି, ୟାଙ୍କ ଭିତରେ ଡିଫରେନ୍ସ କେତେ ଫ୍ରେଣ୍ଡସ୍? 4। କ୍ଲିୟର ହେଲେ? 12 ଆଉ 8 ଭିତରେ ଡିଫରେନ୍ସ କେତେ? 4। 12ରୁ 8 ଭିତରେ ଡିଫରେନ୍ସ କେତେ ରହୁଛି ଫ୍ରେଣ୍ଡ? 4 ରହୁଛି। ଦେଖ ତ ଏଠି HCF ଯାହା ବାହାରିଲା, HCF ବାହାରିଛି 4 ଏବଂ ସେମାନଙ୍କର ଡିଫରେନ୍ସ ନମ୍ବର ଡିଫରେନ୍ସ ମଧ୍ୟ ସେଇ 4 ବାହାରିଲା। କ୍ଲିୟର ହେଲା ଆପଣମାନେ? ଏ ମାଇନସ୍ ବି ମାନେ 2 ଆଉ 3, ଏଠି ଯଦି ଏଇଟା କୋ ପ୍ରାଇମ୍ ନମ୍ବର, ତାଙ୍କ ଭିତରେ ଡିଫରେନ୍ସ ବାହାରିଲା 1, ମାନେ ତ ସେମାନଙ୍କର ଗସାଗୁ ସେ ଯାକ ନମ୍ବରର 8 ଆଉ 12ର ଯେଉଁ ଗସାଗୁ ବାହାରିଲା ଏଚ୍, ତାର ଭ୍ୟାଲୁ ଯେତିକି ବା 4, ସେଇ ନମ୍ବର 8 ଆଉ 12ର ନିଜ ନିଜ ଭିତରେ ଡିଫରେନ୍ସ ହେଉଛି 4। ତ ତାଙ୍କର ଡିଫରେନ୍ସଟା ଆଉ ତାଙ୍କ ଗସାଗୁଟା ସେମ୍ ରହିବ ଯଦି ଦୁଇଟା ଯାକ କୋ ପ୍ରାଇମ୍ ନମ୍ବର ଭିତରେ ମାଇନସ୍, ଦୁଇଟା ଯାକ କୋ ପ୍ରାଇମ୍ ଭିତରେ ଡିଫରେନ୍ସ 1 ରହୁଛି। କ୍ଲିୟର ହେଲା ଆପଣମାନେ? ଆଶା କରୁଛି ସମସ୍ତେ କ୍ଲିୟର ହେଇଯାଇଥିବେ ଜିନିଷଟାକୁ ଆପଣମାନେ। ନେକ୍ସଟ, ଏ ମାଇନସ୍ ବି ଯଦି 1 ଠାରୁ ବଡ଼ ରହୁଛି, ଏଇ ପାର୍ଟଟା ମୁଁ ଏଠି ଲେଖୁଛି, ଯଦି ମନେକର ଏ ମାଇନସ୍ ବିଟା 1 ଠାରୁ ବଡ଼ ରହୁଛି, ବୁଝିଲା କି? ଏ ମାଇନସ୍ ବିଟା ଯଦି 1 ଠାରୁ ବଡ଼ ରହୁଛି, ଦେନ୍ ସେଠି ସାର୍ କ'ଣ ହେବ? ଏ ମାଇନସ୍ ବିଟା ଯଦି 1 ଠାରୁ ବଡ଼ ରହୁଛି, କ'ଣ ସେଠି ତାହେଲେ ହେବ ନା ସେଠି ଯେଉଁ HCFଟା ଆସିବ, HCFଟା ଯେଉଁ ଆସିବ ଦୁଇ ଜଣଙ୍କର, HCF will always a factor of their difference। ବୁଝିହେଲା? ଫ୍ୟାକ୍ଟର ଅଫ୍ their difference, ବୁଝିହେଲା? Always be a factor of their difference. ଡିଫରେନ୍ସର ସେଟା ଗୋଟେ ଫ୍ୟାକ୍ଟର ହବ, ଜମା ବି ହେଲେ ଖାଲି ହେବେନି। କ'ଣ ନା ସିଏ difference of their factor. Okay, ନେକ୍ସଟକୁ ଯିବା ଆମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ କ'ଣ ବୁଝିଲେ? ଯଦି 1 ରହୁଛି, ଦେନ୍ ସେଠି ଆପଣଙ୍କର କ'ଣ ହେବ? ଯଦି ଆମର ସେଠି 1 ରହୁଛି, ଦେନ୍ ସେଟା ହେଲା ଆପଣଙ୍କର ଡିଫରେନ୍ସଟା ଏଠି କ'ଣ ହେଇଗଲା ଆପଣଙ୍କର ନା ଇଏ ହେଇଗଲା। ଏ ମାଇନସ୍ ବି ଯଦି ଡିଫରେନ୍ସଟା 1 ହେଇଯାଉଛି, ତାହେଲେ HCF ସହିତ କ'ଣ ଆପଣଙ୍କ ଡିଫରେନ୍ସଟା ସେମ୍ ରହିବ। ଯଦି ଏ ମାଇନସ୍ ବି ର ଭ୍ୟାଲୁ 1 ଠାରୁ ବଡ଼ ଆସୁଛି, ଦେନ୍ HCFଟା କ'ଣ ହେବ ନା always be a factor of their difference, ଡିଫରେନ୍ସର factor ଗୋଟେ ବନିଯିବ। ଏଇଟା ସେ ଆପଣଙ୍କୁ କହିଦେଉଛି, ଯୋଉଟା ଆମର ଗସାଗୁର ଡିଫରେନ୍ସ ମେଥଡ଼ରେ ପଢ଼ିଲେ। କ୍ଲିୟର ହେଲା ଆପଣମାନେ? ସମସ୍ତେ କ୍ଲିୟର ହେଇଥିବେ ଫ୍ରେଣ୍ଡସ୍, ଆଶା ରଖୁଛି। ଚାଲନ୍ତୁ ଆମେ ଯିବା ଆମର ନେକ୍ସଟକୁ। ନେକ୍ସଟ କନସେପ୍ଟକୁ ସମସ୍ତେ ହେଡିଂ କରିବା ବା ତା ପୂର୍ବରୁ ଗୋଟେ ଜିନିଷ ଟପିକ୍ ଏଠି, ତା ପୂର୍ବରୁ କ'ଣ ସେଟା ଆପଣମାନେ ଯେମିତି ହେଲେ ଲେଖିଦିଅନ୍ତୁ ଏଠି ଗୋଟେ ଷ୍ଟାର ମାର୍କ ଦେଇକି। ସମସ୍ତେ ଲେଖିବେ ଫ୍ରେଣ୍ଡସ୍, ସେଟାକୁ ପରୀକ୍ଷାରେ ପଚାରିଛି ଅଲରେଡ଼ି ଏଇଟା ଯେ HCF, ସମସ୍ତେ ଲେଖୁଥାନ୍ତୁ friends, HCF of two numbers, HCF of two numbers, okay, can not be, ସମସ୍ତେ ଲେଖନ୍ତୁ ଏଇଟା, can not be, okay, greater than, cannot be greater than their difference, cannot be greater than their difference। ବୁଝିହେଲା? ତାଙ୍କ ଡିଫରେନ୍ସଠୁ ସେ କେବେ ହେଲେ ବଡ଼ ହେବେ ନାହିଁ। HCF of two numbers cannot be greater than their difference। ତାଙ୍କ ଡିଫରେନ୍ସଠୁ କେବେ ବି ହେଲେ ସେଇଟା ବଡ଼ ହେବେ ନାହିଁ। ଏକ୍ଜାମ୍ପଲ୍ ଆମେ ଏଠି ଦେଖିଲେ, ଏଇଟା ତାର ଫ୍ୟାକ୍ଟର ହେବ ଆଉ ଏଇଟା ତାଙ୍କ ସହିତ ସେମ୍ ହେବ। ତ ସେମ୍ ଆଉ ଫ୍ୟାକ୍ଟର ମାନେ କ'ଣ? ତାଠୁ କ'ଣ ବଡ଼ ହେଇଗଲା କି? ବଡ଼ ହେଉନି। ତାର ଫ୍ୟାକ୍ଟର ମାନେ ତାଠୁ କମ୍ ହେବ ଏବଂ ସେମ୍ ହେଇଗଲା। ତ ସେମ୍ ହେଇପାରିବ, ନହେଲେ ନାହିଁ କ'ଣ ହେଇପାରିବ ନା ତାଙ୍କ ଭିତରୁ ବଡ଼ ହେଇପାରିବ। ତ ଫ୍ୟାକ୍ଟର ଏଠି ଦେଖ 4 ଗୋଟେ ହେଲା, 4ଟା ଏଠି କ'ଣ ହେଲା? ତାଙ୍କଠୁ ଏଇ ଯେଉଁ ତାଙ୍କର ଯେଉଁ ଗସାଗୁ ବାହାରିଲା 4, ସେଇଟା କ'ଣ ହେଲା? ଏମାନଙ୍କ ଡିଫରେନ୍ସ ତ ସମାନ ବି ହେଇପାରିଲା, ନହେଲେ କ'ଣ ହେଲା ତାଙ୍କର ଦୁଇ ଜଣଙ୍କର ଗୋଟେ ଫ୍ୟାକ୍ଟର ହେଇପାରିଲା। ତ ସେମ୍ ହିଁ ରହିବ, କିନ୍ତୁ ତାଠୁ ବଡ଼ ହେବନି କେବେ। ଦୁଇଟା ଯାକ ନମ୍ବରଠୁ କେବେ ହେଲେ ବଡ଼ ହେବ ନାହିଁ। ଆଶା କରୁଛି ବୁଝି ରଖିଥିବେ ଏଇ ଜିନିଷଟା। ସମସ୍ତେ ଲେଖି ରଖିଲେ ଫ୍ରେଣ୍ଡ, ସେଟା କନସେପ୍ଚୁଆଲ କ୍ୱେଶ୍ଚନ ଏଥିରୁ ଗୋଟେ ପକେଇ ଦବ। ଚାଲ ନେକ୍ସଟ ଜିନିଷ ଆମେ ଏଠି ଏକ୍ଜାମ୍ପଲ୍ ନେଇ ଦେଖିପାରିବା। ବହୁତ ସାରା ଜିନିଷକୁ ଏକ୍ଜାମ୍ପଲ୍ ନେଇ ଦେଖିପାରିଲେ ଆପଣମାନେ ବୁଝିପାରିବେ। ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଏଟା ଆପଣଙ୍କୁ ଦେଉଛି, ସମସ୍ତେ ଲେଖନ୍ତୁ ଏକ୍ଜାମ୍ପଲ୍ଟା। ଓକେ, ମନେକର ଫ୍ରେଣ୍ଡସ୍ ଆପଣଙ୍କୁ କ୍ୱେଶ୍ଚିନ୍ ପରୀକ୍ଷାରେ ଦେଇଦେଲା ଯେ 306 ଆଉ 391।
306 ଆଉ 391 ଭିତରେ କ'ଣ ଆପଣମାନେ କେମିତି ତାର ଗସାଗୁଟି ଡିଟରମାଇନ୍ କରିବେ? ତ ଆପଣ କ'ଣ ସେମାନଙ୍କର ଫ୍ୟାକ୍ଟର ସେମିତି କାଢ଼ି କାଢ଼ି ଚାଲିଥିବେ କି ନା? ସେମିତି କାଢ଼ିବାଟା ଆପଣଙ୍କର କନସେପ୍ଟ ବହୁତ ବଡ଼ ହେଇଯିବ। ଆପଣମାନେ କେମିତି, ତ ସେଥିପାଇଁ ଆପଣ ତ ଡିଫରେନ୍ସ ମେଥଡ଼ ବୁଝେଇଲି ନା, ସେଥିପାଇଁ ଆପଣଙ୍କୁ ହିଁ ଡିଫରେନ୍ସ ମେଥଡ଼ ଏଠି ବୁଝେଇଲି। ଡିଫରେନ୍ସ ମେଥଡ଼ ବୁଝେଇବାର ମେନ୍ କଜ୍ ହେଉଛି, ଆପଣମାନେ ପରୀକ୍ଷାରେ ପଡ଼ିଲା ମାନେ କୋଶ୍ଚିନ୍, ଆପଣମାନେ ପ୍ରଥମ କାମ କ'ଣ କରିବେ ନା ତାକୁ ଏମିତି ଏ ମାଇନସ୍ ବି ଫର୍ମରେ ଡିଭାଇଡ଼ କରିବେ, ସେମାନଙ୍କ ଡିଫରେନ୍ସ କାଲକୁଲେଟ୍ କରିବେ। ଆଗ ଡିଫରେନ୍ସ କାଲକୁଲେଟ୍ କଲେ ଆପଣମାନେ ଜାଣିପାରିବେ। ଓକେ, ତ ଆମେ ଡିଫରେନ୍ସ ଆଗ ନେଇଯିବା 306 ଆଉ 391ର ଡିଫରେନ୍ସ ଆଗ ନେଇଯିବା ଡି। 306ରୁ 391 ପଳେଇଲେ ଆପଣଙ୍କର ହେଇଯିବ କେତେ ଏଠି? 85 ହେଇଯିବ। ବୁଝିଲା? 391ରୁ 306 ପଳେଇଲେ ଆନ୍ସର ଡିଫରେନ୍ସ ହେଇଗଲା ଆପଣଙ୍କର 85। ତ ଆମେ ଏଠି ସାଙ୍ଗେ ସାଙ୍ଗେ ଉପରେ ପଡ଼ିଲେ ତାଙ୍କର ଡିଫରେନ୍ସ ସହିତ କ'ଣ ହେବ? ସେମ୍ ହେବ, ନହେଲେ ଏଚସିଏଫ୍ଟା ତାର ଡିଫରେନ୍ସ ତ ସେମ୍ ହେବ, ନହେଲେ ତାର ଡିଫରେଣ୍ଟର ଗୋଟେ ଫ୍ୟାକ୍ଟର ହେବ। ଦୁଇଟା ଯାକ ଜିନିଷ ଆମେ ଏଠି ପଢ଼ିଲେ, ବାସ୍ ତାକୁ ଆମେ ଏଠି ଆପ୍ଲାଏ କରିବା। ତ ଯେଉଁ 85ଟା ଆଇଦର ଏମାନଙ୍କ ଡିଫରେନ୍ସ ହେଲା 85, ତ ଯେଉଁ ଗସାଗୁ ବାହାରିବ, ସେ ଗସାଗୁଟା ଆଇଦର ନିଜେ 85 ହେଇଯିବ, ନହେଲେ 85ର ଗୋଟେ ଫ୍ୟାକ୍ଟର ହେଇଯିବ। କିନ୍ତୁ 85 ହେବ ନା ହେବନି, ଆମେ ସେଟା କେମିତି ଜାଣିବା ସାର୍? କେମିତି ଜାଣିବା ସେଇଟା? ସେଟା ଟେଷ୍ଟ କଲେ ଆମେ ବୁଝିପାରିବା। ଏଠି 85 କାହିଁକି ହେବନି, ସେଟା ଆପଣମାନେ ନିଜେ ଏଠି ବୁଝିପାରିବେ। ବୁଝିହେଲା? ତ ଆମେ ଏଠି ସିମ୍ପଲି ଦେଖିବା କ'ଣ, 85କୁ ଆମେ ଏଠି ବ୍ରେକ୍ କରିଦେବା ଫ୍ୟାକ୍ଟର୍ସରେ। 85 କ'ଣ ଦୁଇଟା ନମ୍ବରକୁ ଡିଭାଇଡ଼ କରିପାରିବ? ନାଇଁ ସାର୍, କରିପାରିବନି। 85 ଟେବୁଲରେ ନା 306 ଆସିବ ନା 391 ଆସିବ। ତ 85 ଟେବୁଲରେ ଜମା 306 କିମ୍ବା 381 ଆସିବ ନାହିଁ। ତ ତାର ଡିଫରେନ୍ସ ଯେଉଁଟା, ଦୁଇ ଜଣଙ୍କ ନମ୍ବର ଡିଫରେନ୍ସ ଯେଉଁଟା, ସେଇଟା ନା ଏଇ 306କୁ ଡିଭାଇଡ଼ କରିପାରିବ ନା ସେ 391କୁ ଡିଭାଇଡ଼ କରିପାରିବ। ତ ସାର୍, 85 ତ ଜମା କାଟି ପାରୁନି, ତ 85 ଯେବେ ହେଲେ ତାର HCF ହେବ ନାହିଁ। ଏଇଟା ଆପଣମାନେ ଏଇଠି ଫିକ୍ସ ହେଇଗଲା, ଆପଣ କ୍ଲିୟର ହେଇଗଲେ। 85 କେବେ ହେଲେ 306କୁ କାଟି ପାରିବନି କି 391 କାଟି ପାରିବନି। 85 ହେଲା ବାସ୍ ସେ 306 ଆଉ 391ର ଗୋଟେ ଡିଫରେନ୍ସ। କ୍ଲିୟର ହେଲା? ଆପଣମାନେ କ୍ଲିୟର ହେଲେ? ତ ବର୍ତ୍ତମାନ ଆମେ ତାହେଲେ ଆମେ ସାଙ୍ଗେ ସାଙ୍ଗେ ଏଠି ପଢ଼ିଲେ କ'ଣ, 85ଟା ଯଦି ତାଙ୍କର ଡିଫରେନ୍ସ ହେଉଛି, ତାହେଲେ ଯେଉଁ ଗସାଗୁ ବାହାରିବ ସେଇଟା କ'ଣ ନା ତାର ଗୋଟେ ତାହେଲେ ଫ୍ୟାକ୍ଟର ହେବ, ତା ସହିତ ସମାନ ତ ହେଇପାରିବନି, କାରଣ 85 ଡିଭାଇଡ଼ କରିପାରୁନି ମାନେ ତାର ଗସାଗୁଟା 85 ସହିତ ସମାନ ହେବ ନାହିଁ। ତାହେଲେ କ'ଣ ହେଉଛି ନା 85ଟା ସେ ଦୁଇଟା ଯାକ ନମ୍ବରର, ସରି, 85ର ଗୋଟେ ଫ୍ୟାକ୍ଟର ଏ ଦୁଇ ଜଣଙ୍କୁ ଡିଭାଇଡ଼ କରିପାରୁଥିବ। ଏଇଟା ଆପଣମାନେ କ୍ଲିୟର ହୁଅନ୍ତୁ ସମସ୍ତେ। ବୁଝିହେଲା ଫ୍ରେଣ୍ଡସ୍? ଏଇଟା ଆପଣ ସାଙ୍ଗେ ସାଙ୍ଗେ ବୁଝେଇଲେ ଏବେ। ଚାଲ, 85ର ଫ୍ୟାକ୍ଟର ଆମେ ଲେଖିବା। ତାହେଲେ 85ର ଫ୍ୟାକ୍ଟର ଫ୍ରେଣ୍ଡସ୍ କ'ଣ କ'ଣ ହେବ? ଆମେ ଜାଣିଛେ ଫ୍ରେଣ୍ଡସ୍, 85 1ରେ କଟିପାରିବ। ବୁଝିହେଲା? 17 ପଞ୍ଚା 85 ଆପଣମାନେ ସମସ୍ତେ ଜାଣିଛନ୍ତି। ଟେବୁଲ୍ ଆପଣଙ୍କୁ କହିଥିଲି ଯେ 30 ଯାଏଁ ପାଖାପାଖି ଟେବୁଲ୍ ମନେ ରଖିବେ, 30 ଯାଏଁ ମିନିମମ୍ ଟେବୁଲ୍, 30 ଯାଏଁ ନେଉଛି, 25 ଯାଏଁ ଭାଇ ମନେ ରଖ। କାଲକୁଲେସନ୍ ପାର୍ଟଟାକୁ ଷ୍ଟ୍ରଙ୍ଗ କରିବେ ଯଦି ଆପଣମାନେ 25 ଯାଏଁ ଟେବୁଲଟା ମନେ ରଖିବେ। ଓକେ ଫ୍ରେଣ୍ଡସ୍, ତ ଚେଷ୍ଟା କରନ୍ତୁ। ମୋର ବି ମନେ ରୁହେନି ଫ୍ରେଣ୍ଡସ୍, ମୁଁ ବି ଟ୍ରାଏ କରେ ବେଳେବେଳେ ପୁଣି ଭୁଲିଯିବା ପାଇଁ, ପୁଣି ଥରେ ଚେଷ୍ଟା କରେ ଏଇଟା ମନେ ରଖିବା ପାଇଁ। ବୁଝିଲା ନା ନାହିଁ? ତ ଆପଣମାନେ ବି ତାକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। ମନେ ରହେନି, ବଟ୍ ଆମେ ଚେଷ୍ଟା କରିବା ମନେ ରଖିବା ପାଇଁ। ତ 17 ଟେବୁଲ ଆମେ ଜାଣିଛେ 85 ଅଛି, କେତେବେଳେ ଅଛି ନା 5ରେ ଅଛି। ବୁଝିଲା? 5 17 ପଞ୍ଚା 85 ଆମେ ସମସ୍ତେ ଜାଣିଛେ। ତ 17କୁ ଆମେ ବ୍ରେକ୍ କରିଦେଲେ ନମ୍ବର୍ସରେ ତାର ଫ୍ୟାକ୍ଟର 17 ପଞ୍ଚା 85। କ୍ଲିୟର ହେଲା ଆପଣମାନେ? ଏତିକି ଆପଣମାନେ ଜାଣିଛନ୍ତି। ତ ଫ୍ରେଣ୍ଡସ୍, ମୋତେ ଏଇଠି କୁହନ୍ତୁ ଯେ 5 କ'ଣ କେବେ ହେଲେ 306କୁ ଡିଭାଇଡ଼ କରିପାରିବ ନା 391କୁ ଡିଭାଇଡ଼ କରିପାରିବ? 5 କେବେ କରିପାରିବ କି? କାରଣ 5 ଟେବୁଲରେ ଆମେ ଜାଣିଛେ, 5ର ଡିଭିଜିବିଲିଟି ରୁଲ୍ ଜାଣିଛେ, 5 ଯାହାକୁ କାଟିବ ତାର ଡିଜିଟ୍ କ'ଣ ତାର ନା ଲାଷ୍ଟ ନମ୍ବରଟା ଆଇଦର 0 ରହିବ, ନହେଲେ 5 ରହିବା ଦରକାର। ଏଇଟା ଆପଣଙ୍କୁ ଅଲରେଡ଼ି ଡିଭିଜିବିଲିଟି ରୁଲ୍ରେ ପଢ଼େଇ ଦେଇଥିଲି। ତ ସିମ୍ପଲି ଆପଣମାନେ ଦେଖୁଛନ୍ତି ଏଠି ନା ସାର୍, ଏଠି ତ ଲାଷ୍ଟ ନମ୍ବରଟା ତାର 6 ଅଛି, ଏଠି ଲାଷ୍ଟ ୟୁନିଟ୍ଟା ତାର ଏଠି ଅଛି 1 ଅଛି। ତ ଏ 5 ଦ୍ୱାରା କାଟିବ ନାହିଁ। ତ 5 କେବେ ବି ହେଲେ ସେ ଦୁଇ ଯାକ ନମ୍ବରର ଗୋଟେ HCF ହେଇପାରିବ ନାହିଁ। ଏଇଟା ଆପଣମାନେ ପ୍ରଥମରୁ କ୍ଲିୟର ହେଲେ। 5 କେବେ ହେଲେ HCF ହେଇପାରିବ ନାହିଁ 306ର 391ର। ତାହେଲେ ବଳି ପଡ଼ିଲା କିଏ? ସେ 17 ବଳି ପଡ଼ିଲା। ତ 17 ଯଦି ବଳି ପଡ଼ିଲା, ବର୍ତ୍ତମାନ ଆମେ 17 ଲେଖିଦେବା ଏଠି 17। ଏଇଟା 17 କେତେରେ କଟୁଛି? 17କୁ ଏଇଟା କାଟି ପାରୁଛି ନା କାଟି ପାରୁନି? ହଁ ସାର୍, କାଟି ପାରିବ। 17 କେ 17, ଏଇଟା ବଳିଲା ଆପଣଙ୍କର ହେଉଛି 17 ଅଷ୍ଟା ବଳୁଛି ଆପଣଙ୍କର 306, ଦେନ୍ ଆପଣଙ୍କର 6 ଆସିଲାରି, ସରି, ଆପଣଙ୍କର ଏଇଟା 18 କଟିଯିବ। 17 ଇଣ୍ଟୁ 18 ଏଇଟା ଆପଣଙ୍କର କଟିଯିବ। ଓକେ, 17କୁ 18 ଥର ଆପଣ ଯଦି ମଲ୍ଟିପ୍ଲାଏ କରିବେ, ଆପଣ 306 ପାଇଯିବେ। ସେମିତି 17କୁ ଏଇଟା କାଟିଲେ ଯଦି ଆପଣ ପାଇବେ କେତେରେ ନା 17 ଇଣ୍ଟୁ 23। ଓକେ, 17 ଇଣ୍ଟୁ 23 ଆପଣ ଏଠି ପାଇଯିବେ। ବୁଝିଲା? ତ ଏଇଟା 17 ଇଣ୍ଟୁ 18 କଟିଯାଉଛି, ଏଇଟା 17 ଇଣ୍ଟୁ 23ରେ କଟିଯାଉଛି। ତ ଫ୍ରେଣ୍ଡସ୍, ଯେଉଁ 17ଟା ବାହାରି ପଡ଼ିଲା ବର୍ତ୍ତମାନ କ'ଣ ଆପଣଙ୍କର ଏଠି ନା ଦେଖ, ଏଥିରେ ବି 17 ସେମ୍ ଅଛି, ଏଥିରେ ବି 17 ସେମ୍ ଅଛି। ତ 17ଟା ଆମେ ଜାଣିଲେ ଏଇ ଜଣଙ୍କର ହେଉଛି ଗସାଗୁ, HCF। ଆଉ କେମିତି ସାର୍ HCF ଜାଣିପାରିଲେ? ଦେଖ, ଏଠି ଯେଉଁ 18 ଅଛି, ଏପଟେ ଯେଉଁ 23 ଅଛି, 18 ଆଉ 23 ଦୁଇ ଜଣ ଯାକ କ'ଣ ଫ୍ରେଣ୍ଡସ୍ ହେବେ? କୋ ପ୍ରାଇମ୍ ନମ୍ବର୍ସ। କ'ଣ ହେବେ ଫ୍ରେଣ୍ଡସ୍ ଏଟା ଆପଣ ନା କୋ ପ୍ରାଇମ୍ ନମ୍ବର୍ସ। ତାଙ୍କ ଭିତରେ କିଛି ସେମ୍ ନାହିଁ। ଯେତେବେଳେ ସେମ୍ ନାହିଁ, ତ ବାକି ଯିଏ ରହିଲା, ବଳି ପଡ଼ିଲା 17, ସେ ହିଁ ତାଙ୍କର କ'ଣ ରହିଲା ନା ଗସାଗୁ। ତ ଗସାଗୁ ଏଠି ହେଲା ଆପଣଙ୍କର 17। ଦୁଇ ଜଣଙ୍କ ଭିତରେ 17 ହେଉଛି କ'ଣ ଆପଣଙ୍କର HCF। ବୁଝିଲା ଫ୍ରେଣ୍ଡ? ତ ଗସାଗୁ ହେଲା ଆପଣଙ୍କର ଏଠି 17। ତ ସେଇ କଥାରେ ସେ ଆପଣଙ୍କୁ ମୁଁ ଏଠି ବୁଝେଇବା ଚେଷ୍ଟା କରୁଥିଲି, ଡିଫରେନ୍ସ ମେଥଡ଼ରୁ କେମିତି ଆମେ କାଲକୁଲେଟ୍ କରିପାରୁଛେ। ଡିଫରେନ୍ସ ମେଥଡ଼ରୁ ଯେଉଁ ଡିଫରେନ୍ସଟା ବାହାରିବ, ସେଇଟା ଆଇଦର ତାଙ୍କର ଗସାଗୁ ସହିତ ସମାନ ରହିବ, ନହେଲେ ସେ ଡିଫରେନ୍ସର ଗୋଟେ ଫ୍ୟାକ୍ଟର ତାଙ୍କ ଗସାଗୁ ହେବ। ଏତିକି ଆପଣମାନେ ଏଠି କ୍ଲିୟର ହେଇଗଲେ। 17 ବାହାରିଲା ଡିଫରେନ୍ସର ଗୋଟେ ଫ୍ୟାକ୍ଟର, 17 ମଧ୍ୟ ଏଇଟାକୁ କାଟି ପାରୁଛି, ଏଇଟାକୁ ମଧ୍ୟ କାଟି ପାରୁଛି ସର୍ଟନ୍ ନମ୍ବର୍ସରେ। ବୁଝିହେଲା? ତ ଯଦି ଡିଭାଇଡ଼ କରିପାରୁଛି, ବାକି ଦୁଇଟା ଯେଉଁ ରହିଲା 18 ଆଉ 23, ୟାଙ୍କ ଭିତରେ ଡିଫରେନ୍ସ କେତେ? ଏଇଟା ହେଲା 18 23 ହେଲା କେତେ? A B, ଏ ଆଉ ବି ୟାଙ୍କ ଭିତରେ ଡିଫରେନ୍ସ କେତେ ଫ୍ରେଣ୍ଡସ୍? 18ରୁ 23 ଗଲେ 5, 5 ହେଲା ୟାଙ୍କ ଭିତରେ ଡିଫରେନ୍ସ। ବୁଝିହେଲା? 18 ଆଉ 23 ଭିତରେ ଡିଫରେନ୍ସ ରହୁଛି 5, ଯେଉଁଟା 1 ଠାରୁ ବଡ଼। 1 ଠାରୁ ବଡ଼ ମାନେ ଫ୍ରେଣ୍ଡସ୍, ଆପଣ ସାଙ୍ଗେ ସାଙ୍ଗେ ବୁଝେଇଲି, 1 ଠାରୁ ବଡ଼ ହେଇଛି ମାନେ ସେଟା କ'ଣ ହେବ? ତାର ଗୋଟେ ଫ୍ୟାକ୍ଟର ହେବ, କିନ୍ତୁ ତା ସହିତ ସେମ୍ ହେବ ନାହିଁ। ଏଇଟା 1 ସହିତ ସମାନ ହେଇଥିଲେ ଡିଫରେନ୍ସ ଯେତିକି, ଫ୍ୟାକ୍ଟର ସେତିକି ହେଇଥାନ୍ତା। 1 ଠାରୁ ବଡ଼ ହେଲା ମାନେ ତାର ଗୋଟେ ଫ୍ୟାକ୍ଟର ଯେମିତି ହେଲେ ହେବ। ଏତିକି ଜିନିଷ ଆପଣମାନେ କ୍ଲିୟର ହେଇଗଲେ। ଏଇଟା ହେଲା ଆପଣଙ୍କର ଡିଫରେନ୍ସ ମେଥଡ଼ରେ କେମିତି ଆମେ କାଲକୁଲେଟ୍ କରୁଛେ। କ୍ଲିୟର ହେଲେ ଫ୍ରେଣ୍ଡସ୍? 306, 391 ମେଥଡ଼ରେ ଆପଣ ବୁଝେଇଦେଲି ବଢ଼ିଆ ସେ। ଏଇଟା ଆପଣ ଆଶା କରୁଛି ବଢ଼ିଆ ସେ ବୁଝିପାରିଥିବେ। ଚାଲ ଆମେ ବର୍ତ୍ତମାନ କନସେପ୍ଟ ଆଉ ଗୋଟେ ଯଦି ଛୋଟ ଏକ୍ଜାମ୍ପଲ୍ ବି ନେଇପାରିବେ, ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। ନେକ୍ସଟ ଏକ୍ଜାମ୍ପଲ୍ ଆପଣଙ୍କୁ ଏଠି ମୁଁ ଗୋଟେ ଦେଇଦେଉଛି, ବଢ଼ିଆ ସେ ବୁଝିପାରିବେ ମଧ୍ୟ। କ'ଣ କ'ଣ ଏକ୍ଜାମ୍ପଲ୍ ନେବା ଆମେ ଏଠି? ମନେକର ନେବା 42 ଗୋଟେ ନେବା, ଆଉ ଗୋଟେ ନେବା ଏଠି ଆପଣଙ୍କ 54। 42 ନେବା ଗୋଟେ, ନେକ୍ସଟ ଆପଣଙ୍କ ନେବା 54। ୟାଙ୍କର ଗସାଗୁ କେତେ? 42 ଆଉ 54ର ଗସାଗୁ କେତେ? ସିମ୍ପଲି ୟାଙ୍କ ଭିତରେ ଡିଫରେନ୍ସ କେତେ? 42 ଆଉ 54। ଏଇଟା ସିନା ଛୋଟ ନମ୍ବରଟେ ବୋଲିକା ଆପଣ କନସେପ୍ଟ ବୁଝନ୍ତୁ, ବଡ଼ ବଡ଼ ନମ୍ବର ଦେଇଥିବ। ମନେକର ଏଠି ଆଉ ଗୋଟେ ଏକ୍ସଟ୍ରା ନମ୍ବର ମୁଁ ଏଠି ଦେଇଦେଉଛି 150, 150 ଦେଇଦେଉଛି। ତାଙ୍କ ସମସ୍ତଙ୍କ ଭିତରେ ଡିଫରେନ୍ସ କେତେ ରହୁଛି? ବୁଝିହେଲା? ୟାଙ୍କର ଗସାଗୁ କେତେ ରହୁଛି? ତ ଆମର ଡିଫରେନ୍ସ ଯେକୌଣସି ଛୋଟ ନମ୍ବର, ଦୁଇଟା ଛୋଟ ନମ୍ବର ଭିତରେ ଡିଫରେନ୍ସ ନେଲେ ଆପଣମାନେ ବୁଝିପାରିବେ। ଦୁଇଟା ଛୋଟ ନମ୍ବର ଭିତରେ ଡିଫରେନ୍ସ ନେଲେ ଆପଣମାନେ କ୍ଲିୟର ବୁଝିପାରିବେ। 42 ଆଉ 54 ଭିତରେ ଡିଫରେନ୍ସ କେତେ ଫ୍ରେଣ୍ଡସ୍? ନା ଆମେ ଜାଣିଛେ 12। 12 ହେଉଛି ଏମାନଙ୍କ ଭିତରେ ଡିଫରେନ୍ସ। ଡି ହେଉଛି ୟାଙ୍କ ଭିତରେ 12। କ୍ଲିୟର? ଡି ହେଲା ଆପଣଙ୍କ ଭିତରେ, ତାଙ୍କ ଭିତରେ 12 ରହୁଛି। ତ ଏଇ ଯେଉଁ 12ଟା କ'ଣ 42 କାଟି ଦେଉଛି କି? 12 ଟେବୁଲରେ କ'ଣ 42 ଅଛି କି? ନା ସାର୍, 12 ଟେବୁଲରେ 42 ନାହିଁ। ବୁଝିହେଲା ନା ନାହିଁ? ସେମିତି 12 ଟେବୁଲରେ କ'ଣ 54 ଅଛି କି? ନା ସାର୍, 12 ଟେବୁଲରେ ବି 54 ନାହିଁ। ତ ତାଙ୍କ ଡିଫରେନ୍ସ କ'ଣ କାଟି ପାରୁଛି? ନା ସାର୍, କାଟି ପାରୁନି। ତ ଆମେ ଜାଣିଲେ ଡିଫରେନ୍ସ ଯଦି କାଟି ପାରୁନି, ତାହେଲେ ଡିଫରେନ୍ସ ଗୋଟେ ଫ୍ୟାକ୍ଟର ସେ ଜଣକୁ କାଟି ପାରିବ। ଡିଫରେନ୍ସକୁ ଆମେ ଭାଙ୍ଗିଦେଲେ ମନେକର 6ରେ ଆଉ 2ରେ ଭାଙ୍ଗିଦେଲେ ଏଠି 6 ଦୁଗୁଣେ 12 ଆମେ ଜାଣିଛେ। ତ ଫ୍ରେଣ୍ଡ, 6 ଟେବୁଲରେ 42 ଅଛି ନା ନାହିଁ? ହଁ ସାର୍, ଅଛି। 6 ଇଣ୍ଟୁ 7, 6 ସତା 42। ହଁ ସାର୍, 6ରେ ଏଇଟା କାଟି ଦେଉଛି, ତ 6 ହେଲା ତାଙ୍କର ଗୋଟେ ଫ୍ୟାକ୍ଟର ରହୁଛି। ସାର୍, 6 ଟେବୁଲରେ 54 ଅଛି ନା ନାହିଁ? ହଁ ସାର୍, ଅଛି। 6 ନୂଆ 54, 6 ନୂଆ 54 ରହୁଛି, ଆମେ ଜାଣିଲେ ଏଠି। ତ ନେକ୍ସଟ ଆମେ ଦେଖିବା ଏଠି ସାର୍, 150 କ'ଣ 6 କାଟି ଦେଉଛି? ହଁ ସାର୍, କାଟି ଦେଉଛି। 25 ଶୁଅ 125 ଆମେ ଜାଣିଛେ ସମସ୍ତେ। 25 ଶୁଅ ହେଉଛି ଆପଣଙ୍କର 125 ଆମେ ଜାଣିଛେ। ତ 25 ଟେବୁଲରେ ମଧ୍ୟ 6ରେ ଏଇଟା କଟି ଯାଉଛି। ତ ସାର୍, ଆମେ ଦେଖିଲେ ବର୍ତ୍ତମାନ 6, ଏଠି ବି ସେଇ 6, ଏଠି ବି ସେଇ 6 ଅଛି। ତାହେଲେ ପୁଣି କିଏ ତାର ପ୍ରାଇମ୍ ନମ୍ବର ରହିଯାଉଛି? କୋ ପ୍ରାଇମ୍ ନମ୍ବର ତାହେଲେ କୋଉ କୋଉ ମାନେ ରହିଯାଉଛନ୍ତି ସାର୍? କୋ ପ୍ରାଇମ୍ ନମ୍ବର ରହିଯାଉଛି କି ଏଠି ଆପଣଙ୍କର ପ୍ରଥମ ରହିଲା ଏଠି 7, ଏଠି ରହିଲା ଆପଣଙ୍କ 4, ଏଠି ସରି ଏଠି ରହିଲା 9, ଏଠି ରହିଲା ଆପଣଙ୍କର 25। ତ 7, 9, 25 ୟାଙ୍କ ଭିତରେ କ'ଣ ସାର୍ ଆସିଛି କିଛି? ଏମାନେ ସବୁ କ'ଣ କୋ ପ୍ରାଇମ୍ ନମ୍ବର ନା ନାହିଁ? 7, 9 ଆଉ 25 କୋ ପ୍ରାଇମ୍ ନମ୍ବର୍ସ ନା ନାହିଁ? ତ ବାସ୍ ଆମେ ସେଠୁ ଜାଣିଗଲେ ଯେ ସାର୍, ଏଇ ଯେଉଁ 6ଟା ହେଲା ଏମାନଙ୍କର ଗସାଗୁ। 6ଟା ହେଲା ଆପଣଙ୍କର ଏଇ ତିନିଟା ଯାକ ନମ୍ବର ରହିଲା ଗସାଗୁ। କାରଣ ବାକି ତିନିଟା ଯାକ ଯିଏ ରହିଲା ଏ ବି ସି ମେଥଡ଼ରେ, ସେଇଟା ହେଲା ତାଙ୍କର କ'ଣ ନା କୋ ପ୍ରାଇମ୍ ନମ୍ବର୍ସ ଗୁଡ଼ାକ। ତ କୋ ପ୍ରାଇମ୍ ନମ୍ବର୍ସ ମାନଙ୍କ ଭିତରେ କିଛି ଲିଙ୍କ ନଥାଏ। ତ ସେମାନେ ତାଙ୍କ ସହିତ ଯିଏ ମଲ୍ଟିପ୍ଲାଏ ହେଇକି ଅଛି, ଯେଉଁ କମନ୍ ନମ୍ବରଟି ଅଛି, ସେଇଟା ହେଲା ଆପଣଙ୍କ ତାର ଗସାଗୁ। କ୍ଲିୟର ହେଲେ? ତ ଡିଫରେନ୍ସର ଗୋଟେ ଫ୍ୟାକ୍ଟର ଆସିଲା ଗସାଗୁ। ତାଙ୍କ ଭିତରେ ଡିଫରେନ୍ସ ତ 1 ଠାରୁ ବଡ଼ ଆସିବ ନା, ତ ସେଥିପାଇଁ ଏଇ ଗସାଗୁ ହେଲା ଆପଣଙ୍କର 6, ଯେଉଁଟା ଗୋଟେ ଫ୍ୟାକ୍ଟର ହେଉଛି 12। ତ ଏଇଭଳି ଆପଣମାନେ ଡିଫରେନ୍ସ ମେଥଡ଼ରେ ମଧ୍ୟ ଇଜିଲି କାଢ଼ିପାରିବେ। ନେକ୍ସଟ ଆମେ ଯିବା ତାହେଲେ ଏଇ ଟାଇପ୍ର କ୍ୱେଶ୍ଚନକୁ ଦେଖିବା। ତା ପୂର୍ବରୁ ତାପରେ ଆଉ ଗୋଟେ କନସେପ୍ଟ ମଧ୍ୟ ଅଛି, ସେ କନସେପ୍ଟ ଆପଣଙ୍କର ଏଠି କ୍ଲିୟର କରିଦେଉଛି, ଯେଉଁଟା ଯେମିତି ଏଲସିଏମ୍ରେ ଆମେ ବୁଝିଲେ, ସେମିତି ଏଚସିଏଫ୍ରେ ମଧ୍ୟ ସେ କନସେପ୍ଟ ଆପଣମାନେ ସମସ୍ତେ ଲେଖିବେ। ଏଇଟା ପରୀକ୍ଷାରେ ଆପଣଙ୍କର ଏମିତି ଭଳିଆ କ୍ୱେଶ୍ଚନ ପଡ଼ିବ, ଯେଉଁଟା ଆପଣମାନେ ଇଜିଲି କରିପାରିବେ। ଚାଲନ୍ତୁ, କନସେପ୍ଟ ଲେଖନ୍ତୁ। The greatest number which when on dividing, okay, the which sorry, the greatest number which when on dividing କୋଉଥିରେ? A, B ଆଉ C। ମାନେ ଯୋଉ ନମ୍ବରଟି A ଆଉ B ଆଉ C କୁ ଡିଭାଇଡ କରିବ। LCM ରେ କ'ଣ ଥିଲା? A ଦ୍ୱାରା, B ଦ୍ୱାରା, C ଦ୍ୱାରା, ବାय ଡିଭାଇଡିଂ। ଏଠି ଲେଖା ହଉଛି ଅନ୍ ଡିଭାଇଡିଂ। ଓକେ, ମାନେ A କୁ, B କୁ ଆଉ C କୁ ସେ ଡିଭାଇଡ କରିପାରୁଛି। ତ ଯୋଉ ବଡ଼ ନମ୍ବର A କୁ, B କୁ ଆଉ C କୁ ଡିଭାଇଡ କରିପାରୁଛି, ଡିଭାଇଡ କଲେ କ'ଣ ନା ଲିଭ୍ସ କରୁଛି କେତେ ନା leaves remainder R। ସବୁଥିରେ ମନେକର R କୁ ସେ କ'ଣ କରିପାରୁଛି ନା ରିମାଇଣ୍ଡର ସବୁଥିରେ ଛାଡୁଛି। Leaves remainder R in each case, in each case। ତ ସବୁ କେସ୍ରେ ଯଦି ସେ ଆର୍ କୁ ରିମାଇଣ୍ଡର ଛାଡ଼ି ଦେଉଛି, ଗୋଟେ ବଡ଼ରୁ ବଡ଼ ନମ୍ବର ଯୋଉଟା ଏ କୁ ଡିଭାଇଡ କରିଦେଉଛି, ବି କୁ ଡିଭାଇଡ କରିଦେଉଛି, ସି କୁ ଡିଭାଇଡ କରିଦେଉଛି, କିନ୍ତୁ ଡିଭାଇଡ କରିସାରିଲା ପରେ ବଳି ପଡୁଛି କେତେ? ରିମାଇଣ୍ଡର ଆର୍ ବଳି ପଡୁଛି। ସବୁଥିରେ ଆର୍ ବଳୁଛି। ସେଟା ଏ କୁ ଡିଭାଇଡ କଲେ ଆର୍ ବଳିବ, ବି କୁ ଡିଭାଇଡ କଲେ ଆର୍ ବଳିବ, ସି କୁ ଡିଭାଇଡ ମଧ୍ୟ କଲେ ଆର୍ ମଧ୍ୟ ତାର ରିମାଇଣ୍ଡର ବଳି ପଡୁଛି। ତ ଏଇଥିରେ ଆମକୁ ସେ ପରୀକ୍ଷାରେ କ'ଣ ପଚାରିବ? ପରୀକ୍ଷାରେ ସିନା କୋଶ୍ଚିନ୍ ଏମିତି ଦେଇଦେବ, କିନ୍ତୁ ପଚାରିବ କ'ଣ ନା ନମ୍ବରଟି ଆମକୁ କୁହ। ସେ ନମ୍ବରଟି କ'ଣ ଯୋଉ ନମ୍ବରରେ ଏ ଡିଭାଇଡ ହେଲେ ଆର୍ ରିମାଇଣ୍ଡର ବଳୁଛି, ବି ଡିଭାଇଡ ହେଲେ ସେ ଆର୍ ରିମାଇଣ୍ଡର ବଳୁଛି ଏବଂ ସି ଡିଭାଇଡ ହେଲେ ମଧ୍ୟ ସେ ଆର୍ ରିମାଇଣ୍ଡର ବଳୁଛି। ତ ଏଥିରେ ନମ୍ବରଟି ଆପଣ କେମିତି କାଢ଼ିବେ ନା ଫ୍ରେଣ୍ଡସ୍, ନମ୍ବରଟି ହେଉଛି ଆପଣଙ୍କର simply HCF of କାହାର କାହାର ନା A minus R, B minus R ଆଉ ସି ମାଇନସ୍ ଆର୍। ବୁଝିହେଲା? ମାନେ ଯଦି ଆମର ଫ୍ରେଣ୍ଡ ସେ ନମ୍ବରଟା ଏ କୁ ଡିଭାଇଡ କଲେ ଆର୍ ବଳି ଯାଉଛି, ବଳି ପଡ଼ୁଛି ମାନେ ସେଇଟା ଦରକାର ନାହିଁ। ତ ଆମେ ଯଦି ଏ ରୁ ଆର୍ କୁ ମାଇନସ୍ କରିଦେବା, ତ ଏଇ ନମ୍ବରଟା କ'ଣ ହେଇଯିବ? କମ୍ପ୍ଲିଟଲି ସେଇଟା କ'ଣ ହେଇଯିବ? ସେ ନମ୍ବରକୁ ଡିଭାଇଡ୍ କରିପାରିବ, ହଁ ନା ନାହିଁ? ଆମର ଆର୍ ଏଠି ରିମାଇଣ୍ଡର ବଳି ପଡ଼ୁଛି, ଭାଗଶେଷ ବଳି ପଡ଼ୁଛି। ତ ଭାଗଶେଷ ବଳି ପଡ଼ୁଛି ମାନେ ଆମର ଦରକାର ନାହିଁ ନା ସେଇଟା, ତ ସେଥିରୁ ମାଇନସ୍ କରିଦେବା। ଏ ରୁ ତାକୁ ମାଇନସ୍ କରିଦେଲେ କ'ଣ ହେଇଯିବ ସେଇଟା? ଏ ରୁ ଯେତେବେଳେ ମାଇନସ୍ କରିଦେଉଛି, ଆମେ ସିମ୍ପଲି ଜାଣିଲେ ଭାଗଶେଷ ଏଇଟା ଦରକାର ନାହିଁ, ତାକୁ ମାଇନସ୍ କରିଦେଲେ ଆମେ ଯେଉଁ ନମ୍ବରଟି ଆସିବ ସେଇଟା ସେ ଡିଭିଜର ନମ୍ବରଟାକୁ କମ୍ପ୍ଲିଟଲି ଡିଭାଇଡ୍ କରିପାରିବ। କ୍ଲିୟର? ଏତିକି କ୍ଲିୟର ହେଲେ ସେଥିପାଇଁ ଆମେ ଲେଖିଲେ ଏଠି A minus R, B minus R, C minus R। ଏଥିରୁ ଆମେ ସେ ଭାଗଶେଷ କାଟିଦେବା। ଭାଗଶେଷ କାଟିଦେଲେ କ'ଣ ହେଇଯିବ? ଯେଉଁ ନମ୍ବରଟି ଆସିବ ସେ ନମ୍ବରଟି କମ୍ପ୍ଲିଟଲି ଡିଭିଜିବଲ୍ ହେଇଯିବ ଏଇ ଗ୍ରେଟେଷ୍ଟ ନମ୍ବର ଦ୍ୱାରା। କ୍ଲିୟର? ତ ଗ୍ରେଟେଷ୍ଟ ନମ୍ବରଟା କେମିତି ପୁଣି କାଢ଼ିବା? ତିନି ଜଣ ନମ୍ବରକୁ ଡିଭାଇଡ୍ କରିପାରୁଛି, ତିନିଟା ନମ୍ବରକୁ ଡିଭାଇଡ୍ କରୁଛି। ଗ୍ରେଟେଷ୍ଟ ନମ୍ବର କେମିତି ବାହାରିବ? ସେମାନଙ୍କର HCF, ସେମାନଙ୍କର ଗସାଗୁ, ଗସାଗୁ ଦ୍ୱାରା ହିଁ କାଢ଼ିପାରିବା। ତ ଯେତେବେଳେ ବି ପରୀକ୍ଷାରେ ଆପଣଙ୍କୁ ଏଭଳିଆ କ୍ୱେଶ୍ଚିନ୍ ପଚାରିଲା, the greatest number which on dividing A, B, C leaves a remainder something ଯାହା ବି ଥାଉ R in each case, ଆପଣମାନେ କ'ଣ କରିବେ ନା ସିମ୍ପଲି ଏଠି ଏଇ ଗୋଟିଏ ଫର୍ମୁଲା ହିଁ ଆପ୍ଲାଏ କରିଦେବେ। ନମ୍ବରରୁ କ'ଣ କରିବେ ନା ସେମାନଙ୍କ ରିମାଇଣ୍ଡରକୁ ମାଇନସ୍ କରି କରିଦେବେ ତିନି ଜଣଙ୍କ ଦୂରୁ ଏବଂ ସେ ତିନିଟା ଯାକ ନମ୍ବର ଗସାଗୁ କାଢ଼ିଦେବେ। ଗସାଗୁ ପୁଣି କେମିତି କାଢ଼ିବେ? ଆପଣଙ୍କୁ ଡିଭାଇଡିଂ ମେଥଡ଼ ଏଠି ପଢ଼େଇଲି। ଗସାଗୁ ଏଠି କାଢ଼ିବେ କେମିତି? ଡିଭାଇଡିଂ ମେଥଡ଼ ଏଠି ଆପଣଙ୍କୁ ପଢ଼େଇଲି। ବାସ୍, ଆପଣଙ୍କୁ ରୁଲ୍ ଦେଇଦେଲି ମୁଁ ଅଲରେଡ଼ି, କନସେପ୍ଟ ଦେଇଦେଲି, ଆପଣମାନେ ନିଜେ ସେଠି ଆପ୍ଲାଏ କରନ୍ତୁ। ବୁଝିଲା? ନିଜେ ଆପ୍ଲାଏ କଲେ ପରୀକ୍ଷାରେ ଆପଣ ଆନ୍ସରଟି କାଢ଼ିପାରିବେ ଯେକୌଣସି ନମ୍ବର। ସର୍ଟନ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କର ଏଠି ନେଲି। ଏକ୍ଜାମ୍ପଲ୍ ନେଇ ଆପଣମାନେ ବୁଝିପାରିବେ ନା। ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି ତିନିଟା ନମ୍ବର। ଗୋଟେ ନମ୍ବର ନେଲି 61, ଗୋଟେ ନମ୍ବର ନେଲି ଆପଣଙ୍କର 51, ଆଉ ଗୋଟେ ନମ୍ବର ନେଲି ଆପଣଙ୍କର 41। ବୁଝିଲା? 61, 41 ଆଉ 51 ତିନିଟା ଯାକ ନମ୍ବରକୁ ଯେତେବେଳେ ଆମେ ଡିଭାଇଡ୍ କରୁଛେ, ରିମାଇଣ୍ଡର ଆପଣଙ୍କର ବଳି ଯାଉଛି କେତେ ନା ଆପଣଙ୍କର 1। ରିମାଇଣ୍ଡର ମନେକର 1 ବଳି ଯାଉଛି। ବୁଝିଲା? 61, 51 ଆଉ 41 ତିନିଟା ନମ୍ବର ବର୍ତ୍ତମାନ ମୁଁ ନେଲି। ୟାକୁ ଗୋଟେ ନମ୍ବରରେ ମନେକର ଡିଭାଇଡ୍ କରୁଛି, ଏନ୍ ନମ୍ବରରେ ତାକୁ ମୁଁ ଡିଭାଇଡ୍ କରୁଛି। ଏନ୍ କୁ ତିନି ଜଣଙ୍କ ଦ୍ୱାରା ଡିଭାଇଡ୍ କଲି, ତ ରିମାଇଣ୍ଡର ସବୁଥିରେ ବଳି ପଡ଼ୁଛି ଆପଣଙ୍କର 1। ତ ଆପଣ କେମିତି ଏଠି କହିପାରିବେ ତିନି ଜଣଙ୍କର ଗସାଗୁ ଏଠି ତାହେଲେ କେତେ ରହିବ? କେମିତି କଟିପାରିବ ତିନି ଜଣ ଯାକ? ସିମ୍ପଲି ଫର୍ମୁଲା ଗୋଟିଏ ପକେଇଦେବେ। ସବୁଥିରେ ଯେତେବେଳେ ରିମାଇଣ୍ଡର 1 ବଳି ପଡ଼ୁଛି, ଆମେ କ'ଣ କରିବା? ସବୁଥିରେ 61 ଏନ୍ ଦ୍ୱାରା 61କୁ ଡିଭାଇଡ୍ କଲେ ରିମାଇଣ୍ଡର ବଳିବ 1, ଏନ୍ କୁ 51 ଡିଭାଇଡ୍ କଲେ ରିମାଇଣ୍ଡର ବଳିବ 1, ଏନ୍ କୁ 41 ଡିଭାଇଡ୍ କଲେ ରିମାଇଣ୍ଡର ବଳିବ 1। ତ ଏଠି କ'ଣ କରିବା ତାହେଲେ? ଆମେ ଏ ମାଇନସ୍ ଆର୍ କରିଦେବା। A minus R, A minus R ହେଲେ କେତେ? 61ରୁ 1 ଗଲା ହାରି, ହେଇଗଲା 60। ତାପରେ ବି ମାଇନସ୍ ଆର୍, 51ରୁ 1 ପଳେଇଲା, ହେଇଯିବ ଆପଣଙ୍କର 50। 41ରୁ 1 ପଳେଇବ, ହେଇଯିବ 40। ହେଇଗଲା ଆପଣଙ୍କର ତିନିଟା ଯାକ ନମ୍ବର ହେଲା ଏତିକି। ଏମାନଙ୍କୁ ଗୋଟିଏ ନମ୍ବର ଡିଭାଇଡ୍ କରିପାରୁଛି। ଏଇ 60କୁ, 50କୁ ଆଉ 40କୁ ଗୋଟେ ନମ୍ବର କମ୍ପ୍ଲିଟଲି ଡିଭାଇଡ୍ କରିପାରୁଛି। ତ ସେ ନମ୍ବରଟି କ'ଣ ରହିବ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଗୋଟେ ଜାଣିପାରୁଥିବେ। 60, 50, 40କୁ ଆପଣ ଯଦି ବ୍ରେକ୍ କରିଦେବେ, କେତେ ୟାଙ୍କ ଭିତରେ ଡିଫରେନ୍ସ କେତେ ରହୁଛି? 10। ୟାଙ୍କ ଭିତରେ ଡିଫରେନ୍ସ କେତେ ରହୁଛି? 10। 60 50ରେ ଡିଫରେନ୍ସ କେତେ ରହୁଛି? 10 ରହୁଛି। 10। ଦେଖନ୍ତୁ, 10 କେମିତି ଡିଫରେନ୍ସ ରହୁଛି। ଡିଫରେନ୍ସ ଏମାନଙ୍କ 10 ପଳେଇଲା, ଏମାନଙ୍କୁ ଭାଙ୍ଗିଦେବା। 60କୁ ଭାଙ୍ଗିଲେ କେତେ ହେଉଛି? 10 ଗୁଣନ 6। 50କୁ ଭାଙ୍ଗିଲେ 10 ଗୁଣନ 5। 40କୁ ଭାଙ୍ଗିବା 10 ଗୁଣନ 4। ତ ଏଥିରେ ସବୁଥିରେ ଦେଖନ୍ତୁ, 10 ସବୁଥିରେ କମନ୍ ଅଛି, ସବୁଥିରେ 10 କମନ୍ ଅଛି। ଆଉ ବାକି ଯେଉଁ 6, 5 ଆଉ 4 କ'ଣ ଅଛନ୍ତି? 6, 5 ଆଉ 4 ତିନି ଜଣ ଯାକ ହେଉଛନ୍ତି କ'ଣ? କୋ ପ୍ରାଇମ୍ ନମ୍ବର। ତାଙ୍କ ଭିତରେ କିଛି ସେମ୍ ନାହିଁ। କିଛି ସେମ୍ ନାହିଁ ମାନେ ତାଙ୍କ ଭିତରେ ଡିଫରେନ୍ସ ଦେଖିଦେବା। 6ରୁ 5 ଗଲେ ହେଇଯିବ 1, 5ରୁ 4 ଗଲେ ହେଇଯିବ 1। ବୁଝିଲ ନା? ୟାଙ୍କ ଭିତରେ ଡିଫରେନ୍ସ ବି ସବୁ 1 1 ରହୁଛି। ତ ଆମେ ଜାଣିଲେ ଏଇ ଯେଉଁ ଡିଫରେନ୍ସ ଯେତିକି, ୟାଙ୍କର ଗସାଗୁ ସେତିକି। ତ ସିମ୍ପଲି 10 ହେଲା କ'ଣ ନା ତିନି ଜଣ ନମ୍ବରର ଗସାଗୁ। କ୍ଲିୟର? 10 ହେଲା ତିନି ଜଣ ଯାକ ନମ୍ବରର ଗସାଗୁ। କ୍ଲିୟର ହେଲା? ଆପଣମାନେ ଦେଖନ୍ତୁ, ଡିଫରେନ୍ସ ଯେତିକି ଗସାଗୁ ସେତିକି କହିଥାନ୍ତି। କାହିଁକି ନା କାରଣ ପ୍ରାଇମ୍ ନମ୍ବର, ତାଙ୍କ ଯେଉଁ କୋ ପ୍ରାଇମ୍ ନମ୍ବର ଭିତରେ ଡିଫରେନ୍ସଟା 1 ଆସୁଛି ଏଠି। ଆଉ 1 ଆସିଲାନି ମାନେ ଗସାଗୁ ତାଙ୍କ ସହିତ ସେମ୍ ହେବ। ଅଲରେଡ଼ି ସାଙ୍ଗେ ଆପଣଙ୍କୁ ଏଠି ପଢ଼େଇଲି ନେ, ଏଇଟା ଆପଣଙ୍କୁ ଏଠି ପଢ଼େଇଲି। ଆପଣଙ୍କୁ ଡିଫରେନ୍ସ ଯଦି ସେମ୍ ରହୁଛି, ଗସାଗୁ ବି ସେମ୍ ରହିବ। ବାସ୍, ଚାଲନ୍ତୁ। ତ କନସେପ୍ଟ ଦେଇଦେଲି ଆପଣଙ୍କୁ ଏବଂ ମେଥଡ଼ କହିଦେଲି ଆପଣଙ୍କୁ। ବର୍ତ୍ତମାନ ଆପଣମାନେ ସବୁ ଖାତାରେ ଲେଖିଦେଲେ ସବୁ ଜିନିଷ ଗୁଡ଼ାକ। ବର୍ତ୍ତମାନ ଆମେ କୋଶ୍ଚିନ୍ ଆନ୍ସରକୁ ଯିବା, କାରଣ କୋଶ୍ଚିନ୍ କନସେପ୍ଟ ଆପଣ ବୁଝିଗଲେ ଗସାଗୁର, କୋଶ୍ଚିନ୍ ଆନ୍ସର ହେଉଛି ମେନ୍ ପାର୍ଟଟା। କୋଶ୍ଚିନ୍ ଆନ୍ସର କରିସାରିଲା ପରେ ଆପଣମାନେ ଆଶା କରୁଛି ବୁଝିପାରିବେ ସବୁ ଜିନିଷକୁ। ଚାଲ ଭାଇ, ବର୍ତ୍ତମାନ ଯିବା ଆମେ ପଢ଼ିବା କ'ଣ ନା କୋଶ୍ଚିନ୍ ଆନ୍ସର କରିବା। ପ୍ରଥମ question, find the greatest number that divides 556, 73763 and 349 and leaves 4 as remainder respectively। ତ ସବୁ ତିନିଟା ନମ୍ବର ଦେଖ, ତିନିଟା ନମ୍ବର ଆମକୁ ଦେଇଦେଲା ଏଠି। ଗୋଟେ ନମ୍ବର ଦେଲା 556, ଗୋଟେ ନମ୍ବର ଦେଲା 763, ଆଉ ଗୋଟେ ନମ୍ବର ଦେଲା 349। ତିନିଟା ନମ୍ବର ଦେଇଦେଲା। ତ ଏଥିରେ କ'ଣ କରୁଛି? ଲିଭ୍ସ କରୁଛି ରିମାଇଣ୍ଡର କେତେ ନା 4 ସବୁଥିରେ ବଳେଇ ଦେଉଛି। ସବୁଥିରେ ରିମାଇଣ୍ଡର ବଳୁଛି 4। ତ ଆମେ ଏଠି ବର୍ତ୍ତମାନ କ'ଣ କରିବା ନା ସେଇଟା ସେ ପଚାରିଲା। ସବୁଥିରେ ଇଏ ହେଲା ଗୋଟେ ନମ୍ବର ଏ, ଇଏ ହେଲା ଗୋଟେ ନମ୍ବର ବି, ଇଏ ହେଲା ଗୋଟେ ନମ୍ବର ସି, ଆଉ ରିମାଇଣ୍ଡର ଏଠି ହେଉଛି ଆର୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ ଏବେ ପଢ଼େଇଲି କେମିତି ଡିଫରେନ୍ସ କରାଯିବ ନା A minus R, B minus R, C minus R। ସାଙ୍ଗେ ସାଙ୍ଗେ ଆପଣଙ୍କୁ ଗୋଟେ ବୁଝେଇଲି। ତ ଏ ମାଇନସ୍ ଆର୍ ଏଠି ଆପଣଙ୍କୁ କେତେ ହେଇଯିବ? 556ରୁ 4 ପଳେଇବ। 556ରୁ 4 ପଳେଇଲେ କେତେ ହେଇଯିବ? 552 ହେଇଯିବ ଏଠି। ବୁଝିହେଲା? 552। ବି ମାଇନସ୍ ଆର୍ କେତେ ଏଠି ହେବ? 763ରୁ 4 ପଡ଼ିଲେ କେତେ ଆପଣଙ୍କର ଏଠି ହେଇଯିବ ଏଠି ନା 759 ଏଇଟା ହେଇଯିବ। ବୁଝିହେଲା? 759 ଏଇଟା ହେଇଯିବ। ଦେନ୍ 349ରୁ 4 ପଳେଇଲେ ଆପଣଙ୍କର କେତେ ହେଇଯିବ ନା 300।
ସରି, 345 ଏଠି ଆପଣଙ୍କର ଏଠି ହେଇଯିବ। 345 ଏଠି ଆପଣଙ୍କର ଏଠି ହେଇଯାଉଛି। ତ ଏଇ ତିନିଟା ନମ୍ବର 552, 759, ଦେନ୍ ଆସିଲା ଆପଣଙ୍କର 345। ତ ତିନିଟା ନମ୍ବର ଆମକୁ ମିଳିଗଲା। ତିନିଟା ନମ୍ବରର ଗସାଗୁ ବର୍ତ୍ତମାନ ଆମେ କାଢ଼ିବା, କାରଣ ସେଠି ପଚାରିଲା greatest number, find the greatest number। ତ ଆମକୁ ଗସାଗୁ ଦରକାର। ଏମାନଙ୍କର HCF ଆମେ କାଢ଼ିବା। HCF କାଢ଼ିବା। କେମିତି କାଢ଼ିବା? ଡିଫରେନ୍ସ କହିଥିଲି, ଡିଫରେନ୍ସ କାଢ଼ିଦେବା ଆଗ। ଦୁଇଟା ନମ୍ବର ଭିତରେ ଡିଫରେନ୍ସ କାଢ଼ିବା। ଦୁଇଟା ନମ୍ବର ଭିତରେ ଡିଫରେନ୍ସ କାଢ଼ିଦେଲେ ଆପଣମାନେ ଇଜିଲି କାଢ଼ିପାରିବେ। ଦୁଇଟା ପାଖାପାଖି ନମ୍ବର କିଏ? ଗୋଟେ ହେଲା ମନେକର ଏଇ ଦୁଇଟା ନମ୍ବରରେ କାଢ଼ିବା ଏଠି ଆମେ। 552, 759ର ଡିଫରେନ୍ସ କେତେ? 9ରୁ 2 ଗଲେ ହେଇଯିବ 7। ଡିଫରେନ୍ସ ହେଉଛି କେତେ ଆପଣଙ୍କର ଏଠି? 7। ଓକେ, 9ରୁ 2 ଗଲେ ହେଲା 7 ଡିଫରେନ୍ସ। ଦେନ୍ ଆପଣଙ୍କର ଆସିଲା 5ରୁ 5 ଗଲେ 0, ଦେନ୍ ଆପଣ 7ରୁ 5 ଗଲେ 2। ତ ଡିଫରେନ୍ସ ହେଲା ଆପଣଙ୍କର ଏଠି କେତେ ନା 7, 207 ହେଲା ଡିଫରେନ୍ସ। ଡିଫରେନ୍ସ ଯେକୌଣସି ଦୁଇଟା ନମ୍ବର ଭିତରେ ଡିଫରେନ୍ସ ନେବେ, ସେମିତି କିଛି ନାହିଁ ମାନେ। ତ ଯେକୌଣସି ଦୁଇଟା ନମ୍ବର ଭିତରେ ଡିଫରେନ୍ସ ଆପଣ ନେଇପାରିବେ। ଓକେ, ତ 207 ହେଲା ଦୁଇ ଜଣଙ୍କ ଭିତରେ ଡିଫରେନ୍ସ। ତ ଆମେ ଦେଖିଲେ 207 ଦ୍ୱାରା ଦୁଇ ଜଣ କଟିଯିବେ କି? 207 ଟେବୁଲ ଏମାନେ ଅଛନ୍ତି କି? ନାଇଁ ସାର୍, 7 ଟେବୁଲ ଜମା ହେଲେ 207 ଟେବୁଲ ଜମା ହେଲେ 552 ନଥିବ ଏବଂ ଆପଣଙ୍କର ଏଠି 759 ନଥିବ। ତ ଡିଫରେନ୍ସ ଯାହା ହେଉଛି ତାଙ୍କର ଏଠି ଗସାଗୁ ସେୟା ହେବ ନାହିଁ। ତ ଆମେ କ'ଣ କରିବା? ଡିଫରେନ୍ସକୁ କ'ଣ କରିଦେବା? ଯେଉଁ ଡିଫରେନ୍ସଟା ତାର ଆମେ ଫ୍ୟାକ୍ଟରାଇଜ୍ କରିଦେବା। ତାକୁ ଆମେ ଦୁଇଟା ଫ୍ୟାକ୍ଟରରେ ଡିଭାଇଡ୍ କରିଦେବା। କ'ଣ କ'ଣ ଫ୍ୟାକ୍ଟର ହେବ? ତ ଫ୍ରେଣ୍ଡ ଦେଖନ୍ତୁ, ଡିଫରେନ୍ସ 207 ରହିଲା, ତାକୁ ଆମେ 9ରେ ବି କାଟିପାରିବା। 9କୁ କେତେରେ ମଲ୍ଟିପ୍ଲାଏ କରିବା? 23ରେ। 9କୁ 23ରେ ମଲ୍ଟିପ୍ଲାଏ କଲେ ଆମେ ପାଇବା 207। ଦେଖ, 9 ତିରିକି 27, 7 ରଖି ନେଲା 2, ଦେନ୍ 9 ଦୁଗୁଣ 18, 2 ହେଲା କେତେ ଆପଣଙ୍କର 20। ତ 207, 9 ଇଣ୍ଟୁ 27 ହେଲା ଆପଣଙ୍କର କେତେ ନା ଏଠି 207। ତ ଆମେ 207କୁ ବ୍ରେକ୍ କରିପାରିବା କେଉଁ କେଉଁ ନମ୍ବରରେ? ଗୋଟେ 9ରେ ଡିଭାଇଡ୍ କରିପାରିବା, ଗୋଟେ 27ରେ ଡିଭାଇଡ୍ କରିପାରିବା। ତ 9 କିମ୍ବା 27 କିଏ ବି ଆଙ୍କର ଗୋଟେ ଫ୍ୟାକ୍ଟର ହେଇପାରିବେ କି? ହଁ ସାର୍, ହେଇପାରିବେ। କିନ୍ତୁ ଅପସନ୍ ଦେଖ, କୋଉଠି 9 ଆଉ 27 ଦେଇଛି କି? ଦେଇନି। ତ ଏଇ ଦୁଇ ଜଣ ଯାକ ହେଇପାରିବେ ନାହିଁ। ତ ଆମେ କ'ଣ କରିବା ନା ସାର୍, ଫର୍ଦର ବ୍ରେକ୍ କରିବାକୁ। ଦେଖ, 23 ଗୋଟେ ହେଉଛି, 23 ଗୋଟେ ପ୍ରାଇମ୍ ନମ୍ବର। 23 ଗୋଟେ କ'ଣ? ପ୍ରାଇମ୍ ନମ୍ବର। ଇଏ ଭାଙ୍ଗି ହେଇପାରିବ କି? ନା ସାର୍, 23 ଗୋଟେ ପ୍ରାଇମ୍ ନମ୍ବର, ଇଏ ଭାଙ୍ଗି ହେଇପାରିବ ନାହିଁ। ତାହେଲେ ଭାଙ୍ଗି ହେବ କିଏ? 9। 9 ଭାଙ୍ଗି ହେଇଯିବ। 3ରେ 3ରେ ଭାଙ୍ଗି ହେଇଯିବ। କ୍ଲିୟର ହେଲା ଆପଣମାନେ? 9କୁ ଭାଙ୍ଗିବେ ଯଦି ଆମେ 3 ଆଉ 3, 3 ତିରିକି 9। ତ ସାର୍, ବର୍ତ୍ତମାନ ଯଦି ଦେଖିବା, ଆମେ ଜାଣିଛେ ଫ୍ୟାକ୍ଟରଟା ଏଇମାନଙ୍କର ହିଁ କ'ଣ ରହିବ ନା ଗୋଟେ ମାନେ ଏଇ ଯେଉଁ ଡିଫରେନ୍ସର ଗୋଟେ ଫ୍ୟାକ୍ଟର ଏମାନଙ୍କର ଗସାଗୁ ସହିତ ସମାନ ରହିବ। ଏଟା ଆପଣଙ୍କୁ ଅଲରେଡ଼ି ସାଙ୍ଗେ ସାଙ୍ଗେ କହିଦେଇଛି। ତ ଭାଇ ଦେଖ, ମନେକର ଆମେ ଦେଇ 9ଟା ଭାଙ୍ଗିଲେ 3 ଆଉ 3ରେ। ତ ଦେଖ, ଏଠି ଯେଉଁ 23 ଗୁଣନ 3, 23 ଗୁଣନ 3 ମନେକର ଏଠି ମୁଁ କରିଦେଲେ ଏଇଟା ହେଇଯିବ 69, 23 ତିରିକି 69। ନେକ୍ସଟ ଆଉ ଗୋଟେ ବଳି ପଡ଼ିଲା 3। ତ ବୁଝିହେଲା ନା ନାହିଁ? ଇଏ ହେଲା ଦୁଇଟା ନମ୍ବର ଭାଙ୍ଗି ପାରିଲେ। ତ ଆମେ ଏଇ 207କୁ ମଧ୍ୟ 69 ଆଉ 3ରେ ଭାଙ୍ଗି ପାରୁଛେ ନା ଭାଙ୍ଗି ପାରୁନେ? ତ 3ରେ ବି କଟିପାରିବ ଆଉ 69ରେ ବି କଟିପାରିବ। ତ 3ଟା କ'ଣ ଗୋଟେ ବଡ଼ ନମ୍ବର କି? 3 କ'ଣ ଗୋଟେ ଗ୍ରେଟେଷ୍ଟ ନମ୍ବର କି? 3ଟା ହେଲା ଗୋଟେ ସ୍ମଲେଷ୍ଟ ନମ୍ବର। ଆଉ 69 କ'ଣ ହେଉଛି ଗୋଟେ ନା ଆପଣଙ୍କର ଗ୍ରେଟେଷ୍ଟ ନମ୍ବର। ତ ଆମକୁ ଦରକାର greatest number, find the greatest number। କାରଣ ଗସାଗୁରେ ଗ୍ରେଟେଷ୍ଟ ନମ୍ବରଟା ନିଆଯାଏ, 69ଟା ନିଆଯିବ ନାହିଁ, ସରି, 3ଟା ନିଆଯିବ ନାହିଁ। ଗ୍ରେଟେଷ୍ଟ ନମ୍ବର ହେଲା 69। ତ ଦେଖନ୍ତୁ, ଅପସନ୍ ଏ ଏଠି 69 ଅଛି। ଅପସନ୍ ଏ ହେଲା ରାଇଟ୍ ଆନ୍ସର। କ୍ଲିୟର ହେଲା ଆପଣମାନେ? ଯୋଉଟା ରହୁଛି ତାର ଡିଫରେନ୍ସର ଗୋଟେ ଫ୍ୟାକ୍ଟର ରହୁଛି, ସେ ଡିଫରେନ୍ସର ଫ୍ୟାକ୍ଟରକୁ ଦେଖିବା ଅପସନ୍ ଅଛି ନା ନାହିଁ, ଯୋଉଟା ସବୁଠାରୁ ବଡ଼ ରହିବା ଦରକାର। ଆମକୁ ଦରକାର ବଡ଼ ନମ୍ବରଟା, କାରଣ ବଡ଼ଟା ହିଁ HCF ଥାଏ। ବଡ଼ ନମ୍ବରଟା ତାର ଯେଉଁ ଫ୍ୟାକ୍ଟର ରହିବ, ସେଟା ହେବ HCF ତାର। ଅପସନ୍ ଏରେ ଆପଣଙ୍କ ଏଠି ରାଇଟ୍ ଆନ୍ସର ପାଇଗଲେ 69। ତ ସାର୍, ଏଇ 552, 759 ଆଉ 345କୁ ଆମେ ଗୋଟିଏ ନମ୍ବର କାଟିପାରିବା, ଯେଉଁଟା 69 ତାର ଗସାଗୁ ରହିଯାଉଛି। କ୍ଲିୟର ହେଲା ଆପଣମାନେ? ଏମିତି A minus R, B minus R, C minus R କାଟିଦେବେ, ସେମାନଙ୍କର ଡିଫରେନ୍ସ, ଦୁଇଟି ଯାକ ନମ୍ବର ଭିତରେ ଡିଫରେନ୍ସ କାଟିଦେବେ, ତାପରେ ତାଙ୍କ ଫ୍ୟାକ୍ଟରାଇଜ୍ କରିଦେବେ। ଫ୍ୟାକ୍ଟରାଇଜ୍ କରିଦେଲା ପରେ ସେଥିରୁ ଆପଣମାନେ ନମ୍ବରଟି କାଲକୁଲେଟ୍ କରିପାରିବେ। ଆଶା କରୁଛି ଏ ନମ୍ବରଟିର କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ର ଆନ୍ସରଟି ଆପଣ ପାଇଯାଇଥିବେ ବଢ଼ିଆ ସେ। ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ଆମର ଏଇଭଳିଆ। ତାପରେ ବି ଆପଣ ଯଦି ଦେଖି ଦେଖି ବି କହିପାରିଥାନ୍ତେ ଯେ ସାର୍, ତିନିଟା ଯାକ ନମ୍ବରରୁ ଏଠି ଦେଖନ୍ତୁ, 92 ଗୋଟେ, 54 ଗୋଟେ ଆଉ 36 ଗୋଟେ, ଏ ତିନିଟା ଯାକ ହେଲା ଇଭେନ୍ ନମ୍ବର। କ'ଣ ତିନିଟା ଯାକ ଇଭେନ୍ ନମ୍ବର, ହଁ ନା ନାହିଁ? 92, 54 ଆଉ 36। ଆପଣ ଏତେ ପାଲା ବି କରିବାକୁ ପଡ଼ିନଥାନ୍ତା। 92, 54, 36, ତିନି ଜଣ ହେଲା ଇଭେନ୍ ନମ୍ବର। ଯେଉଁମାନେ ପ୍ରକୃତରେ ଫ୍ରେଣ୍ଡସ୍ ଲଜିକ୍ ଆପ୍ଲାଏ କରିବା ଜାଣିଛନ୍ତି ନା ପରୀକ୍ଷାରେ, ସେମାନଙ୍କୁ ନା ମାନେ କୋଶ୍ଚିନ୍ ଆନ୍ସର ଦେଖିବା ମାନେ କୋଶ୍ଚିନ୍ଟା ବହୁତ ଇଜି ଲାଗେ। ସେ ଦେଖୁ ଦେଖୁ ଆନ୍ସରଟି ଅପସନ୍ରୁ ହିଁ ଆନ୍ସର ସେମାନେ କହିଦେବେ। ସେମାନେ ଏତେ ପ୍ରୋସେସ୍ କରିବେନି, ଏତେ ସାରା ଇଏ କରିବେନି। ଏକ୍ଜାମିନର ବି ନୁହଁ କି ସେ ବଢ଼ିଆ ସେଟଅପ୍ରେ ଦେଇଥାନ୍ତି, ଯେମିତି ଯଦି ଗୋଟେ ପିଲାକୁ ସେତିକି କମ୍ ସମୟ ଲାଗିପାରିବ। ଆଉ ଯଦି ଗୋଟେ ପିଲା କନସେପ୍ଟ ବୁଝିନି, କିଛି ନ ବୁଝିଛି, ତାହେଲେ ତାକୁ ସେ ପିଲାକୁ ମଧ୍ୟ ସେତିକି ସମୟ ଲାଗିପାରିବ। ସେ ସେଇ ହିସାବରେ କୋଶ୍ଚିନ୍ ଅପସନ୍ ଗୁଡ଼ା ସେମିତି ଦେଇଥାନ୍ତି। ତ ଯିଏ ଅଲରେଡ଼ି କନସେପ୍ଟ ବୁଝିଦେଇଛି ସବୁ, ସିଏ ମଧ୍ୟ ସିଏ ମନେକର ଏଇ ଫର୍ମୁଲା ଆପ୍ଲାଏ କଲା, ସବୁ କିଛି ଆପ୍ଲାଏ କରିସାରିଲା କଲା, ତାକୁ ସମୟ ଲାଗିବ। ଯଦି ଯିଏ ଆଉ ଟିକେ ଅଧିକ ଭଲସେ ପଢ଼ିଥିବ, ଭଲସେ ବୁଝିଥିବ ଏବଂ ସବୁ ସବଜେକ୍ଟ ତାର ଭଲସେ ଡେପ୍ଥ ଥିବ, ନଲେଜ ଥିବ, ଦେନ୍ ସେ ଲଜିକ୍ ଆପ୍ଲାଏ କରିକି ବି ଦେଖିପାରିଥାନ୍ତା। ଦେଖ, ତିନିଟା ଯାକ ନମ୍ବର ଏଠି ଇଭେନ୍, 92, 54 ଆଉ 36। କେବେ ଗୋଟେ ଅଡ୍ ନମ୍ବର ଗୋଟେ ଇଭେନ୍ ନମ୍ବର କାଟିପାରିବ କି? ବୁଝିପାରୁଛ ନା ନାହିଁ? ତ ସିମ୍ପଲି ଆମେ ସେଇ ହିସାବରେ ଦେଖିଥିଲେ ଏଇଟା କ'ଣ ହେଇଥାନ୍ତା ନା ଆମେ ଏଠି ଗୋଟେ ଇଭିନ୍ ନମ୍ବର କେବେ ଗୋଟେ ଅଡ୍ ନମ୍ବର କାଟିପାରିବ କି? 92 ହଉ କି 54 ହଉ କି 36 ହଉ, ଗୋଟେ ଇଭିନ୍ ନମ୍ବର କେବେ ଗୋଟେ ଅଡ୍ ନମ୍ବର କାଟିପାରିବ? ଇମ୍ପସିବୁଲ୍। କୌଣସି ଇଭିନ୍ ନମ୍ବର କେବେ ହେଲେ ଗୋଟେ ଅଡ୍ ନମ୍ବରକୁ କାଟିପାରିବେ ନାହିଁ। ବୁଝିହେଲା ନା ନାହିଁ? ତ ସିମ୍ପଲି ଆମେ ସେଇଠୁ ଜାଣି ଦେଇଥାନ୍ତେ ସାର୍, ଗୋଟେ ଏଇଟା ସବୁଥିରେ ଏଠି ଅଡ୍ ନମ୍ବର ଅଛି, 552, 759, 345, ସବୁତକ ଏଠି ଅଡ୍ ନମ୍ବର। ଆଚ୍ଛା, ଅଡ୍ ନମ୍ବର 552 କେବେ ହେଲେ 92 କାଟିପାରିବ କି? ନା, କାଟିପାରିବନି। କାହିଁ ସାର୍? ନା, କାରଣ ଗୋଟେ ଅଡ୍ ନମ୍ବର କେବେ ହେଲେ ଗୋଟେ ଇଭିନ୍ ନମ୍ବରକୁ କାଟିପାରିବ, ଗୋଟେ ଇଭିନ୍ ନମ୍ବର ଗୋଟେ ଅଡ୍ ନମ୍ବର କାଟିପାରିବ ନାହିଁ। ତ ଅପସନ୍ ଏଠି ଏ ହେଇଗଲା, 69 ହେଲା ରାଇଟ୍ ଆନ୍ସର। ସେଇଠୁ ଦେଖି ମଧ୍ୟ ଗୋଟେ ପିଲା ଟିକ୍ ମାରି ଦେଇଥାନ୍ତା, ବୁଝିହେଲା? ତାକୁ ଏତେ ସାରା କାମ କରିବାକୁ ପଡ଼ିନଥାନ୍ତା। ବାସ୍, ଆପଣ ଯଦି ଇଭିନ୍ ଯଦି ସେଇ ବିଷୟରେ ଆପଣଙ୍କ ନଲେଜ ଠିକ୍ସେ ନଥିଲା, ସେ ସମୟରେ ପରୀକ୍ଷା ହେଲେ ତ ସବୁ ଜିନିଷ ମନେ ପଡ଼େନି, ତ ଆପଣ ଏମିତି ବି ଫର୍ମୁଲା ଜିନିଷ ମନେ ରଖନ୍ତୁ, ଆକୁ ଆପଣ ଆପ୍ଲାଏ କରିପାରିବେ। ବୁଝିହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚନକୁ। ବଢ଼ିଆ କ୍ୱେଶ୍ଚନ ନେକ୍ସଟ ହେଲା ଏଠି ଆପଣଙ୍କର, find the greatest number that divides 797, 1085 and 1232 and leaves a remainder 16, 20 and 25 as a remainder respectively. ବଢ଼ିଆ କ୍ୱେଶ୍ଚନଟେ ଦେଲା ଏଠି। ତ ଆମେ ଏଠି କ'ଣ କରିବା ନା, ତିନି ଜଣଙ୍କୁ ଏଠି ତିନିଟା ନମ୍ବର ଦେଲା, 797, 185, sorry, 1085, then ଆପଣଙ୍କ ଆସିଲା 1232 ଦେଲା। ତିନିଟା ଯାକ ନମ୍ବର। ଗୋଟେ ଗ୍ରେଟେଷ୍ଟ ନମ୍ବର ଯୋଉଟା ଏଇ ତିନି ଜଣ ନମ୍ବରକୁ ଡିଭାଇଡ୍ କରିବ ଏବଂ ଡିଭାଇଡ୍ କଲେ ରିମାଇଣ୍ଡର କେତେ ବଳି ପଡ଼ୁଛି? ପ୍ରଥମ ପାଇଁ ଡିଭାଇଡ୍ କଲେ ଏଇଟା ବଳି ଯାଉଛି 797 ପାଇଁ ବଳି ପଡ଼ୁଛି ରିମାଇଣ୍ଡର 16, 1085 ପାଇଁ ରିମାଇଣ୍ଡର ବଳି ପଡ଼ୁଛି 20 ଏବଂ 1232 ପାଇଁ ବଳି ପଡ଼ୁଛି ରିମାଇଣ୍ଡର ଆପଣଙ୍କର କେତେ ନା 25। ବୁଝିହେଲା? କ୍ଲିୟର ହେଲା ଆପଣମାନେ? ତ ବର୍ତ୍ତମାନ ଆମେ ସେମିତି କରିବା। ଏ କିଏ? ଏ ହେଲା ଏ, ଏଟା ହେଲା ବି, ଏଟା ହେଲା ସି। ଆମେ ଏ ବି ସି ନେଇଯିବା। ଏ ମାଇନସ୍ ପ୍ରଥମ କିଏ ହେଉଛି? 16। ତ ଏ ମାଇନସ୍ 16, ବି ମାଇନସ୍ କେତେ ହେଇଯିବ ଆପଣଙ୍କର? 20। ତ 20 ଲେଖିଦେବା। ସି ମାଇନସ୍ କେତେ ହେଇଯିବ ଆପଣଙ୍କର? 25। ସି ମାଇନସ୍ 25 ଲେଖିଦେବା। କ'ଣ କରିବା ଏଠି? ତାକୁ ଆଗ ମାଇନସ୍ କରିଦେବା। 797ରୁ ଯଦି ଆପଣ 16 ମାଇନସ୍ କରିବେ, ତ ଆପଣଙ୍କର କେତେ ହେଇଯିବ? 781 ହେଇଯିବ। 781ଟି ହେଇଯିବ। ବୁଝିହେଲା? 797ରୁ 16 ମାଇନସ୍ କଲେ 781। ନେକ୍ସଟ ଏଠି ହେଲା ଆପଣଙ୍କର 1085। 1085ରୁ 20 ମାଇନସ୍ କରିବା। 1085ରୁ 20 ମାଇନସ୍ କଲେ 1065। କ୍ଲିୟର? ବି ହେଲା କି ଏଠି 1085। 1085ରୁ 20 ମାଇନସ୍ କରିଦେବା, 1065। ନେକ୍ସଟ ସି ହେଲା ଆପଣଙ୍କର କେତେ? 1232ରୁ 25 ମାଇନସ୍ କରିଦେବା, 1207। 1207 ହେଇଗଲା ଆନ୍ସର। ତ ତିନିଟା ନମ୍ବର ଆମକୁ ମିଳିଗଲା, 781, 1065, 1207। ତିନିଟା ଯାକ ନମ୍ବର ଆମକୁ ମିଳିଗଲା। ବର୍ତ୍ତମାନ ଆମେ କ'ଣ କରିବା ଫ୍ରେଣ୍ଡସ୍? ନା ଆଙ୍କ ଭିତରେ ଡିଫରେନ୍ସ ଦେଖିବା। କାହା କାହା ଭିତରେ ପାଖାପାଖି ନମ୍ବର କିଏ ଅଛନ୍ତି? ଦେଖନ୍ତୁ, ଏଇ ଦୁଇଟା ନମ୍ବର ପାଖାପାଖି ଅଛନ୍ତି, 1065, 1207 ପାଖାପାଖି ଅଛନ୍ତି। ୟାଙ୍କ ଭିତରେ ଡିଫରେନ୍ସ ଦେଖିଦେବା। ଡିଫରେନ୍ସ ହେଲା କେତେ ତାଙ୍କ ଭିତରେ ନା ସିମ୍ପଲି ଦେଖିବା, 7ରୁ 5 ଗଲେ ହେଇଯିବ କେତେ ଆପଣଙ୍କର ନା 2 ହେଇଯିବ। ନେକ୍ସଟ ଏଠି 0 ଯିବନି, ଏଠି 10, 10 ଗଲେ 4 ପଳିବ। ଓକେ, ଦେନ୍ ଏଠି ଥିଲା 4, ଦେନ୍ ଆସିଲା ଆପଣଙ୍କର ଏଠି କେତେ ନା 11, 11 11 ଏଠି 142। ତ ଡିଫରେନ୍ସ ହେଲା ଆମର ଏଠି 142। ଡିଫରେନ୍ସ ହେଲା ଆମର ଏଠି 142 ଦୁଇ ଜଣଙ୍କ ଭିତରେ। ତ ଡିଫରେନ୍ସ 142 କ'ଣ 142 ଜଣଙ୍କୁ ଡିଭାଇଡ୍ କରିପାରୁଛି କି ନା? ସାର୍, ଡିଭାଇଡ୍ କରିପାରିବନି। 142 ଟେବୁଲରେ କେବେ ହେଲେ 781 ଆସିବ ନାହିଁ। ତ ସିମ୍ପଲି ଆମେ କାରଣ ଦେଖିଲେ ଏଠି କ'ଣ ଏଇଟା ଗୋଟେ ଇଭିନ୍ ନମ୍ବର ଆଉ 781 ଗୋଟେ ଅଡ୍ ନମ୍ବର। ଏଇଟା ଗୋଟେ ଅଡ୍ ନମ୍ବର, ଏଇଟା ଗୋଟେ ଇଭିନ୍ ନମ୍ବର। ତ ଇଭିନ୍ ନମ୍ବର କେବେ ହେଲେ ଗୋଟେ ଅଡ୍ ନମ୍ବରକୁ ଡିଭାଇଡ୍ କରିପାରିବ ନାହିଁ। ଏତିକି ଜିନିଷ ଆପଣମାନେ ମାଇଣ୍ଡ ରଖିବେ। ଯଦି ଡିଫରେନ୍ସ ଆସୁଛି ଇଭିନ୍ ନମ୍ବର ଆଉ ସିଏ କେବେ ହେଲେ ଗୋଟେ ଅଡ୍ ନମ୍ବରକୁ ଡିଭାଇଡ୍ କରିପାରିବ ନାହିଁ। ତ 781 କେବେ ହେଲେ 142 ଡିଭାଇଡ୍ କରିପାରିବ ନାହିଁ। ତ 142 କେବେ ହେଲେ ତିନି ଜଣଙ୍କ ନମ୍ବରର ଗୋଟେ ଗସାଗୁ ହେଇପାରିବ ନାହିଁ। ତ ସିମ୍ପଲି ଆମେ ଦେଖିଲେ କ'ଣ ନା ୟାକୁ ଆମେ ଫ୍ୟାକ୍ଟରାଇଜ୍ କରିଦେବା। ବାର ବାର ସେଇ କଥାରେ ଆପଣଙ୍କୁ ଏଠି ବୁଝଉଛି। 142 ଆମେ ଫ୍ରେଣ୍ଡସ୍ କେମିତି ଲେଖିପାରିବା? 2 ଇଣ୍ଟୁ 71 ଲେଖିପାରିବା ନା ଲେଖିପାରିବାନି କୁହନ୍ତୁ? 71 ଦୁଗୁଣେ 142, 2 କେ 2, 7 ଦୁଗୁଣେ 14। ତ 71 ଦୁଗୁଣେ 142 ମାନେ 71 କ'ଣ ନା ସମସ୍ତଙ୍କୁ କାଟି ପାରୁଛି। ଏ 781 71 କାଟିପାରିବ, ଏ 71 1065 71 କାଟିପାରିବ ଏବଂ 71 1207 ମଧ୍ୟ କାଟିପାରିବ। ତ ଅପସନ୍ ବି ହେଲା ରାଇଟ୍ ଆନ୍ସର, 71। କ୍ଲିୟର ହେଲେ? 142କୁ ଆମେ ଡିଭାଇଡ୍ କରିଦେଲେ କେତେରେ ନା ଆମେ ସିମ୍ପଲି 71 ଆଉ 2ରେ ଡିଭାଇଡ୍ କରିଦେଲେ। 71 ଆଉ 2ରେ ଯେଉଁ ଡିଭାଇଡ୍ କରିଦେଲେ, ତ 71 ତିନି ଜଣ ନମ୍ବରକୁ ଡିଭାଇଡ୍ କରିପାରୁଛି। ବୁଝିହେଲା? 71 ତିନି ଜଣ ନମ୍ବରକୁ ଡିଭାଇଡ୍ କରିପାରୁଛି, ଆମେ ସିମ୍ପଲି ଏଠୁ ଜାଣିଦେଲେ। ତ 71 ରାଇଟ୍ ଆନ୍ସର ବି। ଆଉ ଦେଖନ୍ତୁ, 2 ଆଉ 71 ପରେ ଆଉ କିଛି ବଡ଼ ନମ୍ବର ଅଛି କି? ଦୁଇ ଜଣଙ୍କ ଭିତରେ ଇ ଦୁଇ ଜଣ କୋ ପ୍ରାଇମ୍ ନା, କୋ ପ୍ରାଇମ୍ ନା? ୟାଙ୍କ ଭିତରେ କିଛି ଏକ୍ସଟ୍ରା କିଛି ଜିନିଷ ଆଉ କିଛି ବଡ଼ ହେଇପାରିବ କି ନା? ହେଇପାରିବନି ସାର୍। 71 ପରେ ଆଉ କିଛି ବଡ଼ ନମ୍ବର ହେଇପାରିବନି ଯୋଉଟା ତିନି ଜଣଙ୍କୁ ଡିଭାଇଡ୍ କରିପାରୁଛି। ତ 71 ହିଁ ଗୋଟିଏ ବଡ଼ ନମ୍ବର ଯୋଉଟା ତିନି ଜଣଙ୍କୁ ଡିଭାଇଡ୍ କରିପାରିବ। ସେଥିପାଇଁ ଅପସନ୍ ବି ହେଲା ରାଇଟ୍ ଆନ୍ସର, 71। କ୍ଲିୟର ହେଲେ? ଏତେ ଜିନିଷ କ୍ଲିୟର ହେଲେ? ସାର୍, 71 କାହିଁକି ହେଲା? କାରଣ ଆମର ଦରକାର ଗ୍ରେଟେଷ୍ଟ ନମ୍ବର। ଗ୍ରେଟେଷ୍ଟ ନମ୍ବର ତା ଡିଫରେନ୍ସ ଗୋଟେ ଫ୍ୟାକ୍ଟର ହେବା ଦରକାର। ଡିଫରେନ୍ସର ଦୁଇଟା ଫ୍ୟାକ୍ଟର ବାହାରିଲା, 2 ଗୋଟେ ବାହାରିଲା, 71 ଗୋଟେ ବାହାରିଲା। 2 କ'ଣ ଗୋଟେ ଗ୍ରେଟେଷ୍ଟ ନମ୍ବର ହେଇପାରିବ କି? 71 ହେଲା ଗୋଟେ ଗ୍ରେଟେଷ୍ଟ ନମ୍ବର। ତ 71 ହେଲା ଏଠି ରାଇଟ୍ ଆନ୍ସର, ଯୋଉଟା ଦୁଇ ଜଣଙ୍କର ତିନି ଜଣଙ୍କ ନମ୍ବରର ଗସାଗୁ ହେଇପାରୁଛି। କ୍ଲିୟର ହେଲା ଆପଣମାନେ? ଆଶା କରୁଛି ବଢ଼ିଆ ସେ ବୁଝିପାରୁଥିବେ। ସେମ୍ ଭଳିଆ କ୍ୱେଶ୍ଚନ୍ ଥିଲା। ଥାର୍ଡ କ୍ୱେଶ୍ଚନକୁ ଆମେ ଯିବା। ଥାର୍ଡ କ୍ୱେଶ୍ଚନ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କ'ଣ ଦେଲା ଆମର। ଦେଲା, a servant was hired for fixed days for which he had to pay 3293. Okay, servant ଏଠି କ'ଣ କହିଲା ନା, a servant was hired for fixed days. ଗୋଟେ ସର୍ଭେଣ୍ଟକୁ ଆମେ ହାୟର କଲେ ଫିକ୍ସଡ ଡେଜ୍ ପାଇଁ, ମାନେ ତା କାମ ପାଇଁ ତାକୁ ଫିକ୍ସଡ ଡେଜ୍ ପାଇଁ ତାକୁ ହାୟର କଲେ ଯେ ତୁ ଏତିକି ଦିନ ପାଇଁ କାମ କରିବୁ। ତାକୁ ଫିକ୍ସ କରାଗଲା, ତୁ ଏତିକି ଦିନ ପାଇଁ କାମ କରିବୁ। ଓକେ, ତାକୁ ଫିକ୍ସ ଡେ ପାଇଁ କ'ଣ ହେଲା, ଫିକ୍ସ କରାଗଲା, which he had to pay 3239। ତାକୁ କ'ଣ ହେଇଥାନ୍ତା? ସେତିକି ଦିନ କାମ ପାଇଁ ତାକୁ ପଇସା ଦିଆଯାଇଥାନ୍ତା, 3239 ଟଙ୍କା ତାକୁ ଦିଆଯାଇଥାନ୍ତା। ଫିକ୍ସ।
ଦିନ ଫିକ୍ସ ହେଇଯାଇଛି, ମାନେ ତୁ ଏତିକି ଦିନ ହିଁ କାମ କରିବୁ ଏବଂ ଏତିକି ଦିନ ପାଇଁ ତୋତେ ଆମେ ଏତିକି ପଇସା ଦେବୁ। ତ 3293 ପଇସା ତାକୁ ଦିଆଯାଇଥାନ୍ତା। He was absent for some days, କିନ୍ତୁ ସେ ସେତିକି ଦିନ କାମ କରିନି, ସେ କିଛି ଦିନ ଆବସେଣ୍ଟ ରହିଯାଇଛି। ତ he was absent for some days, ସେ କିଛି ଦିନ ପାଇଁ ଆବସେଣ୍ଟ ରହିଯାଇଛି। ଆଣ୍ଡ ଓନ୍ଲି ରିସ୍ କେତେ ଦିଆଯାଇଛି ତାକୁ ଏଠି ନା ରୁପିଜ୍ 2923 ଟଙ୍କା ତାକୁ ଦିଆଯାଇଛି। ତାକୁ ଦିଆଯାଇଥାନ୍ତା କେତେ ନା 3239 ଟଙ୍କା ଦିଆଯାଇଥାନ୍ତା, କିନ୍ତୁ ସେ କିଛି ଦିନ ଆବସେଣ୍ଟ ରହିଥିବାରୁ ତାକୁ ମିଳିଲା 2923 ଟଙ୍କା। ତ he was paid, ତାକୁ ଏତିକି ଟଙ୍କା ଦିଆହେଇଛି। ତ what was his maximum daily wage? ତାକୁ ଦିନକୁ ତାହେଲେ କେତେ ତାକୁ ମିଳେ? କ୍ଲିୟର ହେଲା ଆପଣମାନେ? ଭାଇ ଦେଖ, ଯଦି ଦିନ ଫିକ୍ସ ଥାଇକି ଆଉ ତାକୁ ସାଲାରୀ ଫିକ୍ସ ଅଛି, ତାକୁ ଏତିକି ଟଙ୍କା ଦିଆଯାଇଥାନ୍ତା, ତ ତାର ପ୍ରତିଦିନ ଗୋଟେ କେତେ ଭ୍ୟାଲୁ ଥାନ୍ତା? ତୁ ପ୍ରତିଦିନ ଏତିକି ଲେଖେ ପାଇବୁ ଆଉ ଏତିକି ଦିନ ତୁ କାମ କଲେ ତତେ ଏତିକି ଟଙ୍କା କମ୍ପ୍ଲିଟ୍ ମିଳିବ। ଯେହେତୁ ସେ ଯେତିକି ଦିନ କାମ କରିନି, ସେତିକି ଦିନର ପଇସାଟା ତାକୁ ମାଇନସ୍ କରାଯାଇଛି। ମାଇନସ୍ କରାଇକି ଆମର କେତେଟି ବାହାରି ଯାଇଛି ନା 2923 ଟଙ୍କା ତାକୁ ବର୍ତ୍ତମାନ ମିଳିଛି। ତାକୁ ଏତିକି ଟଙ୍କା ଦିଆଯାଇଥାନ୍ତା କମ୍ପ୍ଲିଟଲି, କିନ୍ତୁ ସେ କେତେ ଦିନ କାମ କରିନି, ଯେତିକି ଦିନ କାମ କରିନି ସେତିକି ଦିନର ପଇସା କଟା ହେଲା। ସେତିକି ଦିନର ପଇସା କଟା ହେଲା ପରେ ତାକୁ ମିଳିଲା ବର୍ତ୍ତମାନ 2923 ମିଳିଲା। ତ ଫ୍ରେଣ୍ଡସ୍, ଆମେ ଏଠୁ କ'ଣ ଜାଣିଲେ? ଯେତିକି ଦିନର ପଇସା କଟା ହେଇଛି, ସେଇଟା ତାର ଗୋଟେ ଫ୍ୟାକ୍ଟର ହେଇପାରିବ ନା ନାହିଁ? ହଁ ନା ନାହିଁ ଫ୍ରେଣ୍ଡସ୍, କୁହନ୍ତୁ। ତ 3239ରୁ କେତେ ତାକୁ ମିଳିଛି ନା 2923 ତାକୁ ମିଳିଛି। ଏତିକି ମିଳିଥାନ୍ତା, ଏତିକି ତାକୁ ମିଳିଛି। ବର୍ତ୍ତମାନ ତାକୁ ପଚାରିଲା ତାର ଦିନିକିଆ ତାର ଯେଉଁ ମଜୁରୀଟି କେତେ ରହୁଛି, ଦିନିକିଆ ମଜୁରୀ। ତ ଭାଇ, ତାକୁ ଏତିକି ମିଳିଥାନ୍ତା, କିଛି ଦିନ ସେ ଆବସେଣ୍ଟ ରହିଲା। ଯେଉଁ ଦିନ ଗୁଡ଼ାକ ଆବସେଣ୍ଟ ରହିଛି, ସେ ଦିନରେ ସେ ପଇସା ପାଇବନି ନା। ଯେତିକି ଦିନ ସେ ଆବସେଣ୍ଟ ରହିଛି, ସେଇ ଦିନମାନଙ୍କର ପଇସା ସେ ଜମା ପାଇବନି। ତାକୁ ସେତିକି ମାଇନସ୍ କରିଦେବା। ମାଇନସ୍ କରିଦେଲେ ଆଙ୍କ ଭିତରେ ଡିଫରେନ୍ସ କେତେ ରହୁଛି ଫ୍ରେଣ୍ଡ, ଦେଖିଦେବା ନା 9ରୁ 3 ଗଲେ ଆନ୍ସର ପାଇବା କେତେଟି ଆମେ? 6। ନେକ୍ସଟ 3ରୁ ଏଠି 2 ଗଲେ ଆପଣ ପାଇବେ ଏଠି 1। ଦେନ୍ ଆସିଲା 2, ଏଠି ଆସିଲା ଏଠି 12। 12 9 ଗଲେ ଆପଣ ପାଇବେ କେତେ ଏଠି ନା 3। ତ 316 ହେଲା ଏଠି ରାଇଟ୍ ଆନ୍ସର। ତ 316 ହେଲା ତାର ଡିଫରେନ୍ସ, ମାନେ ସେ 316 ଟଙ୍କା କମ୍ ପାଇଛି। ତ ସାର୍, ସେ କେତେ ଦିନ ତାହେଲେ ସେ କମ୍ କାମ କରିଛି ଏବଂ ତା ଦ୍ୱାରା ସେ 316 ଟଙ୍କା କମ୍ ପାଇଛି, ଆମେ ସେଇଥିରୁ ହିଁ କାଲକୁଲେଟ୍ କରିପାରିବା ଯେ ଟୋଟାଲ ତାର ଦିନିକିଆ ମଜୁରୀ କେତେ ଥିଲା। କ୍ଲିୟର? ଦିନିକିଆ ମଜୁରୀ କେତେ ଥିଲା? ତ ଯଦି ତାର ଡିଫରେନ୍ସ ରହୁଛି ଦୁଇ ଜଣଙ୍କ ଦରମା, ମାନେ ଏତିକି ମିଳିଥାନ୍ତା, ଏତିକି ପାଇଛି, ତ ତାଙ୍କ ଭିତରେ ଡିଫରେନ୍ସ ହେଲା 316। ତ ଏଥିରୁ ଜଣାପଡ଼ିଲା ତାର ଦିନିକିଆ ମଜୁରୀ ଯେତିକି, ତ ସେଇ ନମ୍ବରଟା ହିଁ ସେ ସବୁ ନମ୍ବରକୁ ଡିଭିଜିବଲ୍ କରିପାରିବ ନା ନାହିଁ? ମାନେ ସେ ନମ୍ବରଟା ହିଁ ତାର ଗସାଗୁ। କ୍ଲିୟର ହେଲେ? ଆପଣଙ୍କୁ ଏଇଭଳିଆ କ୍ୱେଶ୍ଚନ୍ କାହିଁକି ଦେଲା? କାରଣ ତାର ଗସାଗୁ କାଢ଼ିବା। କାହିଁକି ଗସାଗୁ କାଢ଼ିବା? କାରଣ ତାର ଦିନିକିଆ ମଜୁରୀ ଯେତିକି, ତାର ଡେଲି ୱେଜେସ୍ ଯେତିକି, ତାର ଡେଲି ୱେଜେସ୍ ଯେତିକି, ଯେତିକି ଦିନ ସଂଖ୍ୟା ହେଇଥିବ, ଯେତିକି ତାର ୱେଜେସ୍ ହେଇଥିବ, ଯେତିକି ଦିନ ସଂଖ୍ୟା ହେଇଥିବ, ତାକୁ ମଲ୍ଟିପ୍ଲାଇ କଲେ ସେ ନମ୍ବରଟି ବାହାରିଯିବ, କମ୍ପ୍ଲିଟ୍ ଯେତିକି ଟଙ୍କା ସେ ପାଇଥାନ୍ତା। ବୁଝି ହେଉଛି ନା ବୁଝି ହେଉନି? ତ ଏଇ ଯେଉଁ ଡିଭିଜିବଲ୍ କରିପାରୁଛୁ, ମାନେ ଏଇ ନମ୍ବରଟାର ଦୁଇଟା ଫ୍ୟାକ୍ଟର ନା ନାହିଁ? ୱେଜେସ୍ ଗୋଟେ, ଡେ ଗୋଟେ। ତ ଆମକୁ ୱେଜେସ୍ ଯଦି ଜାଣିଦେବା, ତ ୱେଜେସ୍ଟା ହେଇଯିବ କ'ଣ? ତାର HCF, ଗସାଗୁ ତାର ହେଇଯିବ। କ୍ଲିୟର ହେଇଗଲା ଆପଣମାନେ? ତ ଆମେ ଗସାଗୁଟା ହିଁ କେମିତି କାଢ଼ିବା ଏଠି? ତାର ୱେଜେସ୍ କାଢ଼ିବା ପାଇଁ ହେଲେ ଆମକୁ ଗସାଗୁ କାଢ଼ିବାକୁ ପଡ଼ିବ। ସିମ୍ପଲି ଗସାଗୁ କେମିତି କାଢ଼ିବା? ଡିଫରେନ୍ସ କାଟିଦେଲେ, ଫ୍ୟାକ୍ଟରାଇଜ୍ କରିଦେବା। 316କୁ ଆମେ ଦୁଇଟା ଫ୍ୟାକ୍ଟର ଡିଭାଇଡ୍ କରିଦେବା। 316କୁ ଦୁଇଟା ଫ୍ୟାକ୍ଟର ଡିଭାଇଡ୍ କଲେ ଆମେ କେମିତି ପାଇବା ଦେଖ। 316କୁ ଆମେ ଯଦି 4ରେ କାଟିବା, 316କୁ ଯଦି 4ରେ କାଟିବା, 2ରେ କାଟିଲା ବଡ଼ ନମ୍ବର ହେଇପାରିବ, 2ରେ କାଟିବା। 316କୁ ଆମେ 2ରେ କାଟିବା। 2ରେ କାଟିଲେ କେତେ ଏଠି ହେବ ନା 16 ହେଲେ ଏଠି ଆପଣଙ୍କର ବଳି ଯାଉଛି କେତେ ଏଠି? 3, 2 କେ 2, ଏଠି ହେଲା କେତେ? 11, 2 ପଞ୍ଚା 10, 1 ଆଉ 16, 158। ତ ଫ୍ରେଣ୍ଡ ଦେଖନ୍ତୁ, ଆମେ 316କୁ ଦୁଇଟା ପାର୍ଟରେ ଡିଭାଇଡ୍ କଲେ 158 2 ବାହାରୁଛି। ତ ଅପସନ୍ରେ କେଉଁଠି 158 ଦେଇଛି କି? ଆମର ଡେଲି ୱେଜେସ୍ ଦରକାର ନା, ମାନେ ଗସାଗୁଟା ଦରକାର ନା। ତ ଅପସନ୍ରେ କେଉଁଠି ଏଇଟା ହେଲେ ଡେଲି ୱେଜେସ୍, 158 ହେଲେ ଡେଲି ୱେଜେସ୍। ତ ଅପସନ୍ରେ କେଉଁଠି 158 ଦେଇଛି କି? ନାଇଁ ସାର୍, ଦେଇନି। ତ ଅପସନ୍ ଯଦି 158 ଦେଇନି, ତାହେଲେ ଏ ଟାଇପ୍ର ତାକୁ ଡିଭାଇଡ୍ କରିବାଟା ଠିକ୍ ହେବନି। ଆମକୁ ଦରକାର ଆଉ ଟାଇପ୍ର। ତାକୁ 4ରେ ଡିଭାଇଡ୍ କରିବା। 4ରେ ଡିଭାଇଡ୍ କଲେ 316 କେତେ ବାହାରିବ ଏଠି? ଏଠି ବାହାରିଲେ, ଏଠି ଆପଣ କାଟିବା, 7 ଚଉକୁ 28, ଏଠି ଗଲା 3 ଆଉ 6, 9 ଚଉ 36। ତ 79 ହେଲା କ'ଣ ନା ତାର ଆଉ ଗୋଟେ ଗସାଗୁ। ଏଇଟା ତାର ଗୋଟେ ଗସାଗୁ ହେଇପାରିବ, କିନ୍ତୁ ବୁଝିଲା ନା? ଅପସନ୍ରେ କୋଉଠି, ସରି, ଏଇଟା ତାର, ଏଇଟା HCF ନୁହେଁ, ଏଇଟା ତାର ଡେଲି ୱେଜେସ୍ ହେଇପାରିବ। କିନ୍ତୁ ଏଇ ଯେଉଁ 158ଟା ବୋଟ୍, ଯଦି 158 ସେ ଦିନକୁ ପାଏ, ତାହେଲେ ସେ କମ୍ପ୍ଲିଟ୍ ଏତିକି ପଇସା ପାଇପାରିବନି ଆଉ ଏତିକି ପଇସା ମଧ୍ୟ ସେ ପାଇପାରିବ ନଥାନ୍ତା। ତ ଅପସନ୍ରେ ସେଇଟା ବି ଦେଇନି 158। ତ ସିମ୍ପଲି ଆମେ କ'ଣ କରୁଛେ ନା 69 ତାକୁ ଡିଭାଇଡ୍ କରିଦେଲେ 69 ଆଉ 4ରେ। ଦେଖନ୍ତୁ, 69 ଅପସନ୍ରେ ଦେଇଛି। ତ 69 ହେଲା ତାର HCF ବା ଗସାଗୁ ଏବଂ ତାର ଦିନ ମଜୁରୀ ମଧ୍ୟ ଏତିକି। ଦିନିକିଆ ସେ 69 ଟଙ୍କା ପାଇଲେ, ସେ ଯେତିକି ଦିନ କାମ କରିବ ତାକୁ 69 ମଲ୍ଟିପ୍ଲାଏ କଲେ ଏତିକି ଟଙ୍କା ପାଇଥାନ୍ତା, କିନ୍ତୁ ସେ ଏତିକି ଦିନ ଆବସେଣ୍ଟ ରହିଥିବାରୁ ତାକୁ ଏତିକି ଟଙ୍କା ମିଳିଛି। କ୍ଲିୟର ହେଲା ଆପଣମାନେ? କ୍ଲିୟର ହେଲେ ଏତିକି ଆପଣମାନେ? ତାର ଗସାଗୁ କାଟିଦେଲେ ହିଁ ତାର ଦିନ ମଜୁରୀ ଆମେ ତାକୁ ଜାଣିପାରୁଛେ। ଆଶା କରୁଛି ଆପଣମାନେ ବଢ଼ିଆ ସେ ବୁଝିପାରିଥିବେ। ବଢ଼ିଆ କ୍ୱେଶ୍ଚିନ୍ ଏଟା ଥିଲା। ଚାଲନ୍ତୁ ଆମେ ଯିବା ଏଇ ଟାଇପ୍ର ବଢ଼ିଆ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ ଗୋଟେ। Next question, wholesaler of tea has three types of tea. ଗୋଟେ ହୋଲସେଲର ପାଖରେ ତିନି ଟାଇପ୍ର ଟି ଅଛି, ତିନି ଟାଇପ୍ର ଚାହା ଅଛି। ଗୋଟେ ଚାହାର ଓଜନ କେତେ ନା 408 କେଜି। ଆଉ ଗୋଟେ ଚାହାର ଓଜନ କେତେ ନା 400 68 କେଜି, ଆଉ ଗୋଟେ ହେଇଥିଲା 516 କେଜି। ତାକୁ ସେପାରେଟ୍ ସେପାରେଟଲି ସେ ରଖିଛି। What will be the minimum number of bags? କେତେଟା ନମ୍ବର ଅଫ୍ ବ୍ୟାଗ୍ସ ସେ ରଖିବ? Minimum number, what will be the minimum number of bags of the same size? Same ସାଇଜ୍ରେ ରଖିବାକୁ ପଡ଼ିବ ତାକୁ, କାରଣ ସେମ୍ ସାଇଜ୍ ଯଦି ନ ରଖିଲା, ମାନେ ସେମ୍ ସାଇଜ୍ର ମାନେ କ'ଣ? ମାନେ ସବୁ ସେଇ ବ୍ୟାଗ୍ରେ ସେତିକି ଆମାଉଣ୍ଟର ଯାହା ଷ୍ଟୋର୍ ଆମେ କରିପାରୁଥିବା, in which all kinds of tea can be kept unmixed. ତାକୁ ଅନମିକ୍ସ କରିକି ସବୁତକ ଚାହାକୁ ସେମ୍ ଆମାଉଣ୍ଟର ବ୍ୟାଗ୍ରେ ରଖିଦେବା। ତ କେତେଟା ବ୍ୟାଗ୍ ଆମକୁ ଦରକାର, ସେଠି ସେ କହୁଛି। ବଢ଼ିଆ କ୍ୱେଶ୍ଚିନ୍ ଏଠି ଦେଲା। ତ ଆମକୁ ଫାର୍ଷ୍ଟ ପ୍ରଥମ ଜିନିଷ କ'ଣ କାଲକୁଲେଟ୍ କରିବାକୁ ପଡ଼ିବ? ଏମାନଙ୍କର କମନ୍ କେତେ ରହୁଛି, କମନ୍ ୱେଟ୍ କେତେ ରହୁଛି, ଯେଉଁଟା କମନ୍ ୱେଟ୍ କେତେ ରହୁଛି, ଯାହାଦ୍ୱାରା କ'ଣ ନା ଆମେ ସେତିକି ଆମାଉଣ୍ଟର ବ୍ୟାଗ୍ ଆଗ ବନେଇ ପାରିବା। ବୁଝିହେଲା? ସେତିକି ଆମାଉଣ୍ଟର ବ୍ୟାଗ୍ ଆଗ ବନେଇବାକୁ ପଡ଼ିବ। କେତେଟା ଆମାଉଣ୍ଟ, ମାନେ ସେତିକି କେତେ ଆମାଉଣ୍ଟର ବ୍ୟାଗ୍ଟା ଆମକୁ ବନେଇବାକୁ ପଡ଼ିବ। ଇଏ ହେଲା ଚାହା ଅଛି ତିନି ଟାଇପ୍ର। ଗୋଟେ ହେଲା 408 କେଜିଆ ଚାହା ଅଛି, ଗୋଟେ 468 କେଜିଆ ଚାହା ଅଛି, ଗୋଟେ ହେଲା 516 କେଜିଆ ଚାହା ଅଛି। ତ ଆମେ ଏତିକି ଲେଖିବା ଯେଉଁ ଚାହା କେଜି ଅଛି, ତାକୁ ଆମେ ଏମିତି ଆମାଉଣ୍ଟର ଗୋଟେ ବ୍ୟାଗ୍ ବନେଇବା, ସେଇଭଳିଆ ବ୍ୟାଗ୍ରେ ତାକୁ ଯଦି ସବୁତକ ଆମେ ଫିଲ୍ଅପ୍ କରି କରି ଚାଲିବା, ତ କମ୍ପ୍ଲିଟ୍ ସବୁତକ କେଜି ଯେତିକି ଚାହା ଏଠି ଆମେ ପାଇଛେ, ସବୁତକ ସେଥିରେ କ'ଣ ନା ଫିଲ୍ଅପ୍ ହେଇଯିବ। ଏବଂ ଆମକୁ ଦରକାର ଏଠି ଆନ୍ସର କ'ଣ? କେତେଟା ବ୍ୟାଗ୍ ବନେଇଲେ। ପ୍ରଥମ କାମ ହେଲା ଆମକୁ କାଲକୁଲେଟ୍ କରିବାକୁ ପଡ଼ିବ କେତେ ଆମାଉଣ୍ଟର ବ୍ୟାଗ୍ ବନେଇବାକୁ ପଡ଼ିବ, କେତେ କେଜିକିଆ ବ୍ୟାଗ୍ ବନେଇବାକୁ ଆମକୁ ପଡ଼ିବ। ବୁଝିହେଲା ନା ନାହିଁ? କେତିକି ଆମାଉଣ୍ଟକିଆ ବ୍ୟାଗ୍ ବନେଇବାକୁ ପଡ଼ିବ, ସେଇ ଆମାଉଣ୍ଟକିଆ ବ୍ୟାଗ୍ର କେତେଟା ବନେଇବାକୁ ପଡ଼ିବ, ଏଠି ସେ ପଚାରିଛି। ଏଠି ପଚାରିଲା how many numbers, how it will be minimum numbers. ତାପରେ ଆମେ କାଲକୁଲେଟ୍ କରିବା କେତେଟା ବ୍ୟାଗ୍ ବନେଇବା। ଆଗ ବ୍ୟାଗ୍ର ଆମାଉଣ୍ଟଟି କାଲକୁଲେଟ୍ କରିବା, କେଡ଼େ ବଡ଼ ବ୍ୟାଗ୍ଟା ଆମେ ବନେଇବା ଯେ ସବୁତକ ଚାହା ସେଥିରେ ଆମେ କ'ଣ ନା ରଖିପାରିବା। ସବୁତକ ଚାହା ନୁହେଁ, କେଡ଼େ ଆମାଉଣ୍ଟର ବ୍ୟାଗ୍ ବନେଇଲେ ଆମେ ସବୁତକ ଚାହା ଯେତିକି ଅଛି ଆମେ ତାକୁ କ'ଣ ନା ରଖିପାରିବା। ତ ସିମ୍ପଲି ଆମାଉଣ୍ଟ ଅଫ୍ ବ୍ୟାଗ୍ସ କାଢ଼ିବା ପାଇଁ ହେଲେ ଗୋଟିଏ ଜିନିଷ, ଗୋଟେ ଆମାଉଣ୍ଟ, ଗୋଟେ ଏମିତି ଫିକ୍ସ ଆମାଉଣ୍ଟ ଆମେ କାଢ଼ିବା ଯେଉଁ ଆମାଉଣ୍ଟ ବ୍ୟାଗ୍ରେ କ'ଣ ନା ଏ ସବୁ ଟାଇପ୍ର ଚାହାକୁ ଆମେ ରଖିପାରୁଥିବା। 408 କେଜି ବ୍ୟାଗ୍ ବି ରଖିପାରୁଥିବା, 408, 468 କେଜି ଟୋଟାଲ ଚାହାକୁ ରଖିପାରୁଥିବା ଏବଂ 516 କେଜି ଚାହାକୁ ମଧ୍ୟ ଆମେ ରଖିପାରୁଥିବା। ତ ସିମ୍ପଲି କ'ଣ କରିବା? ଗସାଗୁ ତିନିଟା ନମ୍ବର ଏ, ବି, ସି, ଗସାଗୁ କାଢ଼ିବା। କାର କାର? 408, 468 ଏବଂ 516। ଓକେ, ତିନି ଜଣଙ୍କର ଗସାଗୁ କାଢ଼ିବା। ତ ଡିଫରେନ୍ସ ଆଗ ନେଇଯିବା, ଡିଫରେନ୍ସ ନେଇଯିବା। 408ରୁ 468ରୁ ଗସାଗୁ ଡିଫରେନ୍ସ କେତେ ରହୁଛି? 60। ତ ଫ୍ରେଣ୍ଡ, 60 ଟେବୁଲରେ କ'ଣ 408 ଅଛି କି ନାହିଁ? 408 ତ କେବେ ହେଲେ 60 ଟେବୁଲରେ ନଥିବ, ତ କେବେ ହେଲେ ସେ କଟିବ ନାହିଁ। ତ ଜାଣିଲେ ଡିଫରେନ୍ସ ମଧ୍ୟ ସେମାନଙ୍କର ଗସାଗୁ ନୁହେଁ। ତାହେଲେ କାଟିବା କୋଉଥିରେ? ଡିଫରେନ୍ସକୁ ଆମେ ପୁଣି ଏଠି ସେପାରେଟ୍ କରିଦେବା। ସେପାରେଟ୍ କରିଦେଲେ ଦେଖନ୍ତୁ, ଏଠି ଆମେ ଏଠି କାଟିପାରିବା, 12ରେ କାଟିପାରିବା, 12 ପଞ୍ଚା 60 ଆମେ ଜାଣିଛେ। ତ ଫ୍ରେଣ୍ଡସ୍, 5 କ'ଣ 408କୁ କାଟିପାରିବ କି? ତାର ଯେଉଁ ଫ୍ୟାକ୍ଟର ଆମେ ଡିଭାଇଡ୍ କରିଦେଲେ 60କୁ, ତାର ଡିଫରେନ୍ସକୁ ଯେଉଁ ଦୁଇଟା ଫ୍ୟାକ୍ଟର ଆମେ ଡିଭାଇଡ୍ କରିଦେଲେ, 12 ଆଉ 5, 5 କେବେ ହେଲେ 408କୁ ଡିଭାଇଡ୍ କରିପାରିବ କି? 60 ଡିଭାଇଡ୍ କରିଦେଉଛି, 60 କରିପାରିବନି। କିନ୍ତୁ 5କୁ କରିପାରିବ କି? 5 ବି ହେଲେ କାହାକୁ ଡିଭାଇଡ୍ କରିପାରିବ ନାହିଁ। 516କୁ 5 ଡିଭାଇଡ୍ କରିପାରିବ? ଲାଷ୍ଟ ନମ୍ବର ତ 8 ଅଛି, ଲାଷ୍ଟ ନମ୍ବର ତ 8 ଅଛି, ଲାଷ୍ଟ ନମ୍ବର ତ 6 ଅଛି, 5 ଡିଭାଇଡ୍ କରିପାରିବନି। ତ ବଳି ପଡ଼ିଲା କିଏ ସେ? 12। ତ ସାର୍, 12 କିନ୍ତୁ ୟାକୁ ଡିଭାଇଡ୍ କରିପାରିବ, 12 ୟାକୁ ବି ଡିଭାଇଡ୍ କରିପାରିବ, 12 ୟାକୁ ବି ଡିଭାଇଡ୍ କରିପାରିବ। ତ 12 ହେଲା ସମସ୍ତଙ୍କର ଗସାଗୁ, HCF ହେଲା 12। ମାନେ ଆମକୁ ଏମିତି ଗୋଟେ ବ୍ୟାଗ୍ ବନେଇବାକୁ ପଡ଼ିବ ଯେଉଁ ବ୍ୟାଗଟା 12 ଆମାଉଣ୍ଟ, ମାନେ 12 କେଜିର ଜିନିଷଟାକୁ ରଖିପାରୁଥିବ। 12 ଆମାଉଣ୍ଟ ମାନେ 12 କେଜିର ଚାହାକୁ ରଖିପାରୁଥିବ। ତ 12 କେଜି, 12 କେଜି, 12 କେଜି ଯଦି ସିମ୍ପଲି ଆମେ ସେ 12 କେଜିଆ ବ୍ୟାଗ୍ ଗୁଡ଼ା ଖାଲି ବନେଇବା, ସେଇଭଳିଆ ପୁଣି କେତେଟା ବ୍ୟାଗ୍ ବନେଇବା ଯାହାଦ୍ୱାରା ଟୋଟାଲ ଆମାଉଣ୍ଟର ସବୁତକ 408 କେଜି ବ୍ୟାଗ୍, ଟୋଟାଲି 408 କେଜିର ଚାହା, 468 କେଜିର ଚାହା ଏବଂ 516 କେଜିର ଚାହା କମ୍ପ୍ଲିଟଲି ରହିପାରିବ। ତ ଆମକୁ ତ ବର୍ତ୍ତମାନ ଜାଣିଦେଲେ ଯେ 12 କେଜି ବେଲିଆ ଗୋଟେ ବ୍ୟାଗ୍ ଆମକୁ ବନେଇବାକୁ ପଡ଼ିବ। 12 କେଜିଆ ଗୋଟେ ବ୍ୟାଗ୍ ମୋତେ ଦରକାର, ସେଇଭଳିଆ ବ୍ୟାଗ୍ରେ ଆମେ ଏଇ ସବୁତକ ଚାହା ରଖିପାରିବା। ତ 12 କେଜିଆ ବ୍ୟାଗ୍ ବର୍ତ୍ତମାନ ବନେଇଦେଲେ, କିନ୍ତୁ ଏତେ ଏତେ ଆମାଉଣ୍ଟର ଚାହା ଅଛି ନା, ତ ସେଥିପାଇଁ କେତେଟା ବ୍ୟାଗ୍ ସେମିତି ଦରକାର? 12 କେଜିଆ ବ୍ୟାଗ୍ ଆମକୁ ଦରକାର। ସେଇଟା ପାଇଁ କ'ଣ କରିବାକୁ ପଡ଼ିବ? ଡିଭାଇଡ଼ କରିଦେବା। ତ ଭାଇ ଦେଖ, 408 କେଜିଆ ବ୍ୟାଗ୍କୁ ଯଦି ଆମେ 12ଟା ବ୍ୟାଗ୍ରେ ତାକୁ ରଖିବା, ସରି, 12 କେଜିଆ ବ୍ୟାଗ୍ରେ ତାକୁ ଯଦି ରଖିବା, ତ କେତେଟା ବ୍ୟାଗ୍ ଆମକୁ କମ୍ପ୍ଲିଟ୍ ଦରକାର ହେବ? ତ 408 ଡିଭାଇଡେଡ଼ ବାଇ 12। 408 କେଜି ଚାହାକୁ ଆମେ ଯଦି 12 କେଜିଆ ଗୋଟେ ବ୍ୟାଗ୍ରେ ରଖିବା, 408 କେଜି ଚାହାକୁ 12 କେଜିଆ ବ୍ୟାଗ୍ରେ ରଖିଲେ କେତେଟା ବ୍ୟାଗ୍ ଆମକୁ ଦରକାର ହେବ? ଡିଭାଇଡ଼ କରିଦେବା। 12ରେ କାଟିଲେ ଏଠି କତ 12 ତିରିକି 36, 4 ଆଉ 8, 12 ଚଉକ 48, 34ଟା ବ୍ୟାଗ୍ ଆମକୁ ଦରକାର ପ୍ରଥମଥିରୁ। ମାନେ ଏଇ ଚାହାଟାକୁ ରଖିବା ପାଇଁ ଆମକୁ 34ଟା ବ୍ୟାଗ୍ ଦରକାର। ଓକେ, ଏଇ ପ୍ରଥମ ଚାହାକୁ ରଖିବା ପାଇଁ ଆମକୁ 34ଟା ବ୍ୟାଗ୍ ଦରକାର। ନେକ୍ସଟ ଏ ସେକେଣ୍ଡ ଚାହା ରଖିବା ପାଇଁ, ସେକେଣ୍ଡ 12ରେ କାଟିଲେ 12 ତିରିକି 36, ଦେନ୍ ଆସେ ଆପଣଙ୍କର କେତେ ଏଠି ନା 10 ଆଉ 8, 12 9 108, 39ଟା ବ୍ୟାଗ୍। ସେକେଣ୍ଡ ଆପଣଙ୍କୁ କେତେଟା ବ୍ୟାଗ୍ ଦରକାର ନା 39ଟା ବ୍ୟାଗ୍ ଦରକାର। ପ୍ରଥମେ ହେଲା 34, ତାପରେ ହେଲା 39ଟା ବ୍ୟାଗ୍ ଦରକାର ସେକେଣ୍ଡ ପାଇଁ। ଥାର୍ଡ଼ ପାଇଁ କେତେ ଦରକାର? 12ରେ କାଟିଲେ ନା 12 ଚଉକୁ 48, ଦେନ୍ ଆସିଲା 3 ଅଛି, 12 ତିରିକି 36, 43। ଥାର୍ଡ଼ ଆମର ବ୍ୟାଗ୍ ଦରକାର କେତେଟା ନା 43ଟା ବ୍ୟାଗ୍ ଆମକୁ ଦରକାର। ତ ପ୍ରଥମ ଆମାଉଣ୍ଟର ଚାହା ରଖିବା ପାଇଁ 12 କେଜିଆ ବ୍ୟାଗ୍ରେ ଆମକୁ କେତେଟା ବ୍ୟାଗ୍ ଦରକାର ନା 39ଟା, 34ଟା ବ୍ୟାଗ୍ ଦରକାର। ସେକେଣ୍ଡ ଚାହାକୁ ରଖିବା ପାଇଁ 12 କେଜିଆ ବ୍ୟାଗ୍ରେ ଆମକୁ 39ଟା ବ୍ୟାଗ୍ ଦରକାର। ସେମିତି ଥାର୍ଡ଼ କେଜିଆ ଚାହାକୁ ରଖିବା ପାଇଁ 12 କେଜିଆ ବ୍ୟାଗ୍ରେ ଆମେ ତାକୁ 43ଟା ବ୍ୟାଗ୍ ଆମକୁ ଦରକାର ହେଉଛି। ତ ଟୋଟାଲ ନମ୍ବର ପଚାରିଲା, how minimum number of bags ଆମକୁ ଦରକାର। ତ ସିମ୍ପଲି ଆକୁ ଆଡ଼୍ କରିଦେବେ। 9 3 କେତେ ହେଲା ଆପଣଙ୍କର? 9 3 ହେଲା 12, 12 4 16, 16 ମାନେ ଅପସନ୍ ବି ହେଲା ରାଇଟ୍ ଆନ୍ସର, 116।
ଲାଷ୍ଟ 6 ବଳିଲା। ଅପସନ୍ ଦେଖ, ଗୋଟିଏ ଅଛି 116, ତ ଅପସନ୍ ବି ହେଲା ରାଇଟ୍ ଆନ୍ସର, 116 ହେଲା ରାଇଟ୍ ଆନ୍ସର। ତ ଆମକୁ ଟୋଟାଲ 116ଟି 12 କେଜିଆ ବ୍ୟାଗ୍ ଦରକାର, 12 କେଜି ବାଲା ବ୍ୟାଗ୍ ଦରକାର। ସେ 12 କେଜି ବାଲା ବ୍ୟାଗ୍ରେ ଆମେ ଟୋଟାଲ ସବୁତକ ଚାହାକୁ ରଖିପାରିବା। ତ ଗସାଗୁ କାଢ଼ିଲେ, ଗସାଗୁରୁ ଆମେ କେତେଟା ନମ୍ବର ଅଫ୍ ବ୍ୟାଗ୍ସ କାଢ଼ିଦେଲେ, କେତେଟା ନମ୍ବର ଅଫ୍ ବ୍ୟାଗ୍ସରୁ ଆମେ ଟୋଟାଲ। ଫ୍ରେଣ୍ଡ ଦେଖ, ଏଇଭଳିଆ କୋଶ୍ଚିନ୍ ଆପଣମାନେ ଏତେ ବଢ଼ିଆ ସେ କରିପାରୁଛନ୍ତି because concept ଆପଣଙ୍କର କ୍ଲିୟର ଅଛି ବୋଲିକା। ତ କନସେପ୍ଟ କ୍ଲିୟର ଅଛି ମାନେ ପରୀକ୍ଷାରେ ଆପଣଙ୍କୁ ଯେକୌଣସି ପରୀକ୍ଷା, ମୁଁ ଫ୍ରେଣ୍ଡସ୍ କହୁଛି, ମୋ ବାର ବାର କଥା ଶୁଣନ୍ତୁ, ଯେକୌଣସି ପରୀକ୍ଷା ମୁଁ କଥା କହୁଛି, ମୁଁ ଖାଲି ଏଏସ୍ଓ କଥା କହୁନି, ଯେକୌଣସି ଏକ୍ଜାମରେ ଆପଣ ବସିବେ, ଗସାଗୁ ଲସାଗୁ ଆପଣ କୌଣସି ବହିରୁ ପଢ଼ିବାକୁ ପଡ଼ିବନି। ଆପଣଙ୍କୁ ଯେତିକି ହାଇ ଲେବୁଲର କନସେପ୍ଟ ବର୍ତ୍ତମାନ ପଢ଼େଇ ସାରିଲାଣି, କୌଣସି ଏକ୍ସଟ୍ରା ଭିଡ଼ିଓ ଦେଖିବାକୁ ପଡ଼ିବନି, କୌଣସି ଏକ୍ସଟ୍ରା ବହି ପଢ଼ିବାକୁ ପଡ଼ିବନି, କୌଣସି ଏକ୍ସଟ୍ରା ସୋର୍ସ ଦେଖିବାକୁ ପଡ଼ିବନି। ବାସ୍ କନସେପ୍ଟ ଆପଣଙ୍କୁ ପ୍ରପରଲି। ସେଥିପାଇଁ ମୁଁ ଆପଣଙ୍କୁ ଦେଖନ୍ତୁ ଗୋଟେ ଗୋଟେ କ୍ଲାସ୍ର ଡ୍ୟୁରେସନ୍ କେତେ ରଖୁଛି। ମୁଁ କନସେପ୍ଟ ଆପଣଙ୍କୁ କ୍ଲିୟର କରୁଛି ଆଗ ଡିପଲି, ତାପରେ ମୁଁ ଆପଣଙ୍କର କୋଶ୍ଚିନ୍ସ ଗୁଡ଼ା ସେ ଲେବୁଲର କ୍ଲିୟର କରୁଛି। ଏଇଟା ପ୍ରକୃତ ରିଏଲ୍ ପ୍ରାକ୍ଟିସ୍ ନୁହେଁ, ପ୍ରାକ୍ଟିସ୍ ସେଟ୍ ମୁଁ ଆପଣଙ୍କୁ ଦେଉଛି। ପ୍ରାକ୍ଟିସ୍ ସେଟ୍ ଏଇ ଚାପ୍ଟର ସରିଲା, ୟାର ପ୍ରାକ୍ଟିସ୍ ସେଟ୍ ଆପଣଙ୍କୁ ମୁଁ ଦେବି। ପ୍ରାକ୍ଟିସ୍ ସେଟ୍ ଦେଲା ପରେ ଆପଣ ପ୍ରାକ୍ଟିସ୍ କୋଶ୍ଚିନ୍ ଗୁଡ଼ା କରିକି ମୋତେ ପଠେଇବେ। କେଉଁଥିରେ? ଟେଲିଗ୍ରାମରେ। ପ୍ରଥମଟା ଆନ୍ସର ମୁଁ କରିଦେଲି ଏଇଥିପାଇଁ because ବହୁତ ସାରା ପିଲା ଜାଣିପାରୁନଥିଲେ ଆନ୍ସରଟି କରିବେ। ମୁଁ ଫ୍ରେଣ୍ଡ ସେକେଣ୍ଡ କହୁଛି, ପ୍ରାକ୍ଟିସ୍ ସେଟ୍ରେ ଆପଣମାନେ ଆନ୍ସର କରିକି ମୋତେ ଟେଲିଗ୍ରାମରେ ଦିଅନ୍ତୁ। ସବୁ ପିଲା କରିବେ, କିଛିଟା ପିଲା କରୁଛନ୍ତି କାହିଁକି? ସବୁ ପିଲା ଭାଇ କରିକି ଦିଅ। ସବୁ ପିଲା କଲେ ହିଁ ତମେ ନିଜେ କରିପାରିବ ଯେ ପରୀକ୍ଷାରେ କେମିତି କୋଶ୍ଚିନ୍ ଆସୁଛି। ବୁଝିଲା ନା ବୁଝିହେଲାନି? ତ ଏଇଭଳିଆ କୋଶ୍ଚିନ୍ ପରୀକ୍ଷାରେ ଯଦି ଆସିଲା, ଆପଣମାନେ ଆଶା ରଖୁଛି ସମସ୍ତେ ବଢ଼ିଆ ସେ କରିପାରିବେ। ଚାଲ, ୟା ପରେ ଆମେ ଗୋଟେ ବଢ଼ିଆ କନସେପ୍ଟ ବୁଝିବା, ବଢ଼ିଆ କନସେପ୍ଟ ଗୋଟେ ବୁଝିବା। ସେ କନସେପ୍ଟ ଆପଣମାନେ କ୍ଲିୟର ହେଇଗଲେ ଆମେ ଆଗକୁ ପୁଣି ଯିବା। ଦେଖ ଭାଇ, କନସେପ୍ଟ ସମସ୍ତେ ଲେଖ। ବଢ଼ିଆ, ଆଜି ପୁରା ଗସାଗୁ ଫ୍ରେଣ୍ଡ ସାରିଦେବା। ଟାଇମ୍ ଟିକେ ଲାଗିବ, କିନ୍ତୁ ଆମେ ଗସାଗୁ ଆଜି ପୁରା କମ୍ପ୍ଲିଟ୍ ସାରିଦେବା। ଦେଖ ଭାଇ, ସମୟ ଲାଗୁ, ବଟ୍ ଆପଣମାନେ ଯଦି ଗୋଟେ କ୍ଲାସ୍ରେ ଆପଣ ଯଦି କମ୍ପ୍ଲିଟ୍ ଗୋଟେ ଏଣ୍ଟାୟାର ଗୋଟେ ସବଜେକ୍ଟକୁ ସାରିପାରୁଛନ୍ତି, ତାହେଲେ ଭାଇ ସାରନ୍ତୁ। ସମୟ ନାହିଁ ଆପଣଙ୍କ ପାଖରେ, ସମୟ ନାହିଁ ବସିକି ସବୁଦିନ ଧୀରେ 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 ଆପଣ ପଢ଼ିବେ ବୋଲିକା ସମୟ ଜମା ନାହିଁ ଆପଣଙ୍କ ପାଖରେ। ଗୋଟେ କନସେପ୍ଟ ଆପଣ ଏଣ୍ଟାୟାରଲି ଦେଖି ସାରନ୍ତୁ, ସାରନ୍ତୁ କ୍ଲାସଟା। ମୁଁ ଆପଣଙ୍କ ପାଇଁ ପଢ଼ଉଛି ନା ନାହିଁ? ତ ଆପଣମାନେ ବି ବସି ପଢ଼ନ୍ତୁ, ଆପଣଙ୍କ ପାଇଁ ଦରକାର ଏଇଟା ଅଧିକ ଇମ୍ପୋର୍ଟାଣ୍ଟ। ବୁଝିଲା? ଚାଲନ୍ତୁ, କନସେପ୍ଟ ଲେଖନ୍ତୁ। ମନେକର ରହୁଛି କ'ଣ, ଆମେ କନସେପ୍ଟ ଲେଖିବା। କନସେପ୍ଟ ହେଲା କ'ଣ ନା, if HCF of two number ହେଉଛି, ମନେକର ଦୁଇଟା ନମ୍ବର HCF ହେଉଛି କେତେ ନା, ଦୁଇଟା number HCF of two number ହେଉଛି କେତେ ଆପଣଙ୍କର H, HCF of two numbers ହେଉଛି କେତେ ଆପଣଙ୍କର ନା H। ବୁଝିଲା? ତ ଦୁଇଟା ଯାକ ନମ୍ବର ମନେକର ହେଉଛି HCF ହେଉଛି H। ତ ସେ ଯାକ ନମ୍ବର କେତେ କେତେ ଲେଖିପାରିବେ? ମନେକର ଦୁଇଟା ଯାକ ନମ୍ବର ହେଉଛି ସପୋଜ ଗୋଟେ ହେଲା HX ଆଉ ଗୋଟେ ହେଲା HY। ଏଇଟା ଆପଣମାନେ ଅଲରେଡ଼ି ବୁଝିଦେଇଛି ମୁଁ। ଏଥିରେ H ହେଲା ତାଙ୍କର ଗସାଗୁ ଏବଂ X ଆଉ Y ହେଲା ଦୁଇଟା ଯାକ କୋ ପ୍ରାଇମ୍ ନମ୍ବର୍ସ। ବୁଝିଦେଇଛି, X ଆଉ Y ହେଲା କ'ଣ ନା co prime numbers, co prime numbers ବୁଝିଦେଇଛି ଆପଣଙ୍କୁ, କୋ ପ୍ରାଇମ୍ ନମ୍ବର୍ସ। ତ ବାସ୍ ଆମକୁ ଏଠି ଦରକାର କ'ଣ ନା LCM କାଢ଼ିବା। ତ ଫ୍ରେଣ୍ଡ, ଯଦି ଆମେ ଏଠି LCM କାଢ଼ିବା, ସେ ଦୁଇଟା ଯାକ ନମ୍ବର ଯଦି LCM କାଢ଼ିବା, ଦୁଇଟା ଯାକ ନମ୍ବର ଆମକୁ ମିଳିଲା, ଗୋଟେ ହେଲା HX, ଗୋଟେ ହେଲା HY, ଗୋଟେ ହେଲା HX, ଗୋଟେ ହେଲା HY। ତ LCM କାଢ଼ିଲେ କ'ଣ ହେବ ନା ଦୁଇ ଜଣଙ୍କୁ ମଲ୍ଟିପ୍ଲାଏ କରିଦେବା, ହଁ ନା ନାହିଁ ଫ୍ରେଣ୍ଡସ୍? ଦୁଇ ଜଣଙ୍କୁ ମଲ୍ଟିପ୍ଲାଏ କରିଦେବା ମାନେ H LCM ତାଙ୍କର କେତେ ନା H ଆଉ X ଆଉ Y। ବାର ବାର ଆପଣଙ୍କୁ କହିଛି। ଦେଖ, ଏଥିରେ ଅଛି HX, ଏଥିରେ ଅଛି ଆପଣଙ୍କର HY। ଦୁଇଟାରେ ଅଧିକ କ'ଣ ଅଛି? ଏଥିରେ ଗୋଟେ H ଅଛି, ଏଥିରେ ଗୋଟେ H ଅଛି, ତ ସେମ୍ ଅଛି H, ତ ଗୋଟେ H ଗଲା ହାରି। ଏଥିରେ ଗୋଟେ X ଅଛି, ଗୋଟେ X ଗଲା ହାରି। ଏଥିରେ ଗୋଟେ Y ଅଛି, ଗୋଟେ Y ପଳେଇଲା। ତାଙ୍କର LCM ହେଲା HXY। Clear ହେଲେ? ଏ ଦୁଇଟା ଯାକ ନମ୍ବର HX ର HY ର ହେଲା LCM ହେଉଛି HXY। ତ ସିମ୍ପଲି ଆମେ ଏଠୁ କ'ଣ ଦେଖିଲେ ନା ଏଇ ଯେଉଁ HXY ଦେଖିଲେ ଆଉ ୟାଙ୍କର ଯେଉଁ ଗସାଗୁ ଦେଖିଲେ, ଲସାଗୁ ହେଲା କେତେ ଆପଣଙ୍କର ଏଠି ନା ଫ୍ରେଣ୍ଡସ୍? ଲସାଗୁ ହେଲା କେତେ ଆପଣଙ୍କର ଏଠି HXY। କାହାର କାହାର? HX ର ଆଉ HY ର, HX ର ଆଉ HY ର ହେଲା କ'ଣ ନା ଲସାଗୁ ହେଲା HXY। ଗସାଗୁ କିଏ ନା H। ତ ଫ୍ରେଣ୍ଡସ୍, ଏଠି ଦେଖିଲେ ଯେଉଁ ଲସାଗୁ ବାହାରିଲା HXY, ଗସାଗୁ ହେଲା H। ତ ଏଇ ଲସାଗୁର ଗୋଟେ ଫ୍ୟାକ୍ଟର ବି ତ HXY ହେବ ନା, କାରଣ ଆମେ ଯେ ଲସାଗୁ ଫ୍ୟାକ୍ଟର H କରିଦେବା, ବୁଝିହେଲା କି? H ଗୋଟେ ଆସିବ, XY ଗୋଟେ ଆସିବ, ହଁ ନା ନାହିଁ? H ଗୋଟେ ଆସିବ, XY ଗୋଟେ ଆସିବ। ତ ଲସାଗୁର ଗସାଗୁ ବି ଗୋଟେ ଫ୍ୟାକ୍ଟର ନା ନାହିଁ? ମୋତେ ଏଠି କୁହନ୍ତୁ। ଏଇ ଯେଉଁ ଲସାଗୁ ତାର ବାହାରିବ ଦୁଇଟା ନମ୍ବରର, ସେଥିରେ ଯାକ ନମ୍ବରର ଗସାଗୁ ଯିଏ ଆସିବ, ସେଥିରେ ଯାକ କ'ଣ ବାହାରିବ? ତାର ଫ୍ୟାକ୍ଟର ଗୋଟେ ହେବ ନା ନାହିଁ? ତ ଏଥିରେ ଆପଣ ବୁଝିପାରିଲେ। ତ ଏଇଟା ଷ୍ଟାର ମାର୍କ ଦେଇକି ଲେଖି ଦେଖନ୍ତୁ, ଏତେ ଜିନିଷଟା ଲେଖି ରଖନ୍ତୁ, ଯୋଉଟା ଯେ HCF is a factor, ସମସ୍ତେ ଲେଖନ୍ତୁ, HCF is a factor of LCM। LCM ର HCF ମାନେ ଦୁଇଟା ନମ୍ବରର ଯଦି LCM ଆମେ କାଢ଼ିବା, ସେଇ ଦୁଇଟା ନମ୍ବରର HCF ତାର LCM ର ଗୋଟେ ଫ୍ୟାକ୍ଟର ଆସିବ। ମାନେ ଦୁଇଟା ନମ୍ବର ଯଦି ଆମେ ଲସାଗୁ କାଢ଼ିବା, ଲସାଗୁର ଗୋଟେ ଫ୍ୟାକ୍ଟର କଇ ଆସିବ? ସେମାନଙ୍କର ଗସାଗୁ ବି ଆସିବ। ଏତିକି ଆପଣମାନେ କ୍ଲିୟର ହେଲେ? ଏଇଟା ଗୋଟେ ଷ୍ଟେଟମେଣ୍ଟ, ସମସ୍ତେ ଲେଖିଲେ ଏଇଟାକୁ। ତାର ଗୋଟେ ଫ୍ୟାକ୍ଟର ଏଇଟା ମଧ୍ୟ ହେବ। ଆଶା କରୁଛି ବୁଝିପାରିଥିବେ ବଢ଼ିଆ ସେଇଟାକୁ। ତ ଏଇଭଳିଆ ଜିନିଷ ଆପଣମାନଙ୍କ ପରୀକ୍ଷାରେ ଯଦି ପଡ଼ିଲା, ଆପଣ କରିପାରିବେ। ନେକ୍ସଟ ଯଦି ଆମେ ଦେଖିବା, ଧୀରେ ଧୀରେ ନମ୍ବରକୁ ମଲ୍ଟିପ୍ଲାଏ କରିଦେବା। ମନେକର ଇଏ ଗୋଟେ ନମ୍ବର ହେଲା ଏ, ଇଏ ଗୋଟେ ନମ୍ବର ହେଲା ବି, ୟାକୁ ମଲ୍ଟିପ୍ଲାଏ କରିବା, ଏ କ୍ରସ୍ ବି।
ବୁଝିହେଲା କି? ୟାକୁ ମଲ୍ଟିପ୍ଲାଏ କଲେ ଆମେ ବାହାରିବ କେତେ ଏଠି ନା h x into h y। Multiply କରିଦେଲେ ଏବଂ ମଲ୍ଟିପ୍ଲାଏ କଲେ ଏଠି କେତେ ଆନ୍ସର ବାହାରିବ? H x into h y କେତେ ବାହାରିବ ଆପଣଙ୍କର ଏଠି ନା h square into x y। Multiply କଲେ କେତେ ଏଠି ବାହାରୁଛି? H square into x y। ଏତିକି ଆପଣମାନେ ଜାଣିପାରିଲେ, ମଲ୍ଟିପ୍ଲାଏ କଲେ ଦୁଇଟା ଯାକ ନମ୍ବରକୁ। ନେକ୍ସଟ ତାଙ୍କର ଏଲସିଏମ୍ ଆଉ ଏଚସିଏଫ୍ ଯଦି ମଲ୍ଟିପ୍ଲାଏ କରିବା, ଦେଖ ସେଇ ଦୁଇଟା ଯାକ ନମ୍ବର ଏଲସିଏମ୍ ହେଲା ଏଚ୍ ଏକ୍ସ ୱାଇ ଆଉ ଏଚସିଏଫ୍ ହେଲା ଏଚ୍। ତ ଏମାନଙ୍କୁ ଏଲସିଏମ୍ ଆଉ ଏଚସିଏଫ୍ ଯଦି ମଲ୍ଟିପ୍ଲାଏ କରିବା, ଏଲସିଏମ୍ ଇଣ୍ଟୁ ଏଚସିଏଫ୍ କୁ ଯଦି ଆମେ ମଲ୍ଟିପ୍ଲାଏ କରିବା, ଏଇଟା କେତେ ଆପଣଙ୍କର ନା ଏଚ୍ ଏକ୍ସ ୱାଇ ଆଉ ଏଇଟା ହେଲା ଆପଣଙ୍କର ଏଚ୍। କ୍ଲିୟର ହେଲେ? ଏଇଟା ହେଲା ଆପଣଙ୍କର ଏଚ୍ ଏକ୍ସ ୱାଇ ଆଉ ଗୋଟେ ହେଲା ଆପଣଙ୍କର ଏଠି ଏଚ୍। ତ ଗୋଟେ ହେଲା ଏଚ୍ ଏକ୍ସ ୱାଇ, ଗୋଟେ ହେଲା ଏଚ୍ ଆପଣଙ୍କର। ଦେଖ, ଏ ଦୁଇ ଜଣଙ୍କୁ ବି ମଲ୍ଟିପ୍ଲାଏ କରିଦେବା। ଏଚ୍ ଏକ୍ସ ୱାଇକୁ ମଲ୍ଟିପ୍ଲାଏ କରିବା, ଏଚ୍ କୁ ବି ମଲ୍ଟିପ୍ଲାଏ କରିବା। ଏଚ୍ ଏକ୍ସ ୱାଇ ଆଉ ଏଚ୍ କୁ ଯଦି ମଲ୍ଟିପ୍ଲାଏ କରିବା, ଇଏ ବି କେତେ ଏଠି ଆପଣଙ୍କର ହେବ? ଏଚ୍ ସ୍କୋୟାର ଏକ୍ସ ୱାଇ, ହଁ ନା ନାହିଁ? ଏଚ୍ ସ୍କୋୟାର ଏକ୍ସ ୱାଇ ଏଠି ଆପଣ ପାଇଲେ, ଏଠି ଏଚ୍ ସ୍କୋୟାର ଏକ୍ସ ୱାଇ ପାଇଲେ। ତ ଦେଖନ୍ତୁ, ଦୁଇ ଜଣ ସେମ୍ ଅଛନ୍ତି। ତ ଦୁଇଟା ଯାକ ନମ୍ବରର ଲସାଗୁ ଗସାଗୁ ମଲ୍ଟିପ୍ଲାଏ କରିବା ଯାହା, ସେ ଦୁଇଟା ଯାକ ନମ୍ବରକୁ ମଧ୍ୟ ମଲ୍ଟିପ୍ଲାଏ କରିବା ସେୟା। ଏଇଟା ମଧ୍ୟ ଅଲରେଡ଼ି ଗୋଟେ ଫ୍ୟାକ୍ଟ। ଲସାଗୁ ଆଉ ଗସାଗୁ ମଲ୍ଟିପ୍ଲାଏ କରିବା ଯାହା, ସେ ଦୁଇଟା ଯାକ ନମ୍ବରକୁ ମଲ୍ଟିପ୍ଲାଏ କରିବା ମଧ୍ୟ ସେଇଆ, ଆନ୍ସର ସେତିକି। ବୁଝିହେଲା? ବୁଝିହେଲା ଫ୍ରେଣ୍ଡସ୍? ଦୁଇଟା ଯାକ କନସେପ୍ଟ ଆପଣମାନେ ଖାତାରେ ଲେଖି ରଖନ୍ତୁ। ଚାଲନ୍ତୁ, ଆମେ ବର୍ତ୍ତମାନ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ, ଯେଉଁଟା ୟା ରିଲେଟେଡ୍ ରହୁଛି। ବର୍ତ୍ତମାନ ଆମେ ସେୟାକୁ ହିଁ ଏଠି କରିବା। ଚାଲ, କ୍ୱେଶ୍ଚିନ୍ ଦେଲା ଏଠି କ'ଣ ଆପଣ ଦେଖନ୍ତୁ, ସମ୍ ଅଫ୍ ଟୁ ନମ୍ବର, ଦୁଇଟା ନମ୍ବରର ସମ୍ ହେଉଛି ଫ୍ରେଣ୍ଡସ୍ କେତେ ନା 1215। ଦୁଇଟା ନମ୍ବରର ସମ୍ ହେଉଛି 1215 ଆଣ୍ଡ HCF ହେଉଛି କେତେ ତାଙ୍କର ଏଠି? 81। ଦୁଇଟା ନମ୍ବରର ସମ୍ ମାନେ କ'ଣ? ଏକ୍ସ ଆଉ ଗୋଟେ ନମ୍ବର ନେଲି ମନେକର ୱାଇ। ଏକ୍ସ ଆଉ ୱାଇକୁ ଏଠି ମିଶାଇ ଦେଲେ କେତେ ଆପଣଙ୍କର ହେଉଛି ନା 1215 ଏଠି ହେଉଛି। ବୁଝିହେଲା କି? ସରି, ଦୁଇଟା ନମ୍ବର ମନେକର ନେଉଛି ଯେଉଁଟା, ସେଟା ହେଉଛି କେତେ ଏଠି 1215। ଦୁଇ ଜଣଙ୍କ ନମ୍ବରକୁ ମଲ୍ଟିପ୍ଲାଏ କରୁଛି, ଏଇଟା ହେଉଛି 1215। ନମ୍ବର ଏକ୍ସ ୱାଇ ନୁହେଁ ଫ୍ରେଣ୍ଡସ୍, ନମ୍ବର ଦେଖ HCF ଦେଇଦେଇଛି କେତେ? 81। HCF ଯଦି 81, ନମ୍ବର ଦେଇଦେଲେ କ'ଣ ହେବେ? ଏଚ୍ ଏକ୍ସ ଆଉ ଏଚ୍ ୱାଇ। ଆପଣଙ୍କୁ ସାଙ୍ଗେ ସାଙ୍ଗେ ବୁଝେଇଲି, ଯଦି ଗୋଟେ ନମ୍ବର, ଦୁଇଟା ନମ୍ବରର HCF ହେଉଛି ଗୋଟେ ଏଚ୍ ହେଉଛି, ତ ଦୁଇଟା ନମ୍ବର କ'ଣ ହେବେ? ଏଚ୍ ଏକ୍ସ ଗୋଟେ, ଏଚ୍ ୱାଇ ଗୋଟେ ହେବେ। ତ ଆମକୁ ଦରକାର କ'ଣ? ଆମେ ଜାଣିଲେ ଗୋଟେ ହେଲା ଏଚ୍ ଏକ୍ସ, ଗୋଟେ ଏଚ୍ ୱାଇ। ତ ଦୁଇଟା ନମ୍ବରକୁ ଆମେ ଆଡ଼୍ କରିବା। ଆନ୍ସର କେତେ ଦେଇଛି ଏଠି ନା 1215 ଏଠି ହେଉଛି। ତ ଏ ଜାଗାରେ ଆମେ କେତେ ପକେଇଦେବା? 81 ପକେଇଦେବା। ତ ଏଚ୍ 81 ଏକ୍ସ ପ୍ଲସ୍ 81 ୱାଇ, ଆନ୍ସର ହେଲା କେତେ ନା 1215 ଏଠି ଆପଣଙ୍କର ହେଲା। ଏଚ୍ 81 ଏକ୍ସ ଆଉ 81 ୱାଇ ହେଉଛି 1215। ତ ଦୁଇଥିରୁ 81 କମନ୍ ନେଇକି ଆମେ ନେଇଯିବା, ଯଦି ଏକ୍ସ ପ୍ଲସ୍ ୱାଇ କାଢ଼ିବା, ଏକ୍ସ ପ୍ଲସ୍ ୱାଇ ହେଲେ କେତେ ହେବ ନା ଏତେ 81 ନେଇ ଡିଭାଇଡ଼ କରିଦେବା। ଡିଭାଇଡ଼ କରିଦେବା ଯଦି 1215 ଡିଭାଇଡେଡ଼ ବାଇ 81, ଆନ୍ସର ହେଇଯିବ କେତେ ନା 15 ଖାଲି ହେଇଯିବ। ବୁଝିଲା? ଆନ୍ସର ହେଇଯିବ ଆପଣଙ୍କର ଖାଲି 15 ଏଠି ହେଇଯିବ। ତ ଏକ୍ସ ୱାଇର ଭ୍ୟାଲୁ କେତେ ହେଲା? ଖାଲି 15। ତ ବର୍ତ୍ତମାନ ପଚାରିଲା ଇନ୍ ହାଉ ମେନି ପେୟାର୍ସ, କେତେଟା pairs such number is possible, ଏଥିରେ ଏଇଭଳିଆ କେତେଟା ନମ୍ବର ପସିବୁଲ୍। ତ ଫ୍ରେଣ୍ଡସ୍, ଆପଣଙ୍କୁ ଅଲରେଡ଼ି ମୁଁ ସବୁଠି ବୁଝେଇ ବୁଝାଉଛି ଯେ ଏକ୍ସ ଆଉ ୱାଇଟା କ'ଣ ରହିବେ? କୋ ପ୍ରାଇମ୍ ନମ୍ବର୍ସ ରହିବେ। ସାଙ୍ଗେ ସାଙ୍ଗେ ଆପଣ ସବୁବେଳେ ମୁଁ ଏଠି ବୁଝେଇ ବୁଝାଉଛି, ଏକ୍ସ ଆଉ ୱାଇଟା ରହିବେ ଆପଣଙ୍କର କୋ ପ୍ରାଇମ୍। ଏଚ୍ ଏକ୍ସ ଆଉ ଏଚ୍ ୱାଇରେ ଏଚ୍ଟା ସିନା ତାଙ୍କର ହେଲା ଗସାଗୁ, କିନ୍ତୁ ବାକି ଏକ୍ସ ଆଉ ୱାଇଟା କ'ଣ ରହିବ? କୋ ପ୍ରାଇମ୍ ନମ୍ବର୍ସ। ତ ଆମେ ଦେଖ ଏଠି ଆମେ ଏଠି ଏଚ୍ ଏକ୍ସ ଆଉ ୱାଇ ଭିତରେ ଦୁଇଟା, ଏକ୍ସ ଆଉ ୱାଇ ହେଉଛି ଦୁଇଟା କୋ ପ୍ରାଇମ୍ ନମ୍ବର। ତା ଜାଗାରେ ଆମେ ଯେକୌଣସି ଭ୍ୟାଲୁ ପକେଇବା, ଯାଦ୍ୱାରା ଆନ୍ସର ଆମର 15 ବାହାରିବ। ତ 15 ବାହାର କରିବା ପାଇଁ ହେଲେ ଏକ୍ସ ଆଉ ୱାଇ ଜାଗାରେ କ'ଣ ପକେଇବାକୁ ପଡ଼ିବ ଫ୍ରେଣ୍ଡସ୍? ସେଠି ଆପଣମାନେ ସେଇଟା ଆପଣ ନିଜେ କାଲକୁଲେଟ୍ କରିପାରିବେ। ସେଇଟା ହେଲା କୋଶ୍ଚିନ୍ ଏଠି। ତ ଏକ୍ସ ଜାଗାରେ ମୁଁ ଯଦି ଏଠି 1 ପକେଇବି, ବୁଝିଲା କି? ଜିରୋ ପକେଇବେନି। ଏକ୍ସ ଜାଗାରେ ଯଦି ଜିରୋ ପକେଇଦେବେ, ଇଏ ଟୋଟାଲ ଟର୍ମଟା ଜିରୋ ହେଇଯାଉଛି, ଯୋଉଟା ଇନଭ୍ୟାଲିଡ୍ ନା, ଭୁଲ ହେଲା ସେଟା ଆପଣଙ୍କର। ବୁଝିହେଲା ନା ବୁଝିହେଲାନି? ଜିରୋ ଜମା ପକେଇବେ ନାହିଁ। ଜିରୋ ପକେଇଲା ମାନେ ଜିରୋଟା ଗୋଟେ କାହାର କୋ ପ୍ରାଇମ୍ ନମ୍ବର ବି ନୁହେଁ। ଜିରୋ ଜମା ପକେଇବେ ନାହିଁ, ସେ ଭୁଲ ଜମା କରିବେନି। ବୁଝିହେଲା? ଜିରୋ ଜମା କୋ ପ୍ରାଇମ୍ ନମ୍ବର ନୁହେଁ, ତ ଜିରୋ ଜମା ଏଠି ପୁଟ୍ କରିବେ ନାହିଁ। ବୁଝିହେଲା? ଆମକୁ ପକେଇବାକୁ ପଡ଼ିବ ଏକ। ପକେଇଲେ ଯଦି ଏକ୍ସ ଜାଗାରେ ମୁଁ ଏଠି 1 ପକେଇବି, ୱାଇ ଜାଗାରେ କେତେ ପକେଇବି? 14 ପକେଇବି। କାରଣ 14 ଆଉ 1 ହେଲେ ହିଁ କେତେ ଆପଣଙ୍କର ଆନ୍ସର ହେବ? 14 ଆଉ 1 ହେଲେ ଆନ୍ସର କେତେ ହେବ? 15 ହେଇଯିବ। 14 ପ୍ଲସ୍ ଏକ୍ସ ହେଲା 15। ତ ଏକ୍ସ ଜାଗାରେ ଯଦି ମୁଁ ଏଠି 1 ପକେଇବି, ୱାଇ ଜାଗାରେ ଏଠି ମୁଁ 14 ପକେଇବି, ହେଲା 15। ନେକ୍ସଟ ଏକ୍ସ ଜାଗାରେ ଯଦି ମୁଁ ଏଠି 2 ପକେଇବି, ୱାଇ ଜାଗାରେ ଏଠି ମୋତେ କେତେ ପକେଇବାକୁ ପଡ଼ିବ? 13 ପକେଇବାକୁ ପଡ଼ିବ। ବୁଝିହେଲା? ସେମିତି ୟା ଜାଗାରେ 3 ପକେଇଲେ ଏଠି ମୋତେ ପକେଇବାକୁ ପଡ଼ିବ 12। 12 ତିରିକି 12 3 15। ଦେନ୍ ଏଠି 4 ପକେଇଲେ ଏଠି ମୋତେ 11 ପକେଇବାକୁ ପଡ଼ିବ। ନେକ୍ସଟ ଏଠି 5 ପକେଇଲେ ଏଠି ମୋତେ 10 ପକେଇବାକୁ ପଡ଼ିବ। ଦେନ୍ ଏଠି 6 ପକେଇଲେ ଏଠି ମୋତେ ପକେଇବାକୁ ପଡ଼ିବ 9। ଦେନ୍ ଏଠି ମୋତେ ଯଦି 7 ପକେଇବି, ଏଠି ପକେଇବାକୁ ପଡ଼ିବ ମୋତେ 8। 8 7 15। ତ ଫ୍ରେଣ୍ଡସ୍, ମୋତେ ଏତିକିଟା ସେଟ୍ ମିଳୁଛି। ଆପଣ ପୁଣି କହିବେ, ସାର୍, ଏଠି ପୁଣି ଏପଟେ ପୁଣି 8 ପକେଇବା, ଏପଟେ ପୁଣି 7 ପକେଇବା। ଆରେ ଭାଇ, ଏଠି ଯେଉଁ 7 8 ପକେଇବା ଯାହା, ତାକୁ ଓଲଟେଇକି ପକେଇବା ବି ତ ସେୟା ନା? କାରଣ ଏଠି 81 ଏକ୍ସ ଯାହା, 81 ୱାଇ ବି ତ ସେୟା ହେଇଯିବ ନା? ଓଲଟେଇକି ପକେଇଲେ ବି ତ ସେ ଆନ୍ସର ଆସିବ ନା? ତ ଏଠି 7 8 ଦେଇଦି ତାକୁ ପୁଣି ଓଲଟେଇ ଦେବା, ସାର୍, ଏପଟେ 7 ଏପଟେ 8 ଲେଖିବା। ଆରେ ଏକା କଥା, 7 8 ଲେଖିବା ଯାହା, 8 7 ଲେଖିବା ସେଇଆ। ବୁଝିହେଲା ନା ବୁଝିହେଲାନି? ଗସାଗୁରେ ତାକୁ ଆମେ ଲେଖିବାଟା ସେୟା ହିଁ ଆସିବ। ତ ଦେଖ ଏଠି ତ ଏତିକିଟା ଆମର ଟୋଟାଲି ସେଟ୍ ବାହାରୁଛି। 1 14, 2 13, 3 12, 4 11, 5 10, 6 9 7 8 ହେଲା କ'ଣ ନା କୋ ପ୍ରାଇମ୍ ନମ୍ବର୍ସ ମାନଙ୍କର ସେଟ୍। ଇଏ ହେଲା ସବୁତକ କୋ ପ୍ରାଇମ୍ ନମ୍ବର୍ସ ମାନଙ୍କର ସେଟ୍। ବୁଝିଲା? କୋ ପ୍ରାଇମ୍ ନମ୍ବର୍ସ ମାନଙ୍କର ହେଉଛି ସେଟ୍ ଟୋଟାଲି ଏତିକି। ତ ଯେଉଁ ସେଟ୍ ଏତିକି ବାହାରିଲା, ଆମକୁ ଦରକାର କ'ଣ? କୋ ପ୍ରାଇମ୍ ନମ୍ବର୍ସ। ତ ଫ୍ରେଣ୍ଡସ୍, ମୋତେ ଗୋଟେ କଥା ଗୋଟେ କୁହନ୍ତୁ, 13 ଆଉ 3 ଆଉ 12 କେବେ ହେଲେ ଗୋଟେ କୋ ପ୍ରାଇମ୍ ନମ୍ବର ହେଇପାରିବେ କି? 3 ଆଉ 12 ଗୋଟେ କୋ ପ୍ରାଇମ୍ ନମ୍ବର ହେଇପାରିବେ କି? କାରଣ 3 ଆଉ 12 ତ କଟିଯିବେ ନା, 3 ଟେବୁଲରେ ତ 12 ଅଛି ନା। ତ ଏମାନେ ତ କେବେ ହେଲେ କୋ ପ୍ରାଇମ୍ ନମ୍ବର ନୁହେଁ। ୟାଙ୍କ ଭିତରେ ତ ଗସାଗୁ 1 ନୁହେଁ, ୟାଙ୍କ ଭିତରେ ଗସାଗୁ 3 ବାହାରିବ। ତ ଏ ନମ୍ବରଟା କେବେ ହେଲେ ହେଇପାରିବ କି? ନା ସାର୍, 3 ଆଉ 12 କେବେ ହେଲେ କୋ ପ୍ରାଇମ୍ ନମ୍ବର ହେଇପାରିବେ ନାହିଁ। ତ 3 12 କାଟିଦେବା। 4 11 ହେଇପାରିବେ। 5 10 କେବେ ହେଲେ ଗୋଟେ କୋ ପ୍ରାଇମ୍ ନମ୍ବର ହେଇପାରିବେ କି? 5 ଟେବୁଲରେ ତ 10 ଅଛି ନା, ତ ଇଏ ବି ଗୋଟେ କୋ ପ୍ରାଇମ୍ ନମ୍ବର ହେଇପାରିବେ ନାହିଁ। ଆଚ୍ଛା, 6 9 ଗୋଟେ କୋ ପ୍ରାଇମ୍ ନମ୍ବର ହେଇପାରିବେ କି? ନା ସାର୍, 3 ଦ୍ୱାରା 2 ଜଣ ଯାକ କଟିଯିବେ, ଇଏ ବି ଗୋଟେ କୋ ପ୍ରାଇମ୍ ନମ୍ବର ହେଇପାରିବେନି। ତ ଆମର ହେଲେ କିଏ ନା 1 4 ଗୋଟେ ହେଲେ, 2 3 ଗୋଟେ ହେଲେ, 4 11 ଗୋଟେ ହେଲେ, 7 8 ଗୋଟେ ହେଲେ। ଚାରିଟା ସେଟ୍ ଏମିତି ବାହାରୁଛି, ଚାରିଟା ଏମିତି ସଚ୍ ପେୟାର ବାହାରୁଛି, ଯେଉଁ ପେୟାର୍ସରେ କୋ ପ୍ରାଇମ୍ ନମ୍ବର୍ସ ମାନଙ୍କ ସେଟ୍ ବାହାରୁଛି, ଯାହାଦ୍ୱାରା ତାକୁ ଆମେ ଆଡ୍ କଲେ, ମାନେ ଏକ୍ସ ଆଉ ୱାଇର ଭ୍ୟାଲୁ ଯଦି ଆମେ ଏଇ ଚାରିଟା ଯାକ ପେୟାର ଭିତରୁ ଯେକୌଣସି ପେୟାରରେ ପକେଇବା, ଆମର ଆନ୍ସରଟି ବାହାରିବ ଏଠି 1215 ଏଠି ବାହାରିଯିବ। ତ ଅପସନ୍ ଏ ହେଲା ଏଠି ରାଇଟ୍ ଆନ୍ସର, କାହିଁକିନା କେତେଟା ପେୟାର ଏଠି ସେମିତି ପଚାରିଥିଲା। ଏଠି ପଚାରିଛି ହାଉ ମେନି ପେୟାର୍ସ, କେତେଟା ପେୟାର ପଚାରିଛି। ତ ପେୟାର ହେଲା ଆପଣଙ୍କର ଏଠି ଚାରିଟା। ଚାରିଟା ପେୟାର ଆମକୁ ଏଠି ମିଳିଲା, 1 4, 2 3, 4 11, 7 8, ଚାରିଟା ପେୟାର ଆମକୁ ଏମିତି ମିଳିଲା, ଯେଉଁ ପେୟାର ଭ୍ୟାଲୁ ଆପଣ ଏଠି ପକେଇଲେ ଆପଣ ଗସାଗୁଟି ବା ଏ ନମ୍ବରଟି ସାଟିସ୍ଫାଏ କରୁଛି। ବୁଝିହେଲା? ଆଶା କରୁଛି ବଢ଼ିଆ ସେ ବୁଝିପାରିଥିବେ। ଚାଲ, ନେକ୍ସଟ କ୍ୱେଶ୍ଚନକୁ ଆମର ଯିବା ଏମିତି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନ ଏଠି ଦେଲା ଆମର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଏଠି ବଢ଼ିଆ କ୍ୱେଶ୍ଚନଟେ ଦେଇଛି, ଦେଲା the product of two numbers is 11,830। Product of two number, ଦୁଇଟା ନମ୍ବରର ପ୍ରଡକ୍ଟ କରିବା ହେଉଛି କେତେ ନା 11,800 ଏତିକି। ନମ୍ବର ଦୁଇଟା ଯାକ ଆପଣମାନେ ସମସ୍ତେ ଜାଣିଛନ୍ତି। ତାଙ୍କର HCF ଦେଇଦେଲା ଏଠି 13, HCF ଦେଇଦେଲା 13। ତ ଆମେ ଜାଣିଛୁ ଯଦି 13 ଜାଣିଲେ, ତ ଦୁଇଟା ଯାକ ନମ୍ବର ହେଲା, ଗୋଟେ ହେଲା 13 ଏକ୍ସ, ଗୋଟେ ହେଲା 13 ୱାଇ। କ୍ଲିୟର ହେଲେ? 13 ଏକ୍ସ ଆଉ 13 ୱାଇ କହିଛି କ'ଣ? ଦୁଇଟା ଯାକ ନମ୍ବର ହେଉଛି 13 ଏକ୍ସ, ଗୋଟେ ହେଲା 13 ୱାଇ, କାରଣ ଗସାଗୁ ହେଲା 13 ସେମାନଙ୍କର। ପଚାରିଲା କ'ଣ? ତାଙ୍କର ପ୍ରଡକ୍ଟ। ଦୁଇଟା ଯାକ ନମ୍ବରକୁ ଆମେ ଯଦି ପ୍ରଡକ୍ଟ ମାନେ ଗୁଣନଫଳ, ଗୁଣନଫଳ ହେଉଛି କେତେ ନା 11,830। ଏତିକି ଦେଲା କ୍ୱେଶ୍ଚିନ୍ରେ। ପଚାରିଲା ସେମିତି how many pairs such numbers can be formed, ଏଇଭଳିଆ କେତେଟା ନମ୍ବର ଫର୍ମ ହେଇପାରିବ? ତ 13, ଦୁଇ ଥର 13 13 ଅଛି। ଆମେ ଯଦି 13କୁ କ'ଣ କରିପାରିବା? ଏଠୁ ଗୋଟେ 13, ଏଠୁ ଗୋଟେ 13, ଯଦି ଦୁଇ ଥର ଆମେ କାଟିଦେବା 13ଟାକୁ, ଓକେ, ତ ଏ 13 ଆଉ ଏ 13 ଏଠି କଟିବ। ଏପଟେ 13 13 କେତେ? 169। 169 ଆଉ ଡିଭାଇଡ଼ କରିଦେବା। ଡିଭାଇଡ଼ କଲେ ଏଠି ଆନ୍ସର କେତେ ବଳି ପଡ଼ୁଛି? ଏକ୍ସ ୱାଇ ଭ୍ୟାଲୁ ବଳି ପଡ଼ିବ ଏଠି 70। ବୁଝିଲା? ଆମେ ଯଦି 13 13 ଏପଟେ କାଟିଦେବା, ଏପଟେ ଆନ୍ସର ବଳିଯିବ ଆମର 70। ବୁଝିଲା କି? 13 ଆଉ 13, 13 ତିରି କେତେ? 13 13 ହେଉଛି 169। 169କୁ ଯଦି ଆମେ ଏଥିରେ ଡିଭାଇଡ଼ କରିଦେବା, ଆନ୍ସର ବାହାରିବ ଆମର 70। ତ ଏକ୍ସ ଆଉ ୱାଇର ମଲ୍ଟିପ୍ଲିକେସନ୍ ହେଉଛି 70। ତ ଆମକୁ ଏମିତି ଦୁଇଟା କୋ ପ୍ରାଇମ୍ ନମ୍ବର ଦରକାର, ଯାହାର ଆନ୍ସର ମଲ୍ଟିପ୍ଲାଏ କଲେ 70 ବାହାରୁଛି। କେମିତି କାଢ଼ିବା? ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କଲେ 70 ବାହାରୁଛି, ଏମିତି ସାର୍ ବହୁତ ନମ୍ବର ହେଇପାରିବ। କେମିତି ବହୁତ ନମ୍ବର ହେଇପାରିବ, ତାର ଆମେ ସେଇଟା ଦେଖିବା। ଦେଖ ଭାଇ, ଆମେ ଯଦି ଏକ୍ସ ଜାଗାରେ 1 ପକେଇବା, ଏ ୱାଇ ଜାଗାରେ କେତେ ପକେଇବାକୁ ପଡ଼ିବ? 70 ପକେଇବାକୁ ପଡ଼ିବ। କାରଣ ଏକ୍ସ ଜାଗାରେ 1 ପକେଇଲେ, ୱାଇ ଜାଗାରେ 70 ପକେଇଲେ ଆନ୍ସର ହେବ ଆମର 70। ବୁଝିହେଲା? ସେମିତି ଆମେ 70କୁ 2ରେ ଡିଭାଇଡ଼ କରିପାରିବା। ତ ଏକ୍ସ ଜାଗାରେ ଯଦି 2 ପକେଇବା, ୱାଇ ଜାଗାରେ କେତେ ପକେଇବା? 35। କାରଣ 35 ଦୁଗୁଣ ହେଉଛି 70। ତ ଆମେ ଦେଖିଲେ ଏକ୍ସ ଜାଗାରେ ଯଦି ସାର୍ 2 ପକେଇବା, ୱାଇ ଜାଗାରେ ଆମେ 35 ପକେଇଲେ ଆନ୍ସର ହେଇଯିବ 70। ଆମର ଏକ୍ସ ୱାଇର ଭ୍ୟାଲୁ ଦରକାର 70, ମଲ୍ଟିପ୍ଲାଏ ହେଉଛି ନା। ଦେନ୍ ଏକ୍ସ ଜାଗାରେ 3, 3ଟା କଟିବ କି? ନାଇଁ ସାର୍, 3 70 କଟେନି। କେଉଁଥିରେ କଟିବେ? 5ରେ କଟେ। 5ରେ କେମିତି କାଟିବା ନା ସାର୍, 14 ପଞ୍ଚା 70 ଆମେ ସମସ୍ତେ ଜାଣିଛେ। 14 ପଞ୍ଚା ହେଉଛି 70। ତ 5 ଆଉ 14 ହେଇଗଲା, 14 ପଞ୍ଚା 70। ବୁଝିହେଲା? ନେକ୍ସଟ 10 ପକେଇବା। 10ରେ ପକେଇଲେ କେତେ ଆନ୍ସର ହେବ ନା 10 ଦଶ 70। 10 ସତା ହେଉଛି କେତେ ଆପଣଙ୍କ? 10 ସତା ହେଉଛି 70। ତ ବାସ୍ ଏଇ ଚାରିଟା ନମ୍ବର ଆମେ ଦେଖିଲେ, ତାପରେ ଆଉ କିଛି ନମ୍ବର ଦରକାର ନାହିଁ, କାରଣ ଦେଖନ୍ତୁ ଛୋଟ ଛୋଟ ନମ୍ବର ବର୍ତ୍ତମାନ ପାଖକୁ ପଳେଇ ଆସିଲା, ଆଉ ଆମେ ପାଖକୁ ଯିବା ନାହିଁ। 70, 35, 14 ଆଉ 7, ୟା ପରେ ଆଉ 70 ଦ୍ୱାରା କିଏ ଡିଭିଜିବଲ୍ ହେଉନାହାନ୍ତି। ତ ଏଇ ୟାଙ୍କ ଭିତରେ ଯଦି ଆମେ ଦେଖିବା କୋ ପ୍ରାଇମ୍ ନମ୍ବର ମାନଙ୍କର ସେଟ୍ ଦେଖିବା, ଏଠି ୟାଙ୍କ ଭିତରେ ଆମେ କୋ ପ୍ରାଇମ୍ ନମ୍ବର ମାନଙ୍କର ସେଟ୍ ଦେଖିବା। ତ ଦେଖିବା 1 70 ତ ଗୋଟେ କୋ ପ୍ରାଇମ୍ ନମ୍ବର ସେଟ୍, 2 35 ଗୋଟେ କୋ ପ୍ରାଇମ୍ ନମ୍ବର ସେଟ୍, 14 ଆଉ 5 ଗୋଟେ କୋ ପ୍ରାଇମ୍ ନମ୍ବର ସେଟ୍, 10 7 ଗୋଟେ କୋ ପ୍ରାଇମ୍ ନମ୍ବର। ତ ଚାରିଟା ସେଟ୍ ଆମକୁ ଏମିତି ମିଳିଲା, ଚାରିଟା ସେଟ୍ ଆମକୁ ଏମିତି ମିଳିଲା, ଚାରିଟା କୋ ପ୍ରାଇମ୍ ନମ୍ବରର ପେୟାର ମିଳିଲା, ଯାହାଦ୍ୱାରା ଆମେ ଏଠି ଏକ୍ସ ୱାଇର ଭ୍ୟାଲୁ ପକେଇଲେ ଏ ଟୋଟାଲ ନମ୍ବରଟାକୁ ସେ ଡିଭାଇଡ଼ କରିପାରିବ। ତ ଅପସନ୍ ସି ହେଲା ରାଇଟ୍ ଆନ୍ସର, 4। କ୍ଲିୟର ହେଇଗଲା? ଏଠି ଆମେ ଚାରିଟା ଆମକୁ ଏମିତି ନମ୍ବର ମିଳିଲା, ଚାରିଟା ଏମିତି ପେୟାର ମିଳିଲା କୋ ପ୍ରାଇମ୍ ନମ୍ବର୍ସ ମାନଙ୍କର, ଯାହାର ଭ୍ୟାଲୁ ପୁଟ୍ କଲେ ଆମେ ଏଠି ଆନ୍ସରଟି ପାଇଯାଉଛେ। କ୍ଲିୟର ହେଇଗଲା ଆପଣମାନେ? ନମ୍ବରଟି ଆମେ ଫର୍ମ କରିପାରିବା। କ୍ଲିୟର ହେଲେ ଫ୍ରେଣ୍ଡସ୍ ଆପଣମାନେ? ବଢ଼ିଆ କ୍ୱେଶ୍ଚିନ୍ଟା ଏଟା ଥିଲା, ନମ୍ବର 1 କ୍ୱେଶ୍ଚିନ୍ଟା ଥିଲା। ଯେମିତି ଆମେ ପ୍ଲସ୍ ମାଇନସ୍ର କରିଥିଲେ, ସେମିତି ଏଠି ଆମେ ମଲ୍ଟିପ୍ଲିକେସନ୍ କଲେ। ନେକ୍ସଟ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଥିରେ ଦେଖନ୍ତୁ ରେସିଓ ଟାଇପ୍ର ଏଠି କ୍ୱେଶ୍ଚିନ୍ଟା ମୁଁ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା the HCF of and LCM of two numbers, HCF ଆଉ LCM of two numbers are 48 and 720। ଗୋଟେ ଦେଲା HCF ଆଉ LCM of two numbers କେତେ ନା ଗୋଟେ ହେଲା 48 ଆଉ ଗୋଟେ ହେଲା ଆପଣଙ୍କର 720। ପଚାରିଲା କ'ଣ ନା the ratio of two numbers, ratio of the two numbers ହେଉଛି 3:5। ତ ଫ୍ରେଣ୍ଡସ୍, HCF ଦେଲା 48, ନମ୍ବର୍ସ ମାନେ କ'ଣ ହେଇଥିବେ ତାହେଲେ ନା 48 ଏକ୍ସ ଆଉ ଗୋଟେ ହେଇଥିବ କେତେ? 48 ୱାଇ। ଆପଣମାନଙ୍କୁ ସମସ୍ତେ ଅଲରେଡ଼ି ମୁଁ ବୁଝେଇ ଦେଇଛି। ଯଦି HCF ଦେଲା 48, ମାନେ ନମ୍ବର ଦୁଇଟା ଯାକ 48 ଏକ୍ସ ଆଉ 48 ୱାଇ ହେଇଥିବେ। ସିଏ ଏଠି ଅଲରେଡ଼ି କ୍ୱେଶ୍ଚିନ୍ ଦେଲା ଯେ ratio of two numbers is 3:5।
ତ 48 ଏକ୍ସ ଆଉ 48 ୱାଇର ଯଦି ଆମେ ରେସିଓ ନେଉଛେ, ସେଇଟା ହେଇଯାଉଛି କେତେ ଆପଣଙ୍କର ନା 3:5 ଏଠି ହେଇଯାଉଛି। ସେ ସେଇ କଥା ଏଠି ବୁଝେଇଲା ନା, ratio of the two number is କେତେ ନା 3:5। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି 48 ତ କଟିଗଲା, ଏଠି ଦୁଇଟା 48 କଟିଯିବ। ତ ଏକ୍ସ ୱାଇର ଭ୍ୟାଲୁ ହେଲା ଆପଣଙ୍କ 3:5। ତ ଏକ୍ସ ୱାଇର ଯଦି ଭ୍ୟାଲୁ 3 ଟୁ, ଆମେ ଏକ୍ସ ଜାଗାରେ କେତେ ପକେଇବା ତାହେଲେ? ଏକ୍ସର ଭ୍ୟାଲୁ ହେଉଛି 3 ଆଉ ୱାଇର ଭ୍ୟାଲୁ ହେଉଛି 5, ହଁ ନା ନାହିଁ? ଏକ୍ସର ଭ୍ୟାଲୁ ହେଉଛି 3 ଆଉ ୱାଇର ଭ୍ୟାଲୁ ହେଉଛି କେତେ? 5। କାରଣ x by y is equal to 3 by 5, ମାନେ ଏକ୍ସର ଭ୍ୟାଲୁ ହେଲା 3 ଆଉ ୱାଇର ଭ୍ୟାଲୁ ହେଉଛି 5। ଏତିକି ଆପଣ କ୍ଲିୟର ହେଲେ? ତ ଆମେ ଏକ୍ସ ଜାଗାରେ ଯଦି 3 ପକେଇଦେବା, ତ ଏଇଟା ହେଲା ଆପଣଙ୍କର 48 ଇଣ୍ଟୁ 3 ର ରେସିଓ କେତେ ରହିବ ଆପଣଙ୍କର ଏଠି? 48 ଇଣ୍ଟୁ ୱାଇ, 48 ଇଣ୍ଟୁ 5। କ୍ଲିୟର ହେଲେ? ୱାଇ ଜାଗାରେ ଆମେ ଏଠି 5 ପକେଇଲେ, ଏକ୍ସ ଜାଗାରେ ଏଠି ଆମେ ପକେଇଦେଲେ, ୱାଇ ଜାଗାରେ ଆମେ ପକେଇଦେଲେ ଏଠି କେତେ ନା 5 ପକେଇଦେଲେ, ଏକ୍ସ ଜାଗାରେ ପକେଇଦେଲେ 3। ତ 48 ଇଣ୍ଟୁ 3, 48 ଇଣ୍ଟୁ 5। ତ ସିମ୍ପଲି ଆମେ ଏଠି କ'ଣ ଦେଖୁଛେ ନା ପଚାରିଲେ ଏଠି କ'ଣ? Find the larger number. Larger number ହେଲା ଇ ଦୁଇଟା ଯାକ ନମ୍ବର ନା, ଇଏ ଗୋଟେ ନମ୍ବର, ଇଏ ଗୋଟେ ନମ୍ବର। ତ ଲାର୍ଜର ନମ୍ବର କିଏ ହେବ? 48କୁ 3 ଦ୍ୱାରା ମଲ୍ଟିପ୍ଲାଏ କଲେ ନା 48କୁ 5 ଦ୍ୱାରା ମଲ୍ଟିପ୍ଲାଏ କଲେ? ଓବିୟସଲି ଏଇଟା। ତ 48 ପଞ୍ଚା ହେଲା 240। ତ ଅପସନ୍ ସି ହେଲା ରାଇଟ୍ ଆନ୍ସର। ମିଳିଗଲା ସାଙ୍ଗେ ସାଙ୍ଗେ ଆନ୍ସରଟି। କେମିତି ଆପଣ କରିଦେଲେ? Find the larger number. Larger number ମାନେ କୋଉଟା? ଯୋଉଟା HCF ରେ ଯୋଉଟା ବଡ଼ ନମ୍ବରଟା ସହିତ ମଲ୍ଟିପ୍ଲାଏ ହେଇଥିବ ନା କି ଛୋଟ ନମ୍ବର? ବଡ଼ ନମ୍ବର ସହିତ। ତ 48 ଇଣ୍ଟୁ 5 ହେଲା ବଡ଼ ନମ୍ବର। ତ 48 ଇଣ୍ଟୁ 5 ହେଲା 240। ତ ଅପସନ୍ ବି ହେଲା, ଅପସନ୍ ସି ହେଲା ରାଇଟ୍ ଆନ୍ସର ହେଲା। ଲାର୍ଜର ନମ୍ବର ସେ ପଚାରିଥିଲା, ଫାଇଣ୍ଡ ଦ ଲାର୍ଜର ନମ୍ବର। ତ ଏଠି LCM ଟାର କିଛି ଦରକାର ଏଠି ପଡ଼ିଲା ନାହିଁ। ବୁଝିହେଲା? ଏମିତି ମେଥଡ଼ରେ ଆପଣ ସର୍ଟ ଟ୍ରିକ୍ସରେ ୟୁଜ୍, ଇଏ ହେଲା ସର୍ଟ ଟ୍ରିକ୍ସ। ସମସ୍ତେ ପଚାର, ସାର୍, ସର୍ଟ ଟ୍ରିକ୍ସ କୁଆଡ଼େ ଆସିଲା, ସର୍ଟ ଟ୍ରିକ୍ସ କେମିତି କରୁଛନ୍ତି ଆପଣମାନେ? ବାସ୍, ଏଇ ଯେଉଁ ମେଥଡ଼ ଆପଣଙ୍କୁ କହିଦେଉଛି, ଇଏ ହେଲା ସର୍ଟ ଟ୍ରିକ୍ସ। ଏମିତି ଆପଣମାନେ ଦେଖନ୍ତୁ, ସବୁ କ୍ୱେଶ୍ଚନକୁ 10 ସେକେଣ୍ଡ ଭିତରେ କରିଦେବେ। 10 ସେକେଣ୍ଡରେ ଆପଣଙ୍କୁ ଆନ୍ସର କରିବାକୁ ଲାଗିବ ଫ୍ରେଣ୍ଡସ୍, ଅଧିକ ସମୟ ଲାଗିବ ନାହିଁ। ବଢ଼ିଆ ବଢ଼ିଆ କ୍ୱେଶ୍ଚନ ଗୁଡ଼ା ଫ୍ରେଣ୍ଡସ୍, ମସ୍ତ କ୍ୱେଶ୍ଚନ ଗୁଡ଼ା ଆପଣଙ୍କ ସହିତ ପ୍ରାକ୍ଟିସ୍ କଲି। ଏ ସେସନଟି ଅଲରେଡ଼ି ବହୁତ ବଡ଼ ହେଇଗଲାଣି, ଅଲରେଡ଼ି କ୍ଲାସଟି ବହୁତ ଲେନ୍ଦି ହେଇଗଲାଣି। ଆପଣମାନଙ୍କର କନସେପ୍ଟ ଯାହା ଥିଲା ଆଶା ରଖୁଛି କ୍ଲିୟର କରିଦେଇଥିବି, ସବୁକିଛି ଆପଣଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ। ବର୍ତ୍ତମାନ କ୍ଲାସ୍ ଆମେ ଓଭର କରିବା, କାରଣ ଅଲରେଡ଼ି ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ କନସେପ୍ଟ ସବୁ ଗସାଗୁର କ୍ଲିୟର ହେଇଗଲା। ଆପଣମାନଙ୍କ ପାଖରେ ଆଉ କୌଣସି ପ୍ରକାର କନସେପ୍ଟ ଆଉ କିଛି କନସେପ୍ଟ ଆପଣଙ୍କ ପାଖରେ ସେମିତି ନାହିଁ। ଯଦି କିଛି ନୂଆ କନସେପ୍ଟ ଆସେ, ଦେନ୍ ଆପଣଙ୍କୁ ମୁଁ ଏକ୍ସଟ୍ରା କ୍ଲାସ୍ କରି ସବୁ ବୁଝେଇଦେବି। ଜମା ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ପଢ଼ନ୍ତୁ, ମନ ଦେଇକି ପଢ଼ନ୍ତୁ। ଯିଏ ଏଥିରୁ ନ ବୁଝିପାରିଲେ ଟେଲିଗ୍ରାମ ଚ୍ୟାନେଲରେ କମେଣ୍ଟ କରିକି ମୋତେ କୁହନ୍ତୁ, ୟୁଟ୍ୟୁବରେ ବି କମେଣ୍ଟ କରିକି ଜଣାନ୍ତୁ, ସାର୍ ଏଇଟା ବୁଝିହେଲାନି। ଏବଂ ଭାଇ, ୟୁଟ୍ୟୁବରେ ତ ଆପଣଙ୍କୁ ଏକ୍ସପ୍ଲେନେସନ୍ ମିଳିବନି, ମିଳିପାରିବନି ଠିକ୍ସେ, କାରଣ ୟୁଟ୍ୟୁବରେ ଆପଣଙ୍କୁ ଯଦି ବି ପିକ୍ଚର ଆଡ଼୍ କରି ଦିଆକୁ ପଡ଼େ, ତ ୟୁଟ୍ୟୁବରେ ସେମିତି ସିଷ୍ଟମ୍ ନାହିଁ। ତ ସେଥିପାଇଁ କହୁଛି, ଆପଣଙ୍କର ମ୍ୟାଥମେଟିକ୍ସ ଡାଉଟ୍ ପାଇଁ ଭାଇ ଆପଣମାନେ ଟେଲିଗ୍ରାମରେ ଜଏନ୍ କର। ଟେଲିଗ୍ରାମ ଅଲରେଡ଼ି ଲିଙ୍କରେ ଦିଆଯାଇଛି, ରେଣ୍ଡରିଂ ନଲେଜରେ ଯେଉଁଟା ରହିଛି ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ ଯେଉଁଟା ରହୁଛି, ତଳେ ଲେଖା ହେଇଛି OPSC ASO aspirant. ସେ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ସମସ୍ତେ ଜଏନ୍ କରନ୍ତୁ। ସେଇଟା ଆପଣମାନେ ନିଜର ପର୍ସନାଲ ଡାଉଟ୍ ସବୁକିଛି କ୍ଲିୟର କରିପାରିବେ। ବହୁତ ସାରା ପିଲା କ୍ଲିୟର କରୁଛନ୍ତି, ଆପଣମାନେ ବି କରିପାରିବେ। ବୁଝିହେଲା? ତ ଚାଲ ଭାଇ, ଏ କ୍ଲାସଟା ଆମେ ଏଇଠି ଏଣ୍ଡ କରିବା। ତା ପୂର୍ବରୁ ସବୁ କ୍ଲାସର ଏଣ୍ଡକୁ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ଦିଏ, ଏ କ୍ଲାସର ଏଣ୍ଡକୁ ମଧ୍ୟ କ୍ୱେଶ୍ଚିନ୍ ଦେଇଛି। ସମସ୍ତେ କ୍ୱେଶ୍ଚିନ୍ଟା ସମସ୍ତେ ଲେଖ। Find out the largest number of four digits which divided by 15, 18, 21 and 24 respectively. Leave the remainder 11, 14, 17 and 20. ଚାରିଟା ନମ୍ବରକୁ ଆମେ ଡିଭାଇଡ୍ କରୁଛେ, 15, 18, 21, 24କୁ ଯଦି ଗୋଟେ ବଡ଼ ନମ୍ବର ଦ୍ୱାରା ଡିଭାଇଡ୍ କରିଦେଉଛେ, ତ ବଡ଼ ନମ୍ବରକୁ ଯଦି ଡିଭାଇଡ୍ କରୁଛେ, ସବୁଥିରେ ରିମାଇଣ୍ଡର ଏତିକି ଲେଖେ ବଳି ପଡ଼ୁଛି। ତ ସିମ୍ପଲି ଆମେ ଏଠି କାଢ଼ିବା ଯେ ଆନ୍ସର ଭିତରୁ ଆନ୍ସରଟି କୋଉଟା ରହୁଛି, ସେ ନମ୍ବରଟି କ'ଣ ରହୁଛି, ସେ ଲାର୍ଜେଷ୍ଟ ନମ୍ବରଟି କିଏ ରହୁଛି, ଯାହାକୁ ଆମେ ଏଇ 15, 18, 21 ଆଉ 24ରେ ଡିଭାଇଡ୍ କଲେ ଯଥାକ୍ରମେ 11, 14, 17 ଆଉ 20 ଲସାଗୁ, ସରି, ଭାଗଶେଷ ବଳି ପଡ଼ୁଛି। ତ ସିମ୍ପଲି ୟାଙ୍କ ଭିତରୁ ଆନ୍ସରଟି ଆପଣମାନେ ଚୁଜ୍ କରିକି ସମସ୍ତେ କମେଣ୍ଟ କରିବେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ୟାର ଯେଉଁମାନେ ଆନ୍ସରଟି କରିପାରୁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ସିମ୍ପଲି ୟାକୁ ଆନ୍ସରଟି କରିକିରି ଖାତାରେ ଫଟୋ ଛାଡ଼। ସମସ୍ତେ, ସବୁ ପିଲା ଏ କ୍ୱେଶ୍ଚିନ୍ ଆନ୍ସର କରିକି ଟେଲିଗ୍ରାମ ଚ୍ୟାନେଲରେ ଫଟୋ ଛାଡ଼। ଏବଂ ଯେଉଁମାନେ ଆନ୍ସର କରିପାରୁଛ ସମସ୍ତେ ୟୁଟ୍ୟୁବରେ, ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇନାହାନ୍ତି ସେମାନେ ୟୁଟ୍ୟୁବରେ ଏଥିରେ ଜଏନ୍ କରିକି ସେମାନେ କମେଣ୍ଟ ସେକ୍ସନରେ କରନ୍ତୁ। ନହେଲେ ଯେଉଁମାନେ ସବୁ ଟେଲିଗ୍ରାମରେ ଅଛ, ସେମାନେ ସମସ୍ତେ ଆନ୍ସର କରିକି ମୋତେ ସ୍କ୍ରିନ୍, ସମସ୍ତେ ଆନ୍ସର କରିକି ଫଟୋ ଉଠେଇକି ଦିଅ ଗ୍ରୁପରେ। ବୁଝିଲା ଫ୍ରେଣ୍ଡସ୍? ତ ଆଶା କରୁଛି ବଢ଼ିଆ ସେ କ୍ଲାସଟି ଆମର ସବୁ ବୁଝିପାରିଥିବେ। ଚାଲନ୍ତୁ, ନେକ୍ସଟ କ୍ଲାସରେ ଆମେ କିଛି ପ୍ରିଭିୟସ୍ କ୍ୱେଶ୍ଚିନ୍ ଗୁଡ଼ା କରିବା, ଯେଉଁଗୁଡ଼ାକ ASO ଏକ୍ଜାମରେ ପଡ଼ିଛି। ଓକେ, ସେ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ନେକ୍ସଟ କ୍ଲାସରେ କରିବା। ଅଲରେଡ଼ି କ୍ଲାସ୍ ବହୁତ ଲେନ୍ଦି ହେଇଗଲାଣି। ଚାଲନ୍ତୁ, ବାଏ ବାଏ, ସେ କ୍ଲାସରେ ଆମେ ଦେଖା ହେବା।